Hello everyone, welcome to my YouTube channel. ମୁଁ ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନଙ୍କର ଫେଭରେଟ୍ ଅର୍ପିତା ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ଜିନିଷ ଦେଖୁଛନ୍ତି, ଯାହା କିଛି ଆପଣଙ୍କର ସ୍କ୍ରିନ୍ର ତଳ ଭାଗରେ ଲେଖା ହେଇଛି, ଏଇତିକ ଜିନିଷ ଆଜିର କ୍ଲାସ୍ରେ ଆମେ କଭର୍ କରିବାକୁ ଯାଉଛେ। ଏଇଟା ହେଉଛି ଆମର ପେଡ଼ାଗୋଜି ମାରାଥନ୍ କ୍ଲାସ୍ ନମ୍ବର 1, ଯେଉଁଥିରେ ଆମେ ସ୍କ୍ରିନ୍ରେ ଦିଆଯାଇଥିବା ଟପିକ୍ ଗୁଡ଼ାକ କଭର୍ କରୁଛେ। ସୋ କେହି ବି କ୍ଲାସ୍ଟିକୁ ମିସ୍ କରିବେନି, ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋର ଅଦର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ଥିଓରି କ୍ଲାସେସ୍ ଯେଉଁଗୁଡ଼ାକ ମୁଁ କରିଛି ପୁରା ସିରିଜ୍ରେ, ଯଦି ସେଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ ଅଛି। ମୋର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ ଅଛି। ଆପଣ ତା ଥ୍ରୁରେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଏଇ ଯେଉଁ ନୋଟ୍ସ ଦେଖିକି ଆମେମାନେ ପଢ଼ୁଛେ, ସେଇ ମ୍ୟାଟେରିଆଲଟିକୁ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ପେଡ଼ାଗୋଜି ହ୍ୟାଣ୍ଡବୁକ୍ଟାକୁ ଯଦି ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ ମୋର ଟେଲିଗ୍ରାମ ଜରିଆରେ ବା ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିବେ। କେହି ଅଦର କ୍ୱେରିଜ୍ ପାଇଁକି କି ଗସିପ୍ କରିବା ପାଇଁକି ମେସେଜ୍ ନ କରିବାକୁ ମୁଁ ଆପଣମାନଙ୍କୁ କହୁଛି। ସୋ ଷ୍ଟାର୍ଟ କରିବା, ଆଉ ଡେରି କାହିଁ କରିବା? କଗ୍ନିସନ୍ ମାନେ କ'ଣ? କଗ୍ନିସନ୍ କ'ଣ? The word cognition is derived from the Latin word cognoscere, which means to know or to recognize or to conceptualize. Cognition ମାନେ, cognition wordଟା କୋଉଠୁ ଆସିଛି ନା cognitive word ସାଙ୍ଗରେ ଏଇଟା associated. Cognitive ମାନେ କ'ଣ? ମେଣ୍ଟାଲ, ମାନେ ମୁଣ୍ଡ ସାଙ୍ଗରେ ରିଲେଟେଡ୍ ତ, ହେଡ୍ ସାଙ୍ଗରେ ବା ବୁଦ୍ଧି ସାଙ୍ଗରେ। ତ ସେଇଆ ହିଁ କହିଛି ଯେ ଏଇଟା ଗୋଟେ ଲାଟିନ୍ ୱାର୍ଡ଼ କଗ୍ନିସରରୁ ଆସିଛି, ଯାହାର ଅର୍ଥ ହେଉଛି କିଛି ଜାଣିବା ବା କିଛି ମନେ ପକାଇବା ବା କିଛି କନସେପ୍ଟ ମାନେ କନସେପ୍ଚୁଆଲାଇଜ୍ କରିବା ବା କିଛି କନସେପ୍ଟ ଫର୍ମ କରିବା। Cognition is the mental process of action of acquiring knowledge and understanding through thought, experience and senses. କଗ୍ନିସନଟା କ'ଣ? କଗ୍ନିସନ୍ ହେଉଛି ଗୋଟେ ମେଣ୍ଟାଲ ପ୍ରୋସେସ୍ ଅର୍ ଗୋଟେ ମେଣ୍ଟାଲ ଆକ୍ସନ୍, ଯାହାଦ୍ୱାରା ଆମେ କ'ଣ କରୁ? ନଲେଜ ଆକ୍ୱାୟାର କରୁ ବା କିଛି ଜିନିଷ ଅଣ୍ଡରଷ୍ଟାଣ୍ଡ କରୁ ବା କିଛି ଆମେ କ'ଣ କରୁ ନା ଥଟ୍ ଫର୍ମ କରୁ ବା କିଛି ଏକ୍ସପିରିଏନ୍ସ ନେଉ ଆଉ କିଛି ଜିନିଷକୁ ସେନ୍ସ କରିପାରୁ। ଠିକ୍ ଅଛି। ଦେନ୍ ଆସିବା, ଦେଖିବା, ଆମେ ପଢ଼ିବା କଗ୍ନିଟିଭ୍ ଡେଭଲପମେଣ୍ଟ ବିଷୟରେ। Cognitive development is the acquisition of ability to think, reason and problem solving. Cognitive development ମାନେ କ'ଣ? ନଲେଜ ଆକ୍ୱିଜିସନ୍ କରିବ ବା ନିଜର ଥିଙ୍କିଂ ସ୍କିଲ୍ର ଡେଭଲପମେଣ୍ଟ କରିବ, ରିଜନିଂ କରିପାରିବ ବା ପ୍ରୋବ୍ଲେମ୍ ସଲଭିଂ କରିପାରିବ। ମାନେ କଗ୍ନିଟିଭ୍ ମାନେ କ'ଣ? ତୁମେ ଜାଣିଛ, କଗ୍ନିଟିଭ୍ର ଗୋଟେ ଅଲ୍ଟରନେଟିଭ୍ ୱାର୍ଡ଼ ବା ସିନୋନିମ୍ ହେଉଛି କ'ଣ ନା ମେଣ୍ଟାଲ ପ୍ରୋସେସ୍। ଠିକ୍ ଅଛି। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ମେଣ୍ଟାଲ ଡେଭଲପମେଣ୍ଟ। ଯେଉଁ ଲୋକର ବୁଦ୍ଧିର ବିକାଶ ହେବ ବା ବୌଦ୍ଧିକ ବିକାଶ ହେବ, ସେ ଲୋକଟାର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ବା ଚିନ୍ତାଧାରା ବଦଳିବ। ସେ ରିଜନିଂ କରିପାରିବ, ମାନେ ତର୍କ ଦେଇପାରିବ, ସେ କାହିଁକି ଏଇଆ କରୁଛି ତାର ତର୍କ ଦେଇପାରିବ ଆଉ ସେ ଯେକୌଣସି ସମସ୍ୟାର ସମାଧାନ କରିପାରିବ। ୟା ବାଦ ମଧ୍ୟ ଆହୁରି ଅନେକ ଜିନିଷ କରିପାରିବ, ଆଟେନସନ୍ ରଖିବା, ପରସେପସନ୍ କରିବା, ଏମିତି ଅନେକ ଜିନିଷ ସେ କରିପାରିବ। କିନ୍ତୁ କଗ୍ନିଟିଭ୍ ଡେଭଲପମେଣ୍ଟର ଏଗୁଡ଼ାକ ହେଉଛି କ'ଣ ନା ମୂଳ ଜିନିଷ। ଦେନ୍ ଦେଖିବା ଆମେ, cognitive development is a gradual and orderly changes by which mental process become more complex. Cognitive ଡେଭଲପମେଣ୍ଟଟା କ'ଣ ନା ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍, ଯେଉଁଟାକି ଅର୍ଡ଼ରଲି ଚେଞ୍ଜ ହୁଏ ଆଉ ଯାହାଦ୍ୱାରା ମେଣ୍ଟାଲ ପ୍ରୋସେସ୍ କ'ଣ ହୁଏ ନା ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯାଏ। ମାନେ କ'ଣ? ତମେ 2 ବର୍ଷ ବେଳକୁ ଯେମିତି ଚିନ୍ତା କରୁଥିଲ, 20 ବର୍ଷର ହେଲା ବେଳକୁ ସେମିତି ଚିନ୍ତା କରିବ ନାହିଁ। ତୁମର କ'ଣ ହେବ ନା ଗ୍ରାଜୁଆଲି ତୁମର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆମେ ଏଇଟା ପଢ଼ିଛେ, ଯେତେବେଳେ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ପଢ଼ିଛେ, କ୍ଲାସ୍ 1 ଭିଡ଼ିଓରେ ଏଇଟା ଡିସ୍କସ୍ ହେଇଛି ଯେ ଗ୍ରାଜୁଆଲ୍ ପ୍ରୋସେସ୍ ମାନେ କ'ଣ ଆଉ ଅର୍ଡ଼ରଲି ପ୍ରୋସେସ୍ ମାନେ କ'ଣ। ପର୍ଯ୍ୟାୟକ୍ରମରେ ଏଇଟା ହେଇଥାଏ ଡେଭଲପମେଣ୍ଟ। 2 ବର୍ଷ ପରେ ତୁମକୁ ଯେତେବେଳେ 2 ବର୍ଷ ହେଇଛି, ତୁମର ଚିନ୍ତାଧାରାର ବିକାଶ ଏକାଥରେ ଏମିତି ହେବନି, ଆଡଲ୍ଟଟେ ଭଳିଆ ତୁମେ ଚିନ୍ତା କରିପାରିବନି। ମାନେ ଡାଇରେକ୍ଟ ତୁମେ ଇନଫ୍ୟାନ୍ସି ଷ୍ଟେଜ୍ରେ ଯଦି ଅଛ, ଇନଫ୍ୟାନ୍ସି ଷ୍ଟେଜ୍ରୁ ତୁମର ଚିନ୍ତାଧାରା ଏକାଥରେ ଆଡଲ୍ଟ ଷ୍ଟେଜ୍କୁ ସିଫ୍ଟ କରିପାରିବନି, ଅର୍ଡ଼ରଲି ଯିବ। ମାନେ ଫାର୍ଷ୍ଟ ଧର ଇନଫ୍ୟାନ୍ସି, ଦେନ୍ ଆସିଲା ତୁମର ଚାଇଲ୍ଡହୁଡ଼, ଦେନ୍ ଆସିଲା ତୁମର ଆଡୋଲୋସେନ୍ସ, ଦେନ୍ ଆସିବ ତୁମର ଆଡଲ୍ଟହୁଡ଼। ଏମିତି ଭାବରେ ତୁମର କ'ଣ ହେବ ନା ଅର୍ଡ଼ରରେ ତୁମର ଚେଞ୍ଜେସ୍ ଆସିବ ଆଉ ଧୀରେ ଧୀରେ ତୁମର ଚିନ୍ତାଧାରା ସରଳରୁ ଜଟିଳତା ଆଡ଼କୁ କ'ଣ କରିବ ନା ଅଗ୍ରସର ହେବ। ଦେନ୍ ଦେଖିବା ଆମର ଜିନ୍ ପିଆଜେ ଆଣ୍ଡ his theory ହେଲା। ଜିନ୍ ପିଆଜେ କିଏ? ଜିନ୍ ପିଆଜେ ହେଉଛନ୍ତି ଇଏ, ଯାହାଙ୍କ ଫଟୋ ତୁମେ ଦେଖୁଛ ଇଏ। ଠିକ୍ ଅଛି। ଇଏ କ'ଣ ନା ଇଏ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ବିଷୟରେ ଥିଓରି ଦେଇଥିଲେ। ଜିନ୍ ପିଆଜେଙ୍କ ବିଷୟରେ କିଛି ପର୍ସନାଲ ମାନେ ଇନଫର୍ମେସନ୍ ଅଛି, ଯେଉଁଗୁଡ଼ାକ ମୁଁ ତୁମକୁ ଦେଇଦେବାକୁ ଚାହିଁବି। ଏଇଟା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ରୁ ହିଁ, ଆଉ ଏମିତି କିଛି କିଛି ହ୍ୟାଣ୍ଡ ରିଟେନ୍ ନୋଟ୍ର ମୋର ଝଲକ ତୁମେ ଏଇଥିରୁ ଦେଖିବାକୁ ପାଇବ, because ତୁମେ ମାନେ ଯେଉଁମାନେ ବି ପ୍ରିଭିୟସଲି କେବେ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ଟା ନେଇଥିବ, ପରଚେସ୍ କରିଥିବ, ପଢ଼ିଥିବ, ସେମାନେ ଜାଣିଥିବ ଯେ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରିପେୟାର କରେ ଫର୍ B.Ed ସେମିଷ୍ଟର୍ସ ଆଣ୍ଡ ତୁମର ଯେଉଁ ରହିଛି ଆମର ଏଜୁକେସନ୍ ଅନର୍ସ, ଏଇସବୁ ପାଇଁକି।
ସୋ ଯେଉଁମାନେ ନେଇଥିବ ଜାଣିଥିବ, ଏଇଟା ଜିନ୍ ପିଆଜେଙ୍କର। ଜିନ୍ ପିଆଜେ ଥିଲେ ଜଣେ ସୁଇସ୍ ସାଇକୋଲୋଜିଷ୍ଟ ବା ତାଙ୍କ ଘର ଥିଲା ସୁଇଜରଲ୍ୟାଣ୍ଡରେ। ସେ ଜେନେଟିକ୍ ଏପିଷ୍ଟେମୋଲୋଜିର ଥିଓରି ଦେଇଥିଲେ। ସେ ଜଣେ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ, ମାନେ ସେ କହୁଥିଲେ ଯେ ପିଲା ନିଜର ଜ୍ଞାନକୁ ନିଜେ ସଂଗଠିତ କରେ, ତମେ ଇନଫର୍ମର ହେଇକି ପିଲାକୁ ଇନଫର୍ମେସନ୍ ଭଳିଆ ଜ୍ଞାନ ଦେଇଦେବା ଦରକାର ନାହିଁ। ଦେନ୍ ସେ ଜଣେ କଗ୍ନିଟିଭିଷ୍ଟ ଥିଲେ, ମାନେ ସେ ମେଣ୍ଟାଲ ପ୍ରୋସେସ୍ ବା ମେଣ୍ଟାଲ ଡେଭଲପମେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ଦେନ୍ କ'ଣ ହେଲା ନା ସେ କିଛି ଫ୍ୟାକ୍ଟର ବିଷୟରେ କହିଥିଲେ ଯେଉଁଗୁଡ଼ାକି ପିଲାର ଲର୍ଣ୍ଣିଂକୁ ବା ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟକୁ ଆଫେକ୍ଟ କରେ। ସେଗୁଡ଼ା କ'ଣ? ଫାର୍ଷ୍ଟ ହେଲା ପିଲାର ଏକ୍ସପେରିଏନ୍ସ। ପିଲାର ଏକ୍ସପେରିଏନ୍ସ ଯେତେ ଅଧିକା, ପିଲାଟା ଯେତେ ଏକ୍ସପେରିଏନ୍ସଡ ହେବ, ସେତେ ତାର ବ୍ରେନ୍ର ଡେଭଲପମେଣ୍ଟ ବା ମେଣ୍ଟାଲ ଡେଭଲପମେଣ୍ଟ ହେଇପାରିବ। ଦେନ୍ ଆସିଲା ମ୍ୟାଚୁରେସନ୍। ମ୍ୟାଚୁରେସନ୍ ସାଙ୍ଗରେ ମେଣ୍ଟାଲ ଡେଭଲପମେଣ୍ଟର ସମ୍ପର୍କ ଅଛି ବୋଲି ସେ କହୁଥିଲେ। ସୋସିଆଲ ଇଣ୍ଟରାକ୍ସନ୍, ଦୋ ସୋସିଆଲ ଇଣ୍ଟରାକ୍ସନ୍ ବିଷୟରେ ଏତେ ବେଶୀ କଥା କିଛି ସେ କହିନାହାନ୍ତି, ତଥାପି ସେ କହୁଥିଲେ ଯେ ସୋସିଆଲ ଇଣ୍ଟରାକ୍ସନ୍ର ମଧ୍ୟ ବ୍ରେନ୍ ଡେଭଲପମେଣ୍ଟ ସାଙ୍ଗରେ କ'ଣ ଅଛି ନା ସମ୍ପର୍କ ଅଛି। ଦେନ୍ ଆସିଲା ଇକ୍ୱିଲିବ୍ରିୟମ୍, ମାନେ ପିଲାଟା ଯେତେବେଳେ କୌଣସି ପୁରୁଣା ଜ୍ଞାନ ସାଙ୍ଗରେ କିଛି ନୂଆ ଜ୍ଞାନକୁ ଯୋଡ଼େ, ସେତେବେଳେ ଇକ୍ୱିଲିବ୍ରିୟମ୍ ଫର୍ମ ହୁଏ। ଯଦି ଇକ୍ୱିଲିବ୍ରିୟମ୍ ଫର୍ମ ହେଲା, ତାହେଲେ ପିଲାଟା କ'ଣ କରେ ନା ସେ ଜ୍ଞାନଟାକୁ ଆକୋମୋଡେଟ୍ କରିପାରେ ବା ସେ ଜ୍ଞାନଟାକୁ କ'ଣ କରିପାରେ ନା ଆସିମିଲେଟ୍ କରିପାରେ, ଆକୋମୋଡେଟ୍ କରିପାରେ ବା ଆଡପ୍ଟ କରିପାରେ ତୁମେ କହିପାରିବ। ଠିକ୍ ଅଛି। ସୋ ସେଇଭଳିଆ କ'ଣ ହୁଏ ନା ଇକ୍ୱିଲିବ୍ରିୟମ୍ ଫର୍ମ ହେବା ନିହାତି ଦରକାର। ଯଦି ପ୍ରିଭିୟସ୍ ଜ୍ଞାନ ସାଙ୍ଗରେ ତାର ନୂଆ ଜ୍ଞାନଟା ମ୍ୟାଚ୍ କରୁନି, ତାହେଲେ ସେଠି ଡିସଇକ୍ୱିଲିବ୍ରିୟମ୍ ଫର୍ମ ହୁଏ। ତ ଏତିକି ଜିନିଷ ତୁମେ ମନେ ରଖ ବର୍ତ୍ତମାନ ପାଇଁ। ଦେନ୍ ପିଆଜେ କହୁଥିଲେ ଯେ ପ୍ରଥମେ ପିଲାଟାର ମେଣ୍ଟାଲ ଡେଭଲପମେଣ୍ଟ ହୁଏ ନା, ମାନେ ଫାଷ୍ଟ ପିଲାଟାର ଥଟ୍ର ଡେଭଲପମେଣ୍ଟ ଆସେ, ଦେନ୍ ପିଲାଟାର ସେଥିରୁ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ। ଠିକ୍ ଅଛି। ତାପରେ ପିଆଜେ କହୁଥିଲେ ଫାଷ୍ଟ ଆସେ ଆମର ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ ଯଦି ଗୋଟେ ପିଲାର ହେଉଛି, ଦେନ୍ ସେ ଲର୍ଣ୍ଣିଂ କରିପାରିବ। ଏଇ ଯାହା ଯାହା ପଢ଼ିଲନି, ଏ ସବୁ ଗୁଡ଼ାକ ହେଉଛି ତୁମର ୱାନ୍ ମାର୍କର କୋଶ୍ଚିନ୍। ପଚାରେ କୋଶ୍ଚିନ୍ କେମିତିଆ ଯେ ଜିନ୍ ପିଆଜେଙ୍କ ହିସାବରେ ଆଗ ଡେଭଲପମେଣ୍ଟ ଆସେ ନା ଆଗ ଲର୍ଣ୍ଣିଂ ଆସେ? ସୋ ତୁମେ ଲେଖିବ ଆଗ ଡେଭଲପମେଣ୍ଟ। ପଚରାଯିବ ଯେ ଜିନ୍ ପିଆଜେଙ୍କ ହିସାବରେ ଆଗ ଥଟ୍ ଆସେ ନା ଆଗ ଲାଙ୍ଗୁଏଜ ଆସେ? ତୁମେ ଲେଖିବ ଆଗ ଥଟ୍ ଆସେ। ଦେନ୍ ପଚାରିବ ଜିନ୍ ପିଆଜେ ଜଣେ କ'ଣ ନଥିଲେ? ସେଠି କନଷ୍ଟ୍ରକ୍ଟିଭିଷ୍ଟ ଦେଇଥିବ, କଗ୍ନିଟିଭିଷ୍ଟ ଦେଇଥିବ, ବିହେଭିୟରିଷ୍ଟ ଦେଇଥିବ, ନନ୍ ଅଫ୍ the above ଦେଇଥିବ। ସୋ କଗ୍ନିଟିଭିଷ୍ଟ ଆଉ କନଷ୍ଟ୍ରକ୍ଟିଭିଷ୍ଟ ତ ଜିନ୍ ପିଆଜେ ଥିଲେ, ତାମାନେ ସେ କ'ଣ ନଥିଲେ? ସେ ବିହେଭିୟରିଷ୍ଟ ନଥିଲେ। ଠିକ୍ ଅଛି। ତାପରେ ସେଠୁ ପଚାରିବ ଯେ କେଉଁ ଫ୍ୟାକ୍ଟରଟା ଜିନ୍ ପିଆଜେଙ୍କ ଦ୍ୱାରା ଦିଆଯାଇ ନଥିଲା? ଏଥିରୁ ତିନିଟା, ଯେକୌଣସି ତିନିଟା ଥିବ, ଆଉ ଗୋଟେ ଅଲଗା ଜିନିଷ କ'ଣ ଥିବ। ସୋ ତୁମେ ସେଇ ହିସାବରେ ଆନ୍ସରଟା ଲେଖିଦେବ। ଦେନ୍ ତାପରେ ସେଠୁ ଜିନ୍ ପିଆଜେ କ'ଣ କରିଥିଲେ ନା କଗ୍ନିଟିଭ୍ ପ୍ରୋସେସ୍ ଚାରିଟା ଦେଇଥିଲେ, ପ୍ଲସ୍ କଗ୍ନିଟିଭ୍ ଷ୍ଟେଜେସ୍ ଚାରିଟା ଦେଇଥିଲେ। ଦେଖ, କ'ଣ କହିଥିଲେ ନା ଜିନ୍ ପିଆଜେ ଗୋଟେ କଥା ଉପରେ ଫୋକସ୍ କରିଥିଲେ, ସୋସିଆଲ ପ୍ଲେ। ୟୁଜୁଆଲି ଆମେ ଯେଉଁଠି ବି ସୋସିଆଲ ୱାର୍ଡ଼ଟା ଥାଏ, ଭାଇଗୋଟ୍ସକି ସେଠି ଲଗାଉ, ତାର ବି ଯଥାର୍ଥ କାରଣ ଅଛି। କିନ୍ତୁ ଜିନ୍ ପିଆଜେ ବି ସୋସିଆଲ ପ୍ଲେ ବିଷୟରେ କହିଛନ୍ତି। ଆଉ ସୋସିଆଲ ପ୍ଲେରେ ସେ କ'ଣ କରିଛନ୍ତି ନା କଗ୍ନିଟିଭ୍ ପ୍ରୋସେସ୍ ବୋଲି ଗୋଟେ ଜିନିଷକୁ କ'ଣ କରିଛନ୍ତି ନା ବେଶୀ ଗୁରୁତ୍ୱାରୋପ କରିଛନ୍ତି ତା ଉପରେ। ଆଉ ସେଠି ଚାରିଟା ଏଲିମେଣ୍ଟକୁ ସ୍ଥାନିତ କରିଛନ୍ତି। ଗୋଟେ ହେଲା ସ୍କେମା, ଗୋଟେ ହେଲା ଆସିମିଲେସନ୍, ଗୋଟେ ହେଲା ଆକୋମୋଡେସନ୍, ଆଉ ଗୋଟେ ହେଲା ଇକ୍ୱିଲିବ୍ରିୟମ୍। ମୁଁ କହିଲି ନା ଆସିମିଲେସନ୍ ଆଉ ଯେଉଁ ଆକୋମୋଡେସନ୍ ଭିତରେ ବିଷୟରେ ଉପରେ ଏ ଦୁଇଟାକୁ ମିଳିତ ଭାବରେ କୁହାଯାଏ ଆଡପ୍ଟେସନ୍। ଠିକ୍ ଅଛି। ପୁଣି ସେ କ'ଣ କରିଛନ୍ତି ନା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି, ଆଉ ସେଥିରେ କଗ୍ନିଟିଭ୍ ଷ୍ଟେଜେସ୍ ଦେଇଛନ୍ତି। ଷ୍ଟେଜେସ୍ ଚାରି ଭାଗରେ ଟୋଟାଲି ବଣ୍ଟା ହେଇଛି। ଗୋଟେ ହେଲା ସେନ୍ସରି ମୋଟର, ମାନେ ଯେଉଁଟା ଇନଫ୍ୟାନ୍ସି ପିରିୟଡ଼ରେ ପିଲାର ଯେଉଁ ବ୍ରେନ୍ ଡେଭଲପମେଣ୍ଟ ହୁଏ, ତାକୁ ପିଆଜେ ନାଁ ଦେଇଛନ୍ତି ସେନ୍ସରି ମୋଟର। ଦେନ୍ ହେଲା ପ୍ରି ଅପରେସନାଲ, ଦେନ୍ ହେଲା କନକ୍ରିଟ୍ ଅପରେସନାଲ, ଦେନ୍ ହେଲା ଫର୍ମାଲ ଅପରେସନାଲ। ଏଇଟା ହେଲା ତୁମର କ'ଣ ନା ଇନଫ୍ୟାନ୍ସି ଟାଇମ୍, ଏଇଟା ହେଲା ତୁମର ଅର୍ଲି ଚାଇଲ୍ଡହୁଡ୍ ଟାଇମ୍, ଏଇଟା ହେଲା ତୁମର ଲେଟର ଚାଇଲ୍ଡହୁଡ୍ ଟାଇମ୍, ଆଉ ଏଇଟା ହେଲା ତୁମର ଆଡୋଲେସେନ୍ସ ଟାଇମ୍। ସୋ ଏବେ ଚାଲ ପୁଣି ଥରେ ଦେଖିବା ଆଗକୁ କ'ଣ କ'ଣ ପିଆଜେ ଲେଖିଛନ୍ତି। A child cognitive development is not just about acquiring knowledge. The child has to develop or construct a mental model of the world. ତ ପିଆଜେ କ'ଣ କହିଛନ୍ତି? କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ଖାଲି ନୁହେଁ ଯେ ସିଏ ଖାଲି ନଲେଜ ଆକ୍ୱାର କରିବା, ମାନେ ସେ ଖାଲି ଘୋଷି ଘାସି ମେମୋରାଇଜ୍ କରିକି ରୋଟ୍ କରିକି ଜିନିଷ ଗୁଡ଼ା ମନେ ରଖିଦେବ, ସେତିକି ନୁହେଁ। ସିଏ ପିଆଜେ କ'ଣ ଥିଲେ? ପିଆଜେ ଦେଖ, ରିଲେଟ୍ କରିକି ପଢ଼, ରିଲେଟ୍ କରିକି ପଢ଼ିଲେ ଆନ୍ସର୍ କେବେ ଭୁଲ ହେବନି। ଦେଖ, ପିଆଜେ କ'ଣ ଥିଲେ? ପିଆଜେ ଜଣେ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ। ତ ପିଆଜେ କ'ଣ କହୁଥିଲେ ନା ପିଲାଟା ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିପାରୁଥିବା ଦରକାର, ଆଉ ସେ ଯାହାଫଳରେ କି ତାର କ'ଣ ହେବ ନା ୱାର୍ଲଡ ବିଷୟରେ ଗୋଟେ ମେଣ୍ଟାଲ ମଡେଲ ଆସିପାରିବ। ଦେନ୍ ହେଲା cognitive development occurs through the interaction of innate capacities or nature and environmental events like nurture, and children pass through the series of stages. So ଆମର ଡେଭଲପମେଣ୍ଟ ଉପରେ ନେଚର ମାନେ ତୁମର ଇନେଟ୍ କାପାବିଲିଟିଜ୍, ମାନେ ତୁମ DNA ଜିନ୍ ବା ହେରିଡ଼ିଟି ଗୁଣ ଗୁଡ଼ାକ ରହିବ ବୋଲି ପିଆଜେ ମାନିଥିଲେ। ଆଉ ସେ କହିଥିଲେ ଯେ ନର୍ଚର ମାନେ ଏନଭାରମେଣ୍ଟାଲ ଇଭେଣ୍ଟ ଯେଉଁଗୁଡ଼ାକ ହେଉଛି, ତା ସୋସାଇଟି ହେଲା କି ତା ଏନଭାରମେଣ୍ଟ ହେଲା, ସୋସାଇଟିରେ ଯାହା ଯାହା ହାପେନିଂ ହେଉଛି, ସେ ସବୁ ଜିନିଷର ପିଲାର ଡେଭଲପମେଣ୍ଟ ଉପରେ କ'ଣ ହୁଏ ନା ପ୍ରଭାବ ପଡ଼େ ବୋଲି ପିଆଜେ ଆକ୍ସେପ୍ଟ କରିଥିଲେ। ଦେନ୍ ଆସିଲା ପିଆଜେଟଙ୍କର ଚାରିଟା ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ। ଦେଖ।
ଦେଖ, ରିଲେଟ୍ କରିବ। ଯେଉଁମାନେ କ୍ଲାସ୍ ୱାନ୍ଟା କରିଦେଇଛ, infancy, early childhood, later childhood ଆଉ ଆଡୋଲୋସେନ୍ସ ବିଷୟରେ ମୁଁ କହିଦେଇଛି, ରିଲେଟ୍ କରିବ। ଫାର୍ଷ୍ଟ ହେଲା ସେନ୍ସୋରି ମୋଟର, ଯେଉଁଟାକି ବାର୍ଥରୁ 2 ଇୟର୍। ଏଇଟା ଆମର ଇନଫ୍ୟାନ୍ସି ଟାଇମ୍ଟା ନୁହେଁ କି? ଦେନ୍ ଆସିଲା pre operational, 2 to 7 years ବା 2 to 6 year ବୋଲିକି ଆମେ ପଢ଼ିଥିଲେ, ବା କେଉଁଠି କେଉଁଠି ମୁଁ କହିଥିଲି ଯେ 3 to 6 year ବି ଲେଖା ହେଇଥାଏ ବା 3 to 7 year ଲେଖା ହେଇଥାଏ। ସୋ 2 to 7 years ଏଇଟା ହେଉଛି ଆମର ୟୁଜୁଆଲି କ'ଣ ନା ଏଇଟା ହେଉଛି ଆମର ପ୍ରି ଅପରେସନାଲ୍ ମାନେ early childhood. Then 7 to 12 years ବା ଏଇଟା ଆମର ୟୁଜୁଆଲି ଆମେ ପଢ଼ନ୍ତି 6 to 11 year। ତୁମେ ଚାହିଁଲେ ଏଟାକୁ ଚେଞ୍ଜ କରିପାରିବ, 6 to 11 year ବୋଲି କରିଦେବ। ଆଉ ଏଇଟା ହେଉଛି ଆମର କନକ୍ରିଟ୍ ଅପରେସନାଲ୍ ପିରିୟଡ଼। ଦେନ୍ ଆସିଲା ଫର୍ମାଲ୍ ଅପରେସନାଲ୍ ପିରିୟଡ଼, ଯେଉଁଟାକି 12 ଇୟର୍ ଅନୱାର୍ଡ଼, ଠିକ୍ ଅଛି। ଆଉ ଆମର ସିଟି ବହି ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍କ୍ରାଇବ୍ କରୁଛି, ଏଠି ଏଜ୍ ହେଉଛି 0 to 2 year, ଏଇଟା ବିଲକୁଲ ଠିକ୍ ଅଛି। ଦେନ୍ ଏଇଟା ହେଉଛି 2 to 6 year, then ଏଇଟା ହେଉଛି 6 to 11 year, then ଏଇଟା ହେଉଛି ଆମର 12 ଇୟର୍ ପ୍ଲସ୍, ଠିକ୍ ଅଛି। ଏଇ ଏଜ୍ ଗୁଡ଼ାକ ବି ତୁମେ ଏଇଠି ମନେ ରଖିପାରିବ, because ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ପ୍ରେସ୍କ୍ରାଇବ୍ କରୁଛି। ଦେନ୍ ଆସିଲା ସେନ୍ସୋରି ମୋଟର ଷ୍ଟେଜ୍ର କିଛି କ୍ୟାରେକ୍ଟରିଷ୍ଟିକ୍, ମାନେ କେତେରୁ କେତେ ବର୍ଷ ଭିତରରେ ପିଲା ହେଇଥିବ। ଜନ୍ମରୁ 2 ବର୍ଷ ଭିତରେ ପିଲାର ମେଣ୍ଟାଲ ଡେଭଲପମେଣ୍ଟ କେମିତି ହୁଏ, ତା ବିଷୟରେ ଏଇଠି କୁହାଯାଇଛି ବା ତାର କ୍ୟାରେକ୍ଟରିଷ୍ଟିକ୍ ଆମେ ଏଇଠି ପଢ଼ିବା। ଏଇଠି କ'ଣ ହୁଏ ନା ପିଲା ନିଜର ସେନ୍ସର ୟୁଜ୍ ସବୁଠୁ ଅଧିକା କରେ ଆଉ ମୋଟର ସ୍କିଲ୍ର ୟୁଜ୍ ସବୁଠୁ ଅଧିକା କରେ। ଦେଖ, ଛୋଟ ପିଲାଟେ, 0ରୁ 2 ବର୍ଷର ପିଲା, ଫାଷ୍ଟ ଯେତେବେଳେ ସେ ଜନ୍ମ ହେଇକି ଘରକୁ ଆସିଥିବ, ସୋ ଓଭିୟସଲି କ'ଣ ହେଇଥିବ ନା ତା ପାଖରେ ମାନେ ବେଶୀ କିଛି ଜିନିଷ ନଥିବ, ମାନେ ବେଶୀ କିଛି ଏକ୍ସପେରିଏନ୍ସ ନଥିବ। ସିଏ ତା ଏକ୍ସପେରିଏନ୍ସ ବା ତାର ଯେଉଁ ମେଣ୍ଟାଲ ଡେଭଲପମେଣ୍ଟ କେମିତି ହେବ? ସେ ତା ସେନ୍ସ ଅର୍ଗାନର ୟୁଜ୍ କରୁଥିବ। ମାନେ ଖାଦ୍ୟ ଯଦି ରାଗ ଲାଗିଲା କାନ୍ଦିବ, ଖାଦ୍ୟ ଯଦି ମିଠା ଲାଗୁଛି ଖାଇଯିବ, ତାର ସେନ୍ସ ଅର୍ଗାନର ୟୁଜ୍ ହେଲା। ତାକୁ ଯଦି ଗରମ ଲାଗୁଛି, ଖରାଦିନ ହେଇଛି, ସେ କାନ୍ଦିବ, ତମେ ଫ୍ୟାନ୍ଟେ ଲଗେଇଦେଲେ ସେ ଶୋଇଯିବ। ଆଉ ହେଲା ମୋଟର ସ୍କିଲ୍, ଦେଖିବ ହାତ ଗୋଡ଼ ସବୁ ଗୁଡ଼ାକ ବାଡ଼େଇ ବାଡ଼େଇକା ସେ ଛୁଆଟି ଖେଳୁଥିବ। ତ ସେଇଟା ହେଲା ତାର ୟୁଜ୍ କରୁଛି ସେ ତାର ମୋଟର ସ୍କିଲ୍। ଆଉ ଏଇଟା 0ରୁ 2 ବର୍ଷ ଭିତରେ ସବୁଠୁ ଅଧିକା ହେଇଥାଏ। ଦେନ୍ ଆସିଲା ଲର୍ଣ୍ଣ ଅବଜେକ୍ଟ ପରମାନେନ୍ସ। ଅବଜେକ୍ଟ ପରମାନେନ୍ସ ମାନେ କ'ଣ? ଅବଜେକ୍ଟ ପରମାନେନ୍ସକୁ ତୁମେ ଆଉ ଗୋଟେ ଜିନିଷ ମନେ ରଖ, out of sight is out of mind. ଯଦି ଆଖି ଆଗରୁ କୌଣସି ଜିନିଷ ଗୋଟେ ଚାଲିଗଲା, ତାହେଲେ ପିଲାଟି ସେ ଜିନିଷ ବିଷୟରେ ପୁରାପୁରି ଭୁଲିଯାଏ। ଯେମିତିକି 2 ବର୍ଷର ପିଲାଟେ ଧର କି ଦେଢ଼ ବର୍ଷର ପିଲାଟେ କାନ୍ଦୁଛି ବାପାଙ୍କ ସାଙ୍ଗରେ, ବାପା ଅଫିସ୍ ବାହାରିଲା ବେଳକୁ ସେ କାନ୍ଦୁଛି ବାପାଙ୍କ ସାଙ୍ଗେ ଗାଡ଼ିରେ ବୁଲିବ ବୋଲି। ତୁମେ ତାକୁ ବୁଲେଇ ଦେବ, କହିବ ହେଇ ଦେଖେ ଚଢ଼େଇ ଉଡ଼ିଗଲା, ଚଢ଼େଇ ଉଡ଼ିଗଲା। ଚଢ଼େଇ ଉଡ଼ୁଥାଉ କି ନ ଉଡ଼ୁଥାଉ, ସେ ଆଡ଼େ ସାଡ଼େ ଚାହିଁକି ଟିକେ କାନ୍ଦିକି ଭୁଲିଯିବ। କିନ୍ତୁ ଆଉ ଟିକେ ବଡ଼ ହେଲା ପରେ ପିଲାର out of sight out of mind କନସେପ୍ଟଟା ନଥାଏ, ଅବଜେକ୍ଟ ପରମାନେନ୍ସ ପୁରା କ'ଣ ହୁଏ ନା ଡେଭଲପ୍ ହେଇଯାଏ। ସୋ ଏଇ ଯେଉଁ ଅବଜେକ୍ଟ ପରମାନେନ୍ସଟା କେବେ ଥାଏ ନା ତାର ସେନ୍ସୋରି ମୋଟର ଷ୍ଟେଜ୍ରେ ଥାଏ। ଦେନ୍ ଆସିଲା ଏକ୍ସପ୍ଲୋରିଂ ଏନଭାରମେଣ୍ଟ। ପିଲାଟା କ'ଣ କରେ ନା ତାର ଏନଭାରମେଣ୍ଟକୁ ଏକ୍ସପ୍ଲୋର କରେ, ଠିକ୍ ଅଛି। ମାନେ ତା ସେନ୍ସ ଅର୍ଗାନ ଜରିଆରେ ତା ଏନଭାରମେଣ୍ଟକୁ ଏକ୍ସପ୍ଲୋର କରେ, ମାନେ ଆଡ଼େ ସାଡ଼େ ଆଖି ବୁଲେଇ ବୁଲେଇ ଚାହିଁବା, ତାପରେ ଗନ୍ଧ ହେଲେ, ବାସ୍ନା ହେଲେ ସେଗୁଡ଼ା ଅନୁଭବ କରିପାରିବା, ଏଗୁଡ଼ାକ ସବୁ ସେ କରେ। ଦେନ୍ ଆସିଲା language development in a rudimentary way. 0ରୁ 2 ବର୍ଷ ଭିତରେ ପିଲା କେତେ ଭଲରେ କଥା କହୁଥାଏ କି? କଥା କହୁନଥାଏ ନା ଏତେ ଭଲରେ। ସୋ ସେଇଟାକୁ ଆମେ କହିବା ରୁଡିମେଣ୍ଟାରୀ ୱେ। ମାନେ ମୌଳିକ ଭାବରେ ତା ତା ବାବା ମା ମା କରିକି ଧୀରେ ଧୀରେ ଦୁଇଟା ଲେଟର ବାଲା କଥା ଦାଦା, ବାବା, ମାମା ଏମିତି କହିକି ପିଲାଟି କଥା କହିବା ଆରମ୍ଭ କରେ। ଦେନ୍ ଆସିଲା ପ୍ରି ଅପରେସନାଲ ଷ୍ଟେଜ୍, ମାନେ ଲାଙ୍ଗୁଏଜ ୟୁଜ୍ କ'ଣ ହୁଏ ନା ବେଶୀ ମ୍ୟାଚ୍ୟୁର ହେଇଯାଏ। ମାନେ ଏବେ ପିଲାଟା କେତେ 3ରୁ 6 ବା 2ରୁ 6 ବର୍ଷରେ ଅଛି। ସୋ ଏଇ ସମୟରେ ପିଲାଟା କ'ଣ କରେ ନା ଲାଙ୍ଗୁଏଜ ଶିଖେ ନା, ଭଲ ଭାବରେ ଲାଙ୍ଗୁଏଜକୁ ଶିଖିଯାଏ। ଆଉ କ'ଣ କରେ ନା ସିମ୍ବଲିକାଲ ଥିଙ୍କିଂ ପିଲାଟା କରିପାରେ। ସିମ୍ବଲିକାଲ ଥିଙ୍କିଂ ମାନେ କ'ଣ? ସପୋଜ ଗୋଟେ କୁରକୁରେ ଜରି ଅଛି, ଏମିତି ଏମିତି ଜରିଟେ ଥାଏ ନା କୁରକୁରେ ଜରି, ଆକୁ ସେମିତି ମଝିରୁ ଚପେଇ ଦେଲା, ହେଲା, ମଝିରୁ ଚପେଇ ଦେଲା, କୁରକୁରେ ଜରିଟା ଏମିତିଆ ଦେଖାଗଲା କି ଆଉ ଟିକେ ଚପେଇ ଦେଲା, ହେଲା, ଏମିତିଆ ଦେଖାଗଲା। ତ ଆକୁ ଏମିତି ଚପେଇକି ଧରି କହିବ, "ମାମା ଦେଖ ବଟରଫ୍ଲାଏ।" ତାପରେ ସେଠୁ କ'ଣ କରିବ ନା ତାର ଗୋଟେ ପେନ୍କୁ ଥୋଇଦେବ, ଆଉ ଗୋଟେ ପେନ୍କୁ ଥୋଇଦେବ, କହିବ ଏ ଦୁଇ ଜଣଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଛି। କି କ'ଣ କରିବ ନା ତାକୁ ଖାଲି ତୁମେ ମିକ୍ସଚର୍ ଦେଇଥିବ କି ମୁଢ଼ି ମିକ୍ସଚର୍ ଦେଇଥିବ ଖାଇବାକୁ ଗୋଟେ ଥାଳିରେ, ସେ ଥାଳିରେ ତାକୁ ଚାରି ଭାଗ କରିଥିବ, ଏଇଟା ଭାତ, ଏଇଟା ଡାଲି, ଏଇଟା ଶାଗ, ଏଇଟା ମୁଗ, ଏମିତି କରିକି କ'ଣ କରିବ ନା ସିମ୍ବଲାଇଜ୍ କରିକି ଜିନିଷ ଗୁଡ଼ାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏଇ ସମୟରେ ପିଲାକୁ କ'ଣ କରାଯାଏ ନା ଚିତ୍ର ଦେଖା ହେଇକି ପାଠ ପଢ଼ାଯାଏ, ସୋ that ଚିତ୍ରକୁ ସିମ୍ବଲ ହିସାବରେ ଗ୍ରହଣ କରିକି ସେ ପିଲାଟା ବେଶୀ ଶିଖିପାରିବ। ପ୍ଲେ ସ୍କୁଲରେ ପିଲାକୁ ଛଡ଼ାଯାଏ, ଚିତ୍ର ଦେଖା ହେଇକି ପିଲାଟାକୁ ପାଠ ପଢ଼ିବା ଶିଖାଯାଏ। ଏଇଟା ହେଉଛି ସିମ୍ବଲିକାଲ ଥିଙ୍କିଂ। ଦେନ୍ ଆସିଲା ଇଗୋସେଣ୍ଟ୍ରିଜମ୍। ଏଇ ସମୟରେ ପିଲାର ଡେଭଲପ୍ ଥାଏ। ଇଗୋସେଣ୍ଟ୍ରିଜମ୍ ମାନେ କ'ଣ? ଇଗୋସେଣ୍ଟ୍ରିଜମ୍ ମାନେ ହେଉଛି ପିଲାଟା ଭାବେ ମୁଁ ଯାହା କରୁଛି ସେଇଆ, ଅହଂ ମନୋଭାବ। ଅହଂ ମନୋଭାବ ବୋଲି ମାନେ ଗୋଟେ ଖରାପ ଅର୍ଥରେ ତମେ ବୁଝନି। ଅହଂ ମନୋଭାବ ମାନେ ସପୋଜ ମାମୁଁ ଗୋଟେ ଚପଲ ପିନ୍ଧିକି ଆସିଛନ୍ତି ଆଉ ସେମିତିଆ ଚପଲଟେ ତା ବାପାଙ୍କର ଅଛି। ସେ ମାନିବାକୁ ନାରାଜ ଯେ ବାପାଙ୍କ ଚପଲ ଅଲରେଡ଼ି ଚପଲ ଷ୍ଟାଣ୍ଡରେ ଆମର ଥୁଆ ହେଇଛି, ଏଇ ଯେଉଁଟା ଦାଣ୍ଡ ପିଣ୍ଡାରେ ଚପଲ ଦେଖାଉଛି ଏଇଟା ମାମୁଁଙ୍କର। ସେ କାନ୍ଦିବ ଯେ ମୋ ବାପା ଚପଲ କାହିଁ ପିନ୍ଧେଇକି ଯାଉଛ। ସପୋଜ ଗୋଟେ 3 ବର୍ଷର ଛୁଆକୁ କି 4 ବର୍ଷର ଛୁଆକୁ ତା ମା ଆଗରେ ତମେ କହିବ ଯେ ମୋ ମାମା ଲୋ, ମୋ ମାମା କହିକି ତା ମାମାକୁ କୁଣ୍ଢେଇକି ଗେଲ କରି ପକେଇବ, ସେ କାନ୍ଦି ପକେଇବ ଯେ ମୋ ମାମାକୁ ଇଏ ନେଇଯିବ, ହେଲା। ତ ସେଇଟା ହେଲା ଇଗୋସେଣ୍ଟ୍ରିଜମ୍ ବୋଲି ତାକୁ କୁହାହେଇଛି। ସେଇ ପ୍ରକାର ବିହେଭିଅରଟା ଏଇ ସମୟରେ ପିଲା ଶୋ କରେ। ଦେନ୍ ଆସିଲା ଲ୍ୟାକ୍ ଅଫ୍ କନଜରଭେସନ୍, ସରି।
Thought is not reversible. ମାନେ 10ରୁ 1 ପର୍ଯ୍ୟନ୍ତ ଯଦି ତାକୁ ଓଲଟା ଗଣିବାକୁ କହିବ, ସେ ଗଣିପାରିବ ନାହିଁ। 1ରୁ 10 ଯାଏଁ ତାକୁ ଗଣି ଆସୁଥିବ, କିନ୍ତୁ ଓଲଟା ଗଣି ଆସିବ ନାହିଁ। ରିଭର୍ସିବଲ୍ ଥଟ୍ ହେବ ନାହିଁ। Lack of conservation, child can not grasp concept of cause, effect, time and comparison. ମାନେ ଛୋଟ ପିଲାମାନଙ୍କର ପରୀକ୍ଷା ଟାଇମ୍ ଉପରେ ଲେଖା ହେଇଥିବ, ଧର 2 ଘଣ୍ଟାର ରିଟିନ୍ ଏକ୍ଜାମ୍, ସେମାନେ ଜାଣିପାରିବେନି 2 ଘଣ୍ଟା କ'ଣ, ଧଡ଼କିନା ହୁଏତ ସାରି ଦେଇପାରନ୍ତି, ହୁଏତ ବସିଥିବେ, ଲେଖୁନଥିବେ। ତାଙ୍କର କିଛି ଟାଇମ୍ ଉପରେ କିଛି ଇଫେକ୍ଟ ଅଫ୍ ଟାଇମ୍ର କିଛି ନଥାଏ। କଜ୍ ଆଣ୍ଡ ଇଫେକ୍ଟ ସେମାନେ ଜାଣନ୍ତିନି। ତମେ ଧର ତାଙ୍କୁ କହିବ ଯେ ଛାତ ଉପରକୁ ଡେଁ ନା, ହାତ ଭାଙ୍ଗିଯିବ, ସେ କହିବ ବାଲି ତ ପଡ଼ିଛି, ହିରୋ ତ ଡେଇଁଥିଲା, ସେ ଡେଇଁ ପଡ଼ିବ। ସେ କଜ୍ ଇଫେକ୍ଟ କିଛି ବୁଝିପାରିବନି। ତାପରେ ହେଲା ସେ କମ୍ପେୟାର କରିପାରିବନି। ସପୋଜ ତୁମେ ତାକୁ କହିବ ଯେ ଦେଖ, ଏଠି ଥୁଆ ହେଇଛି କିଲେ ତୁଳା, ସେଠି ଥୁଆ ହେଇଛି କିଲେ ଲୁହା, କେଉଁଟାର ଓଜନ ଅଧିକା? ସେ କହିବ ଲୁହାର ଓଜନ ଅଧିକା, କାହିଁକିନା ଲୁହା ଭାରି। ସେ ବୁଝିପାରିବନି ଯେ ଇଏ ବି 1 କେଜି, ସିଏ ବି 1 କେଜି। ଏଇ କନସେପ୍ଟ ତା ଭିତରେ ରହିବନି। ଆକୁ ହିଁ କୁହନ୍ତି କନଜରଭେସନ୍। ମାନେ ଯଦି ରିଜନିଂ କରିପାରୁନି, ତର୍କ ଦେଇପାରୁନି, କାରଣ ଦର୍ଶେଇ ପାରୁନି, ତାକୁ ହିଁ କୁହନ୍ତି କନଜରଭେସନ୍। ସେଇ ସମୟରେ ପିଲାଟାର କନଜରଭେସନ୍ କମ୍ ଥାଏ। ମାନେ କେଉଁ ସମୟରେ? ଯେତେବେଳେ ପିଲାଟା ପ୍ରି ଅପରେସନାଲରେ ଥାଏ। ଦେନ୍ ଆସିଲା ଥିଙ୍କିଂ ହେବ ପୁରା ଇଲଜିକାଲ, ଆବସର୍ଡ କଥା ଗୁଡ଼ାକ କହିବ। ମାନେ ଯେମିତିକି ସିଏ ନିଜକୁ ନିଜେ ଭାବିବ ସିଏ ଗୋଟେ ସୁପର ହିରୋ। ସିଏ କ'ଣ କ'ଣ ଭାବିକି କ'ଣ କ'ଣ କହୁଥିବ। ମାନେ ସେ କଥାର କିଛି ନାହିଁ, ସେ କଥାର କିଛି ଲଜିକ୍ ନଥିବ। ସେ ଯେମିତି କଥା କହିବ, ସେ କଥାର କିଛି ଲଜିକ୍ ନଥିବ। ତୁମେ ଭାବୁନ, ମାନେ ମୁଢ଼ିଟାକୁ ଭାତ, ଡାଲମା, ଶାଗ, ମୁଗ କରି ବାଣ୍ଟିକି ଗୋଳେଇ ଗୋଳେଇ ଖାଉଥିବ, ତାର କିଛି ଲଜିକ୍ ଅଛି? ଗୋଟେ ପାଣି ଧରିକି ଗୋଟେ ଛୋଟିଆ ଛୋଟିଆ ଯେଉଁ କିଚେନ୍ ବକ୍ସ ଥାଏ, କିଚେନ୍ ଇକ୍ୱିପମେଣ୍ଟ ସବୁ ଥାଏ, କରେଇ, ଗ୍ୟାସ୍ ଷ୍ଟୋଭ୍, ଏଗୁଡ଼ା ସବୁ, ତା ଦେହରେ ବସି ବସିକି ତା ଦେହରେ ପାଣି ଫାଣି ଧରିକି, ମୁଢ଼ି ଧରିକି ତା ଦେହରେ ରୋଷେଇ କରୁଥିବ, ସେ କଥାର କିଛି ଲଜିକ୍ ଅଛି? ଆମେ ଭାବୁ ସେଟା ଛୁଆ ଖେଳ, କିନ୍ତୁ ପିଲାର ମେଣ୍ଟାଲ ଡେଭଲପମେଣ୍ଟ ହିଁ ସେମିତି ହେଉଥାଏ। ସୋ ଏଇ ସମୟରେ ଯେଉଁ ଜିନିଷ ଗୁଡ଼ାକ ତାର କ୍ୟାରେକ୍ଟରିଷ୍ଟିକ୍ ମନେ ରଖ। ସୋ ଏଇ ସମୟରେ କ'ଣ ହୁଏ ନା ପିଲାଟାର ଲେସ୍ ଇମୋସନାଲ ଡେଭଲପମେଣ୍ଟ ହେଇଥାଏ। ଲେସ୍ ଇମୋସନାଲ ଡେଭଲପମେଣ୍ଟ ଏଇ ସମୟରେ ହେଇଥାଏ। ଏଇ ସମୟରେ ପିଲାଟା ଇଗୋସେଣ୍ଟ୍ରିକ୍ ଯେହେତୁ ଥାଏ, ଏଇ ସମୟରେ ହିଁ ପିଲାର ଜେଲସି ମନୋଭାବ ଅଧିକା ହୁଏ। ଏଇ ସମୟରେ ଯଦି ଛୋଟ ପିଲାଙ୍କର ସାନ ଭାଇ ଭଉଣୀଟେ ଆସିଯାଏ ବା ତାଙ୍କ ବାପା ମାଆଙ୍କୁ ଆଉ ଗୋଟେ ଛୁଆ ଜନ୍ମ ହୁଏ, ତାହେଲେ ସେମାନେ ସେ ପିଲାଟା ପ୍ରତି ଜେଲସି ମନୋଭାବ ଶୋ କରନ୍ତି। ଦେନ୍ ଆସିଲା ଏଇ ସମୟରେ କ'ଣ ହୁଏ? ଏଇଟା ହେଲା କନକ୍ରିଟ୍ ଅପରେସନାଲ, ମାନେ ଯେଉଁଟା ଲେଟର ଚାଇଲ୍ଡହୁଡ୍ ପିରିୟଡ଼, ଆମର 6ରୁ 11 ବର୍ଷ ବୟସର ପିରିୟଡ଼। ଏଇ ସମୟରେ ଡେଭଲପମେଣ୍ଟଟା କ'ଣ ହୁଏ ନା ପିଲାଟା ରିଜନିଂ କରିପାରେ। ମାନେ ତମେ ଧର ତାକୁ କହିବ ଯେ ମୁଁ ତୋଠୁ ବଡ଼, ସିଏ ତାଠୁ ବଡ଼, ସିଏ ରାମଠୁ ବଡ଼, ରାମ ସୀତାଠୁ ବଡ଼, ସବୁଠୁ ବଡ଼ କିଏ? ସେ ରିଜନ୍ ଦେଇପାରିବ ଯେ ଇଏ ସବୁଠୁ ବଡ଼ ଆଉ ଏଇଥିପାଇଁ ସବୁଠୁ ବଡ଼। ଏଇ ସମୟରେ କନଜରଭେସନ୍ ପ୍ରୋବ୍ଲେମ୍ ହୁଏ ନାହିଁ। ମାନେ ସେ କଜ୍ ଆଣ୍ଡ ଇଫେକ୍ଟ ଜାଣିପାରେ, ଟାଇମ୍ ମ୍ୟାନେଜମେଣ୍ଟ ଜାଣିପାରେ, ଏସବୁ ଜିନିଷ ସେ ଜାଣିପାରେ। Least egocentric and awareness of external event. ସେ ଜାଣେ, ଲିଷ୍ଟ ଇଗୋସେଣ୍ଟ୍ରିକ୍ ହେଇଯାଏ। ଲିଷ୍ଟ ଇଗୋସେଣ୍ଟ୍ରିକ୍ ହେବା ମାନେ କ'ଣ? ସେ ପିଲାଟା ଜାଣିପାରେ ଯେ ମୁଁ ଯଦି ଏଇ ଚପଲଟା ଦେଖିକି କାନ୍ଦୁଛି ଏଇଟା ମୋ ବାପାଙ୍କର ବୋଲି, ଏଇଟା ହୁଏତ ନ ହେଇପାରେ, ଏଇଟା ଆକ୍ଚୁଆଲି ମାମୁଙ୍କର ଆଉ ବାପାଙ୍କର କବର୍ଡ଼ ଭିତରେ ଅଛି। ସେ ଜିନିଷ ସେ ଜାଣିପାରିବ। ଦେନ୍ ଆସିଲା realization of own thought and feeling. ଏଇ ସମୟରେ ପିଲା ନିଜ ଥଟ୍ ଆଉ ନିଜ ଫିଲିଙ୍ଗସ୍ ବିଷୟରେ ଆୱେର୍ ହେଇପାରେ। ମାନେ ଏବେ ଯଦି ତୁମେ ତାକୁ କହିବ ଯେ ତୋ ମାମାକୁ ମୁଁ ବ୍ୟାଗ୍ରେ ପୁରେଇ ନେଇଯିବି, ସେ କିଛି ୱରିଡ୍ ହେବନି। ସେ ଜାଣିବ ଯେ ମାମା ବ୍ୟାଗ୍ରେ ପଶିଲା ଜିନିଷ ନୁହେଁ, ମାମା ପଳେଇବନି ଆମ ଘରୁ, ମାମା ପଳେଇଲେ ଆମେ ଖାଇବୁ କ'ଣ, ରହିବୁ କେମିତି? ସେ କିଛି ୱରିଡ୍ ହେବନି। ସେ ତା ଥଟ୍ ଆଉ ଫିଲିଙ୍ଗସ୍ ବିଷୟରେ ଆୱେର୍ ଥିବ। ସେଇଥିପାଇଁ କୁହାଯାଏ ଯେ ଏଇ ସମୟରେ ପିଲାମାନଙ୍କର ଇମୋସନାଲ୍ ଷ୍ଟାବିଲିଟି ଅଧିକା ଥାଏ। ମାନେ କେଉଁଠି? କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। କିନ୍ତୁ କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଆଉ ଗୋଟେ ଜିନିଷ ହୁଏ କ'ଣ? ଯେଉଁ ଜିନିଷ ଆଖି ଆଗରେ ପ୍ରେଜେଣ୍ଟ, ପିଲା କେବଳ ସେତିକି ଜିନିଷ ବିଷୟରେ ଭାବିପାରେ। ଯେଉଁ ଜିନିଷ ନାହିଁ, ତା ବିଷୟରେ ଭାବିପାରେ ନାହିଁ। ଠିକ୍ ଅଛି? ସୋ ଫର୍ମାଲ୍ ଅପରେସନାଲରେ କ'ଣ ହୁଏ ନା ଯେଉଁ ଜିନିଷ ଆଖି ଆଗରେ ନାହିଁ, ତା ବିଷୟରେ ବି ଭାବିପାରେ। ସେଇଆ କୁହାଯାଇଛି ଯେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରେ। ଏବେ ପିଲାଟା 12 ବର୍ଷ ପ୍ଲସ୍, ମାନେ ତୁମେ ଭାବ ଏଇ ବୟସରେ ପିଲାଟା କେଉଁ କ୍ଲାସ୍ରେ ପଢ଼ୁଥିବ? ନିହାତି ସପ୍ତମରେ କି ଅଷ୍ଟମରେ ପଢ଼ୁଥିବ, 12 ବର୍ଷ ପ୍ଲସ୍ ମାନେ। ଏଇ ସମୟରେ ପିଲାମାନଙ୍କୁ ସବୁ ଗଣିତ ଦିଆଯାଏ, let x is equal to this, let x, ମନେ କର। ଏକ୍ସର ଭ୍ୟାଲ୍ୟୁ ନାହିଁ, ସିଏ କିନ୍ତୁ ଏକ୍ସର ଭ୍ୟାଲ୍ୟୁ ମନେ କରିକି ନେବ। ତ ଏଇଟାକୁ କୁହାଯାଏ ଆବଷ୍ଟ୍ରାକ୍ଟ ଥିଙ୍କିଂ। ହେଲା ତ? ମାନେ ଯେଉଁ ଜିନିଷ ତା ପାଖରେ ପ୍ରେଜେଣ୍ଟ ନାହିଁ, ଯେଉଁ ଜିନିଷ ବିମୂର୍ତ୍ତ, ତା ବିଷୟରେ ବି ସେ ଚିନ୍ତା କରିପାରେ, ଭିଜୁଆଲାଇଜ୍ କରିପାରେ, କନସେପଚୁଆଲାଇଜ୍ କରିପାରେ, ଇମାଜିନ୍ କରିପାରେ ନୂଆ ନୂଆ ଜିନିଷ। They can deal with, ଠିକ୍ ଅଛି? ମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ ସାଙ୍ଗରେ ସେମାନେ ଡିଲ୍ କରିପାରିବେ। ମଲ୍ଟିପୁଲ୍ ଭ୍ୟାରିଏବଲ୍ ଆଉ ମାନେ ହାଇପୋଥେସିସ୍ ଫର୍ମୁଲେଟ୍ କରିପାରିବେ। ହାଇପୋଥେସିସ୍ ମାନେ କ'ଣ? Tentative solution to a problem. ଗୋଟେ ପ୍ରୋବ୍ଲେମରେ ସେ ପଡ଼ିଛନ୍ତି ତ ସେ ପ୍ରୋବ୍ଲେମରେ କେମିତି ବାହାରିବେ, ତା ବିଷୟରେ ସେମାନେ କ'ଣ କରିପାରିବେ ନା ଗୋଟେ ସଲ୍ୟୁସନ୍, ଟେଣ୍ଟେଟିଭ୍ ସଲ୍ୟୁସନ୍ଟେ କାଢ଼ିପାରିବେ। ଦେନ୍ ତାପରେ ଆସିଲା ponder abstract relationship under concept of justice. ପିଲାମାନେ କ'ଣ କରିପାରିବେ ନା ଜଷ୍ଟିସ୍ ସର୍ଭ କରିପାରିବେ, ମାନେ ଠିକ୍ ଭୁଲ ଭିତରେ ଡିଫରେନ୍ସ କରିପାରିବେ, ଜଷ୍ଟିସ୍ ସର୍ଭ କରିପାରିବେ। ଯେତେବେଳେ ମନେ ରଖ ପିଲା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଥିବ, ପିଲା ଟିନ୍ ଏଜ୍କୁ ପଳେଇ ଆସିବଣି, ମାନେ ପିଲାଟା କ'ଣ ହେଇଥିବ ନା ଆମର ଯେଉଁ ଇଏ ହେଇଯାଇଥିବ, ଯାହାକୁ ଆମେ କ'ଣ କୁହନ୍ତି, ଆଡୋଲେସେନ୍ସ ହେଇଯାଇଥିବ। ତ ସେଇ ସମୟରେ ପିଲାଟା କ'ଣ ହେଉଥିବ ନା ଏଗେନ୍ ତାର ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁରୁ ତାର ଇମୋସନାଲ୍ ଷ୍ଟାବିଲିଟି ଟିକେ ଆକ୍ରାନ୍ତ ହେଉଥିବ ବା ଟିକେ ଆଫେକ୍ଟ ହେଉଥିବ। ଦେନ୍ ଦେଖିବା କଗ୍ନେଟିଭ୍ ପ୍ରୋସେସ୍ ଯେଉଁଗୁଡ଼ାକ ଆମର ପିଆଜେ ଦେଇଥିଲେ, କ'ଣ ଥିଲା ସେଇଗୁଡ଼ାକ ନା।
ନା existing knowledge, sorry, schema। First ହେଲା ସ୍କେମା। ସ୍କେମା ମାନେ କ'ଣ? ମେଣ୍ଟାଲ ମଡେଲ, ଯେଉଁଟା ଅଲରେଡ଼ି ତୁମ ମୁଣ୍ଡରେ ପ୍ରେଜେଣ୍ଟ ଅଛି, ସେଇଟା ହେଲା ସ୍କେମା। ଦେନ୍ ଆସିମିଲେସନ୍ କ'ଣ? ସେଇ ସ୍କେମା ଯେଉଁଟା ଅଲରେଡ଼ି ତୁମ ମୁଣ୍ଡରେ ପ୍ରେଜେଣ୍ଟ ଅଛି, ଯେଉଁ ଆଇଡ଼ିଆ ବା ଯେଉଁ ଥଟ୍ ବା ଯେଉଁ କନସେପ୍ଟ, ଯେଉଁ ରୁଲ୍ ତୁମ ମୁଣ୍ଡରେ ଅଲରେଡ଼ି ପ୍ରେଜେଣ୍ଟ ଅଛି, ତା ଦେହରେ ଯଦି ତୁମେ ନୂଆ କିଛି ଜିନିଷ ଆଡ଼୍ କରୁଛ, ସେଇଟା ହେଲା ତୁମର କ'ଣ ନା ଆସିମିଲେସନ୍। ଦେନ୍ ଦେଖିବା ଆକୋମୋଡେସନ୍ କ'ଣ। ଆକୋମୋଡେସନ୍ ମାନେ ତୁମର ପୁରୁଣା ନଲେଜ ଯାହା ଅଛି, ତାକୁ ଯଦି ତୁମେ ମଡ଼ିଫାଏ କରୁଛ ବା କିଛି ଜିନିଷ ଚେଞ୍ଜ କରୁଛ, ତାକୁ କୁହାଗଲା ମଡ଼ିଫିକେସନ୍ ବା ଆକୋମୋଡେସନ୍। ଦେନ୍ ଆସିଲା ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍ ମାନେ କ'ଣ? ଯେତେବେଳେ ତୁମର ବାଲାନ୍ସ ରହିଲା, ଯାହା ତୁମେ ଆସିମିଲେଟ୍ କଲ, ମାନେ ସ୍କେମା ସାଙ୍ଗରେ ବା ପୁରୁଣା ନଲେଜ ସାଙ୍ଗରେ ଯାହା ତୁମେ ନୂଆ ନଲେଜ ଆଡ଼୍ କଲ, ଆଉ ଯେଉଁ ଜିନିଷ ତୁମେ ମଡ଼ିଫାଏ କରିକି ଜାଣିଲ, ଯଦି ତା ବିଷୟରେ ଭିତରେ ଗୋଟେ ବାଲାନ୍ସ ରହିଲା, ତାହେଲେ ତାକୁ ଆମେ କହିବା ଇକ୍ୱିଲିବ୍ରିୟମ୍। ଆଉ ଏଇ ଆସିମିଲେସନ୍ ଆଉ ଆକୋମୋଡେସନ୍ ମିଶିକି କ'ଣ ହୁଅନ୍ତି ନା ଆଡପ୍ଟେସନ୍, ମନେ ରଖିଥାଅ। ତ ସେଠୁ ତାପରେ ସେଠୁ ଦେଖିବା, ଏଇଠି ଏଇ ଯେଉଁ ଏକ୍ଜାମ୍ପଲଟା ଦେଖିବା, ଏଥିରେ ଆମର ଆସିମିଲେସନ୍, ଆକୋମୋଡେସନ୍ ଆଉ ସ୍କେମା ଭିତରେ ଜିନିଷଟା କ୍ଲିୟର ହେଇଯିବ ମ୍ୟାଟରଟା। ସୋ ଫାର୍ଷ୍ଟ ହେଲା ସ୍କେମା। ସ୍କେମା ମାନେ କ'ଣ? Lily has seen cows only. Lily ବୋଲି ଗୋଟେ ଛୁଆଟେ ଥିଲା, ଯିଏ ତା ଜୀବନରେ କେବଳ ଆଉ କେବଳ ଗାଈ ହିଁ ଦେଖିଥିଲା। ସିଏ ଯେତେବେଳେ କ'ଣ ହେଲା ନା ଗୋଟେ ଡଗ୍ ଦେଖିଲା, ସେତେବେଳେ ସେ ଭାବିଲା ଏଇଟା ବି ହେଉଛି ଗୋଟେ କାଉ। ଗୋଟେ ଚାରି ଗୋଡ଼ିଆ ଡଗ୍ଟେ ଦେଖିଲା, ସେ ଭାବିଲା ଏଇଟା ବି ହେଉଛି ଗୋଟେ କାଉ। ତ ଲିଲି କେବଳ ଗାଈ ଦେଖିଥିଲା, ଗାଈ ବିଷୟରେ ସେ ଯାହା ଯାହା ଜାଣିଥିଲା, ସେଗୁଡ଼ାକ ହେଲା ତାର ମେଣ୍ଟାଲ ମଡେଲ ବା ପ୍ରିଭିୟସ୍ ନଲେଜ ବା ଅଲରେଡ଼ି ଏକ୍ଜିଷ୍ଟିଂ ନଲେଜ ବା ସ୍କେମା। ସେ ଯେତେବେଳେ ଗୋଟେ ନୂଆ ଜିନିଷ ଦେଖିଲା, ମାନେ ସେ କ'ଣ କଲା? ଆଡ଼୍ କଲା। ଗାଈର ସ୍କେମା ସାଙ୍ଗରେ କୁକୁରର କନସେପ୍ଟକୁ ଆଡ଼୍ କଲା, ସେଇଟା ହେଲା କ'ଣ ନା ଆସିମିଲେସନ୍। ଆଡ଼୍ କରିବାଟା ହେଲା ଆସିମିଲେସନ୍। କିନ୍ତୁ ସେ ଦେଖିଲା ଯେ ଗାଈ ଯେଉଁଟା, ଗାଈ ତ ହେଉଛି ଗୋଟେ ବଡ଼ ଆନିମଲଟେ, ତା ସାଙ୍ଗକୁ ମିଲ୍କ ବି ଦେଉଛି, କିନ୍ତୁ କୁକୁର ତ ଦେଉନି ଆମକୁ ସେ ଜିନିଷ। ସେଠି ତାର କ'ଣ ହେଲା ନା ବାଲାନ୍ସ କ୍ରିଏଟ୍ ହେଲାନି, ତା ପ୍ରିଭିୟସ୍ ନଲେଜ ସାଙ୍ଗରେ ନ୍ୟୁ ନଲେଜର ବାଲାନ୍ସ କ୍ରିଏଟ୍ ହେଲାନି, ସେଠି ହେଇଗଲା ଡିସଇକ୍ୱିଲିବ୍ରିୟମ୍। ଦେନ୍ କ'ଣ ହେଲା ନା ସେ ଦେଖିଲା ଯେ ଗାଈ ଗୋଟେ ଅଲଗା ଆନିମଲ୍ ଯାହାକୁ ଆମେ ଡୋମେଷ୍ଟିକେଟ୍ କରିପାରୁଛେ, କୁକୁର ଗୋଟେ ଅଲଗା ଆନିମଲ୍ ଯାହାକୁ ଆମେ ଡୋମେଷ୍ଟିକେଟ୍ କରିପାରୁଛେ। ଗାଈ ଆମକୁ କ୍ଷୀର ଦେଉଛି, ଗାଈ ବଡ଼, କୁକୁର ଆମ ଘର ଜଗୁଛି, କୁକୁର ଛୋଟ। ସେଠି କ'ଣ ହେଲା ନା ସେ ଗୋଟେ ନୂଆ ନଲେଜ କ୍ରିଏଟ୍ କଲା ବା ତାର ପ୍ରିଭିୟସ୍ ନଲେଜ ଦୁଇଟାକୁ ଯୋଡ଼ିକି ମଡ଼ିଫାଏ କଲା। ତ ସେଇଟା ହେଲା କ'ଣ? ଆକୋମୋଡେସନ୍। ଦେନ୍ ଯେତେବେଳେ ଆକୋମୋଡେସନ୍ ହେଇଗଲା, ସେଠୁ ସିଏ ଏବେ କ'ଣ କରୁଛି ନା ଗାଈକୁ କୁକୁର କି କୁକୁରକୁ ଗାଈ କହି କନଫ୍ୟୁଜ୍ ହେଉନି। ତାକୁ ଯେଉଁ ଆନିମଲ୍ ତୁମେ ପଚାର, ସେ ସଠିକ୍ ଭାବରେ କହିପାରୁଛି। କାହିଁକି ନା ତାର ପ୍ରିଭିୟସ୍ ନଲେଜ ସାଙ୍ଗରେ ତାର ନ୍ୟୁ ନଲେଜର ଇକ୍ୱିଲିବ୍ରିୟମ୍ ବସିଲା ବା ସେଇଟା ବାଲାନ୍ସ ହେଇଗଲା। ଏବେ ସିଏ କ'ଣ ହେବ ନା ଯେତେବେଳେ ପୁଣି ଥରେ ଜୁକୁ ଯିବ, ସିଏ ଗୋଟେ ଏଲିଫ୍ୟାଣ୍ଟ ଦେଖିବ, ଆଉ ଏଇ ପ୍ରୋସେସଟା ପୁଣି ଥରେ କ'ଣ ହେବ ନା ତୁମର ରିପିଟ୍ ହେବ। ତ ସେଇଟା ହେଲା ଏଇ ପ୍ରୋସେସଟା ଟୋଟାଲି ଆମର କ'ଣ ହେଲା ନା କଗ୍ନିଟିଭ୍ ପ୍ରୋସେସ୍, ଯେଉଁଥିରେ ଆମେ ସ୍କେମା ବିଷୟରେ ପଢ଼ିଲେ, ଆସିମିଲେସନ୍ ବିଷୟରେ ପଢ଼ିଲେ, ଆକୋମୋଡେସନ୍ ବିଷୟରେ ପଢ଼ିଲେ, ଆସିମିଲେସନ୍, ଆକୋମୋଡେସନ୍ ଆଉ ସ୍କେମା ଭିତରେ କେମିତି ଡିସଇକ୍ୱିଲିବ୍ରିୟମ୍ ଆଉ ଇକ୍ୱିଲିବ୍ରିୟମ୍ ହେଇକି ଆମର ନୂଆ ଥଟ୍ ପ୍ରୋସେସ୍ ଡେଭଲପ୍ ହେଉଛି, ତା ବିଷୟରେ ପଢ଼ିଲେ। ସୋ ଏଇଟା ହେଲା ଆମର ଓଭରଅଲ୍ ସୋସିଆଲ ପ୍ଲେ, ଯାହା ବିଷୟରେ ପିଆଜେ କହିଛନ୍ତି। ଏବେ ଦେଖିବା କି ଜଣେ ଏଜୁକେସନିଷ୍ଟ ଥିଲେ, ଭୁଲ କଲି, ସାଇକୋଲୋଜିଷ୍ଟ ଥିଲେ, ଯିଏ କ'ଣ କରିଥିଲେ ନା କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଆଉ ଗୋଟେ ଥିଓରି ଦେଇଥିଲେ, ଯେଉଁ ଥିଓରିର ନାଁ ଥିଲା ସୋସିଓ କଲଚରାଲ ଥିଓରି। ଏଇ ଯେଉଁ ଫଟୋଟା ଦେଖୁଛ, ଏଇଟା ହେଉଛି ଲେଭ୍ ଭାଇଗୋଟ୍ସକିଙ୍କର। ସିଏ କେଉଁଠିକାର ଥିଲେ? ତାଙ୍କ ଦେଶର ନାଁଟା ମନେ ରଖିବା ଅତି ଜରୁରୀ। ସିଏ ଥିଲେ ରୁଷିଆନ, ହେଲା, ରଷିଆ ଥିଲା ତାଙ୍କ ଘର, ମନେ ରଖିବ, ସେ ରଷିଆନ ଥିଲେ। He blurred Piaget cognitive development. ସିଏ ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟର କିଛି ସର୍ତ୍ତାବଳୀ ଉପରେ କ'ଣ କରିଥିଲେ ବା ତାକୁ ବିରୋଧ କରିକି କିଛି କଥା କହିଥିଲେ। ବିରୋଧ କରିକି ନୁହେଁ ମାନେ ଯେ ଟେକା ପଥର ମାଡ଼, ବିରୋଧ ମାନେ ହେଲା ତାର କଣ୍ଟ୍ରାଡିକ୍ସନରେ କିଛି କଥା କହିଥିଲେ, ତାକୁ ବ୍ଲର୍ କରିଥିଲେ। He acknowledge intrinsic development. ସିଏ କ'ଣ କହିଥିଲେ? କହିଥିଲେ ଯେ ପିଲାଟାର ଇଣ୍ଟ୍ରିନ୍ସିକ୍ ଡେଭଲପମେଣ୍ଟ ହେବା ଦରକାର, ମାନେ କେବଳ ପିଲାଟା ବୟସ ବଢ଼ୁଛି ବୋଲି ଆମେ ତାକୁ ଏଇଆ ଏଇଆ ଶିଖେଇ ଦେଇଯିବା ତା ନୁହେଁ, ପିଲାଟାର ଇଣ୍ଟ୍ରିନ୍ସିକାଲି ଡେଭଲପମେଣ୍ଟ, ଇନେଟ୍ ଡେଭଲପମେଣ୍ଟ, ଅଭ୍ୟନ୍ତରରୁ ପିଲାର ଡେଭଲପମେଣ୍ଟ ହେବା ଦରକାର। What he argued that it is the language, writing and concept arising from the culture. ସେ କହିଲେ ଯେ କଲଚର ହେଉଛି ସବୁର ମୂଳ ଆଧାର। କଲଚରରୁ କ'ଣ ହୁଏ ନା ଆମର ଲାଙ୍ଗୁଏଜ, ରାଇଟିଂ, ଭାଷାର ଲିଖିତ ପରିଭାଷା ଏବଂ କନସେପ୍ଟ, ଯେଉଁ ଆମର ନୂଆ ନୂଆ କନସେପଚୁଆଲାଇଜ୍ କରୁ ଆମେ ନୂଆ ନୂଆ ଜିନିଷ, ସେଗୁଡ଼ାକ ସବୁ ଆସିଥାଏ। He believed that social interaction with the adult or more knowledge student learning potential. ସେ କହିଥିଲେ ଯେ ଗୋଟେ ପିଲାର ଲର୍ଣ୍ଣିଂ ଏନହାନ୍ସ ସେତେବେଳେ ହେଇପାରିବ ଯେତେବେଳେ ସିଏ ତାର ସୋସାଇଟିରେ ଥିବା ଆଡଲ୍ଟଙ୍କ ସାଙ୍ଗରେ ବା ତାଠାରୁ ଅଧିକା ଜାଣିଥିବା ଷ୍ଟୁଡେଣ୍ଟ କି ପିଅର ଗ୍ରୁପ୍ କି ସିନିୟରମାନଙ୍କ ସାଙ୍ଗରେ କଥା ହେବ ବା ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବ, ସେତେବେଳେ ତାର ଲର୍ଣ୍ଣିଂଟା ଏନହାନ୍ସ ହେଇପାରିବ। କଗ୍ନିଟିଭ୍ ଡେଭଲପମେଣ୍ଟ ତିନିଟା ଜିନିଷ ଉପରେ ପର୍ଯ୍ୟବସିତ ବୋଲି ସେ କହିଥିଲେ। ଗୋଟେ ହେଲା ତୁମର ସୋସାଇଟି ବା ସମାଜ, ଗୋଟେ ହେଲା ତୁମର ସଂସ୍କୃତି ବା କଲଚର, ଆଉ ଗୋଟେ ହେଲା ଲାଙ୍ଗୁଏଜ ବା ଭାଷା। ଲାଙ୍ଗୁଏଜ ଆମକୁ କେମିତି ନଲେଜ ବା କଗ୍ନିଟିଭ୍ ଡେଭଲପମେଣ୍ଟରେ ସାହାଯ୍ୟ କରେ ନା ଲାଙ୍ଗୁଏଜ୍ ଆମର ନଲେଜ୍ ଇମ୍ପାର୍ଟ କରିଥାଏ। ଯଦି ଏବେ ଇଂଲିଶରେ ଏଇ ସ୍ଲାଇଡ୍ ଗୁଡ଼ାକ ପ୍ରିପେୟାର ନଥାନ୍ତା ବା ମୁଁ ତୁମକୁ ଓଡ଼ିଆରେ ଏକ୍ସପ୍ଲେନ୍ ନ କରୁଥାନ୍ତି, ତାହେଲେ ତୁମେ ବୁଝିପାରିଥାନ୍ତ କି? ଭାବ, ଏଇ ସ୍ଲାଇଡ୍ ଗୁଡ଼ା ଉର୍ଦ୍ଦୁରେ ଲେଖା ହେଇଥାନ୍ତା ଆଉ ମୁଁ ତୁମକୁ ଆରବିକରେ ଏକ୍ସପ୍ଲେନ୍ କରୁଥାନ୍ତି, ତାହେଲେ ଜମାଲ କୁଡୁ ଭଳିଆ ତୁମକୁ ଶୁଭନ୍ତାନି କି? ତୁମେ କ'ଣ ବୁଝିପାରନ୍ତ? ଜମାଲ କୁଡୁରେ ସିନା ନାଚି ପକାଉଛ, ରିଲ୍ସ କରି ପକାଉଛ, ସେ ଗୀତ କ'ଣ ବୁଝିପାରୁଛ? ତାପରେ ସେଠୁ ସେ ଯେଉଁ ଶ୍ରୀଲଙ୍କାନ ଝିଅଟା ବୋଲୁଥିଲା ଗୋଟେ ଗୀତ, ତାକୁ କ'ଣ ତୁମେ ବୁଝିପାରୁଥିଲ? ନାଚି ସିନା ପକାଉଥିଲ ଲିପସିଙ୍ଗ କରି କରିକା। ସୋ ନଲେଜ୍ ଇମ୍ପାର୍ଟ କେବେ ହେବ ନା ଯେତେବେଳେ ଲାଙ୍ଗୁଏଜଟାକୁ ତୁମେ ପଢ଼ି ଏବଂ ବୁଝିପାରୁଥିବ। ଦେନ୍ ଆଉ ଗୋଟେ ହେଲା, ଲାଙ୍ଗୁଏଜ୍ ହେଉଛି ଗୋଟେ ପାୱାରଫୁଲ୍ ଟୁଲ୍। ଲାଙ୍ଗୁଏଜ୍ ବିନା ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇପାରିବ ନାହିଁ ବୋଲି ଭାଇଗୋଟ୍ସକି କହିଲେ। ମନେ ରଖ, ଏଠି ପିଆଜେ କ'ଣ କହୁଥିଲେ? ପିଆଜେ କହୁଥିଲେ ଯେ ଫାଷ୍ଟ ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, ଦେନ୍ ଲାଙ୍ଗୁଏଜ୍ ଆସିବ। ଭାଇଗୋଟ୍ସକି କହିଲେ ଯେ ଫାଷ୍ଟ ଲାଙ୍ଗୁଏଜ୍ ଆସିବ, ଦେନ୍ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ। ଏଇଟା ମନେ ରଖ। He believe that culture is the powerful tool to impart knowledge and complex thinking. ସେ କହିଲେ ଯେ କଲଚର ହେଉଛି ଏମିତି ଗୋଟେ ପାୱାରଫୁଲ୍ ଟୁଲ୍, ଯାହାଦ୍ୱାରା ତୁମର ନଲେଜ୍ ଇମ୍ପାର୍ଟ ହେଇପାରିବ ଆଉ କମ୍ପ୍ଲେକ୍ସ ଥିଙ୍କିଂ ମାନେ କ୍ରିଟିକାଲ ୱେରେ ତୁମେ ଥିଙ୍କିଂ କରିପାରିବ। ଜଟିଳ ଚିନ୍ତାଧାରା ଗୁଡ଼ାକ ତୁମକୁ ତୁମ କଲଚର ହିଁ ତାକୁ କରାଇବାରେ ସାହାଯ୍ୟ କରିବ। Language has two functions: inner speech, which is used for mental reasoning and intellectual development, and external speech used to conversation with others. First ସେ ଦୁଇଟା କଥା କହିଲେ। ଗୋଟେ ହେଲା ଇନର ସ୍ପିଚ୍, ମାନେ ତୁମେ ନିଜ ସାଙ୍ଗେ ଯେଉଁ ନିଜେ କଥା ହୁଅ, ନିଜକୁ ନିଜେ କୁହ ଯେ ମୋତେ ପତଳା ହେବାର ଅଛି, ମୁଁ 1 ତାରିଖରୁ ଜିମ୍ ଯିବି, ଏକ୍ସରସାଇଜ କରିବି, ଡାଏଟ୍ ଫଲୋ କରିବି। ନିଜ ସାଙ୍ଗେ ନିଜେ କଥା ହେବ, ଯାହାଫଳରେ କି କ'ଣ ହେବ ନା ତୁମ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ। ଡାଏଟ୍ ଫଲୋ କରିବି କହିଲେ ତ ସବୁବେଳେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହୁଏନି। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ ବୁଝିପାରୁଥିବ ତୁମେ, ମାନେ ସେଇଭଳିଆ କଥା ଯେ ସପୋଜ ମୁଁ ସ୍ପିରିଚୁଆଲ ହେବି, ମୁଁ ନିଜକୁ ଏମିତି କନଷ୍ଟ୍ରକ୍ଟ କରିବି, ମୁଁ ମୋର ଏମିତି କେୟାର ନେବି, ମୁଁ ଏମିତି ପଢ଼ିବି, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ। ଆଉ ଏକ୍ସଟର୍ନାଲ ସ୍ପିଚ୍ ମାନେ କ'ଣ? ତୁମେ ଅନ୍ୟମାନଙ୍କ ସାଙ୍ଗରେ ଏକ୍ସଟର୍ନାଲ ସ୍ପିଚ୍ ଦ୍ୱାରା କମ୍ୟୁନିକେଟ୍ କରିପାରିବ। Elementary mental functions stated by Vygotsky. ଭାଇଗୋଟ୍ସକି ଚାରିଟା ଜିନିଷ ବିଷୟରେ କହୁଥିଲେ। ଗୋଟେ ହେଲା ଆଟେନସନ୍, ଗୋଟେ ହେଲା ସେନ୍ସେସନ୍, ଗୋଟେ ହେଲା ପରସେପସନ୍, ଆଉ ଗୋଟେ ହେଲା ମେମୋରି। ଏ ଚାରିଟା ଥିଲା ମାନେ ଏଲିମେଣ୍ଟାରୀ ମେଣ୍ଟାଲ ଫଙ୍କସନ୍। ମୁଣ୍ଡ ତୁମର ଏ କାମ ଗୁଡ଼ାକ ମାନେ ବେସିକାଲି କରିଥାଏ, ପ୍ରାଇମେରୀ ସ୍ତରରେ ଏଇଆ କରିଥାଏ। ଆଟେନସନ୍, କୌଣସି କାର୍ଯ୍ୟ ହେଉଛି ତା ପ୍ରତି ଫୋକସ୍ ରହିବା। ସେନ୍ସେସନ୍, ନିଜର ସେନ୍ସ ଅର୍ଗାନ ମାନେ ଆଖି, ନାକ, କାନ ଏସବୁର ୟୁଜ୍ କରିକି ସେ ଜିନିଷ ଉପରେ ନିଜର ମାନେ କ'ଣ ଦୃଷ୍ଟି ନିକ୍ଷେପ କରିବା। ପରସେପସନ୍ ମାନେ କୌଣସି ଗୋଟେ ଜିନିଷ ଉପରେ ନିଜର ଗୋଟେ ଚିନ୍ତାଧାରା ରଖିବା ବା ଗୋଟେ ଧାରଣା ରଖିବା। ଆଉ ମେମୋରି ମାନେ ନିଜ ମେମୋରିରେ କିଛି ଜିନିଷକୁ ସ୍ଥାନିତ କରିବା। ଦେନ୍ ଆସିଲା, ସିଏ କିଛିଟା ମେଜର କନସେପ୍ଟ ଗୁଡ଼ାକ ଉପରେ ଡିସ୍କସ୍ କରିଥିଲେ, ଯେଉଁଗୁଡ଼ାକ ହେଲା ZPD ମାନେ zone of proximal development, MKO, more knowledgeous other, and scaffolding. ଏଇ ସ୍କାଫୋଲ୍ଡିଂ ଟର୍ମଟା ଆଉ ଜଣେ ଦେଇଛନ୍ତି ଆଉ ତାଙ୍କ ଥିଓରିଟା ଆମେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ସ୍କାଫୋଲ୍ଡିଂଟା ଭାଇଗୋଟ୍ସକି ଦେଇନାହାନ୍ତି ବୋଲି ମନେ ରଖ, ଏବେ ପର୍ଯ୍ୟନ୍ତ ଏଇଆ ମନେ ରଖ। ତ ZPD କ'ଣ ନା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଏଇଟା କ'ଣ ନା ଏଇ ଚିତ୍ରକୁ ଆସ, ବୁଝେଇ ଦେଉଛି। ଏଇଟା ହେଲା କ'ଣ ନା ଦେଖ, proximal means close to mastering, ଏତିକି ମନେ ରଖ। ଏଇଠି ଦେଖ, ବ୍ଲୁ କଲର୍ରେ ଯେଉଁତିକ ଲେଖା ହେଇଛି ସେତିକ, ବ୍ଲୁ କଲର୍ ଯେଉଁତିକ ଅଛି ସେଇଟା ହେଲା ସବୁତକ କାର୍ଯ୍ୟ, ମାନେ learner can't do at all, ମାନେ ସେଇଟା ସବୁତିକ କାର୍ଯ୍ୟ। ଗୋଟେ ପିଲା ଅଛି, ଏଇ ଗ୍ରୀନ୍ କଲର୍ ଯେତିକି ତାର ଦକ୍ଷତା ସେତିକି। ଏଇ ଗ୍ରୀନ୍ କଲର୍ ମାନେ ଲର୍ଣ୍ଣର can do himself, ଅନ୍ୟ କାହାର ହେଲ୍ପ ବିନା ଏଇ ଗ୍ରୀନ୍ କଲର୍ ଯେତିକି ଜିନିଷ ଅଛି, ପିଲାଟା ସେତିକି ଜିନିଷର କାମ କରିପାରୁଛି। Learner can do without anyone's help, ମାନେ ୱିଦାଉଟ୍ ମାନେ ଲର୍ଣ୍ଣର can do himself, ନିଜେ ଏତିକି କାମ କରିପାରୁଛି। ତାପରେ ଯଦି ସେ ଆଉ କାହାର ହେଲ୍ପ ନେଉଛି, ମୋର୍ ନଲେଜିୟସ୍ ଅଦର କୌଣସି ଲୋକର ହେଲ୍ପ ନେଉଛି, ତାହେଲେ ନାଲି ଯେତିକି ଜିନିଷ ସେତିକି ଜିନିଷ ସେ କରିପାରୁଛି, କିନ୍ତୁ ଆଉ କିଛି ଜିନିଷ, ଏ ବ୍ଲୁ ଯେତିକି ଜିନିଷ ସେତିକି ଜିନିଷ ବଞ୍ଚି ଯାଉଛି, ଯେଉଁତିକ ସେ କେବେ ବି କରିପାରୁନାହିଁ। ସୋ ଏଇ ଗ୍ରୀନ୍ କଲର୍ ଯେତିକି ଜିନିଷ, ଯେତିକି ଲର୍ଣ୍ଣର ନିଜେ ନିଜ ଉଦ୍ୟମରେ କରୁଛି, ତାକୁ ଆମେ କହିବା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଆଉ ଯେତିକି ଜିନିଷ ଲର୍ଣ୍ଣର କ'ଣ କରୁଛି ନା ଅନ୍ୟର ସାହାଯ୍ୟ ନେଇକି ଏକ୍ସପାଣ୍ଡ କରୁଛି, ଏତିକି ଯେଉଁ ଜିନିଷ ଏକ୍ସପାଣ୍ଡ କରୁଛି, ନାଲି ଯେତିକି ଜିନିଷ କରୁଛି, ସିଏ ହେଲା ତାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଆଉ ଯେଉଁତିକ ଜିନିଷ ସେ କରିପାରୁନାହିଁ, ସେତିକ ଜିନିଷ ତା ଲିମିଟ୍ ବାହାରେ, ତାକୁ ଛାଡ଼ିଦିଅ। ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇ ଏକ୍ଜାମ୍ପଲ୍ରୁ ଆମେ ସବୁ କିଛି ଜିନିଷ ବୁଝିପାରିବା। ସପୋଜ ଗୋଟେ ଷ୍ଟୁଡେଣ୍ଟ ଅଛି ଭାବ, ଯେଉଁ ଷ୍ଟୁଡେଣ୍ଟଟା କି ଯଦି କାହାର ହେଲ୍ପ ନ ନେଇ ପରୀକ୍ଷାରେ ପ୍ରିପାରେସନ୍ କରୁଛି ନିଜେ ନିଜେ ଆଉ ଏକ୍ଜାମ୍ ଦେଉଛି, ତାହେଲେ ସେ 50% ରଖୁଛି। କିନ୍ତୁ ଯଦି ସେ ଟ୍ୟୁସନ୍ ଯାଉଛି ଆଉ ଟ୍ୟୁସନ୍ ସାର୍ଙ୍କ ହେଲ୍ପରେ କ'ଣ କରୁଛି ନା ପଢ଼ୁଛି, ତାହେଲେ ସେ ଏକ୍ଜାମ୍ରେ 80% ମାର୍କ ରଖୁଛି। ତେବେ ବର୍ତ୍ତମାନ ତାର ଆକ୍ଚୁଆଲ ଡେଭଲପମେଣ୍ଟ କେତେ ନା 50% ବା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଟା ସେ ନିଜେ ଏକଲା କରିପାରିଥାନ୍ତା। ଯେତେବେଳେ ସେ ସାର୍ଙ୍କ ହେଲ୍ପ ନେଲା, ସେ କେତେ କଲା ନା 30% ଏକ୍ସପାନ୍ସନ୍ ହେଲା, ମାନେ 80% ରେଜଲ୍ଟ ସେ କଲା। ଏଇ ଯେଉଁ 30% ହେଲା, ଏଇ ଯେଉଁ 80ରୁ 50 ମାଇନସ୍ କରି ଏଇ ଯେଉଁ 30%ଟା ବାହାରିଲା, ଏଇଟା ହେଲା ତୁମର ZPD ବା ଏଇଟା ହେଲା ତୁମର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଏଇଟା ହେଲା କେତେ? ଯେତିକି ତୁମେ ନିଜ ଉଦ୍ୟମରେ କରିଥାନ୍ତ, ସେଇଟା ହେଲା ତୁମର ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ମନେ ରଖ ହେଲା। ତୁମେ ପୁଣି କାହା ହେଲ୍ପରେ, ଯାହା ହେଲ୍ପରେ ତୁମେ କ'ଣ କଲ ନା ଯେଉଁ ଟ୍ୟୁସନ୍ ସାର୍ଙ୍କ ହେଲ୍ପରେ ନିଜର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ହାସିଲ କଲ, ସେଇ ଟ୍ୟୁସନ୍ ସାର୍ ହେଲେ କିଏ ନା ମୋର୍ ନଲେଜିୟସ୍ ଅଦର। ଇଏ ତୁମର ଟ୍ୟୁସନ୍ ସାର୍ ହେଇପାରନ୍ତି, ସ୍କୁଲ ସାର୍ ହେଇପାରନ୍ତି, ଫ୍ୟାମିଲିରୁ କେହି ହେଇପାରେ, ପିୟର ତୁମ ସାଙ୍ଗ ହେଇପାରେ, କେହି ବି ହେଇପାରେ। ତ ସେଇଆ ଲେଖା ହେଇଛି ମୋର୍ ନଲେଜିୟସ୍ ଅଦରଙ୍କ ବିଷୟରେ। ଦେନ୍ ସ୍କାଫୋଲ୍ଡିଂ କ'ଣ? ସିଏ ତୁମକୁ ଯେଉଁ ଏକ୍ଜାମ୍ରେ ତୁମେ 50 ମାର୍କ ରଖୁଥିଲ, ସିଏ ତୁମକୁ 80 ମାର୍କ ଯାଏଁ, ବା ତୁମେ 50% ରଖୁଥିଲ, ସିଏ ତୁମକୁ 80% ଯାଏଁ ପୁସ୍ କଲେ। ସେଇଟା କ'ଣ ତୁମକୁ ଜୀବନ ସାରା ସେ ପଢ଼େଇବେ ନା କ'ଣ? ସପୋଜ ଏଇଟ୍ କ୍ଲାସ୍ରେ ତୁମେ ଟ୍ୟୁସନ୍ ହେଇକି ଏଇଆ ରଖିଛ, ନାଇନ୍ଥ କ୍ଲାସ୍ରେ ତୁମେ ଟ୍ୟୁସନ୍ ହେବନି, ଆଉ ଟିକେ ରେଜଲ୍ଟ ଖରାପ ହେବ କି ଆଉ ଟିକେ ଭଲ ହେବ, 10th, +2, ସେ କ'ଣ ଜୀବନ ସାରା ତୁମକୁ ହେଲ୍ପ କରିବେ ନା କ'ଣ? ସେ କିଛି ସମୟ ପାଇଁ କଲେ, କ୍ଷଣିକ ପାଇଁ। ସେ ଯେଉଁ କ୍ଷଣିକ ପାଇଁ ହେଲ୍ପ କଲେ ବା ଗୋଟେ ଟେମ୍ପୋରାରୀ ସପୋର୍ଟ ଦେଲେ, support activities provided by others is called scaffolding. ଏଇଟା ହେଲା କ'ଣ ନା ଗୋଟେ ଟେମ୍ପୋରାରୀ ବେସିସ୍ରେ ତୁମକୁ ଦେଲେ, ସେଇ ଜିନିଷଟାକୁ ଆମେ କ'ଣ କହିଲେ ନା ସ୍କାଫୋଲ୍ଡିଂ ବୋଲିକା କହିଲେ। ଆଉ ଏଇ ସ୍କାଫୋଲ୍ଡିଂର କନସେପ୍ଟ କିଏ ଦେଇଛନ୍ତି, ଏଇଟା ମୁଁ ତୁମକୁ ଏବେ ବି କହିବିନି, ନେକ୍ସଟ କ୍ଲାସ୍ରେ ଯେବେ ପଢ଼େଇବି ତାଙ୍କ ବିଷୟରେ କହିବି। ସୋ ଭାଇଗୋଟ୍ସକି କ'ଣ ହେଲା ନା ଆଉ କିଛି ଜିନିଷ ଗୁଡ଼ାକ ବିଷୟରେ କହିଲେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଗୁଡ଼ାକ ହିଁ ମୁଁ ଡିସ୍କସ୍ କରୁଛି। ସେଗୁଡ଼ାକ ହେଲା କ'ଣ? He told about three speeches. ଗୋଟେ ହେଲା ସୋସିଆଲ ସ୍ପିଚ୍, ମାନେ ଯେତେବେଳେ ପିଲାଟା 0ରୁ 2 ବର୍ଷ ଭିତରେ ଥାଏ ବା ଇନଫାନ୍ସି ଷ୍ଟେଜ୍ରେ ଥାଏ, ସିଏ କ'ଣ କହିଥାଏ ନା ବା ବା, ତା ତା, ମା ମା ଏମିତି ଗପେ ଯେ ସମସ୍ତେ ଶୁଣନ୍ତି, ସୋସାଇଟି ସାରା ଲୋକ ଶୁଣିଯିବେ। ଧର ତମେ ମନେ ରଖିବ ଏମିତି କରିକି, ସେଟାକୁ ଆମେ ସୋସିଆଲ ସ୍ପିଚ୍ ବୋଲି କହିଲେ, ମାନେ ଯେଉଁଟା ସର୍ବସାଧାରଣ ଶୁଣନ୍ତି। ଦେନ୍ ଆସିଲା ପ୍ରାଇଭେଟ୍ ସ୍ପିଚ୍। ଯେତେବେଳେ 3 ବର୍ଷର ପିଲାଟା ହେଇଯାଏ ବା ଟିକେ ଉର୍ଦ୍ଧ୍ୱ ହୁଏ, ସେତେବେଳେ ସେ ପ୍ରାଇଭେଟ୍ ସ୍ପିଚ୍ କରେ, ମାନେ ନିଜ ଭିତରେ ଗୁଣୁଗୁଣୁ ହେଉଥାଏ। ମାନେ ଗାଡ଼ିଟେ ଚଲାଉଥିବ, ଗାଡ଼ିଟେ ଗଡ଼ଉଥିବ, କହୁଥିବ ଛୁକ୍ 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 ସେମିତି। ସପୋଜ ଭାଙ୍ଗି ଭୁଙ୍ଗିକା ମା ଯେମିତି ଜିନିଷପତ୍ର ଯେତେବେଳେ ସିମେଟ୍ରିକାଲି ସଜେଇକି ରଖନ୍ତି, କୁହନ୍ତି ମୁଁ ତ ଏ ଘରେ ଅଛି ଚାକରାଣୀ ଆଉ ମୁଁ ତ କାମ କରିବି ଆଉ, ଯେମିତି କୁହନ୍ତି, ସେ ନିଜେ ନିଜେ ଗୁଣୁଗୁଣୁ ହେଉଥିବ ମାଆଙ୍କ ଭଳିଆ। ସେଇଟା ହେଲା କେତେ ନା ପ୍ରାଇଭେଟ୍ ସ୍ପିଚ୍। ନିଜେ ନିଜେ ନିଜ ସାଙ୍ଗେ କଥା ହେଉଥିବ ଗୁଣୁଗୁଣୁ ଗୁଣୁଗୁଣୁ ହେଇକି। ପିଆଜେ ଏଇ ପ୍ରାଇଭେଟ୍ ସ୍ପିଚ୍ଟାକୁ ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବୋଲି କହିଛନ୍ତି। ଆଉ ପିଆଜେଟ୍ କହିଛନ୍ତି ଯେ ଲାଙ୍ଗୁଏଜ୍ର ମାନେ ମେଣ୍ଟାଲ ଡେଭଲପମେଣ୍ଟ ସାଙ୍ଗରେ କିଛି ସେମିତି ଖାସ୍ ରିଲେସନ୍ ନାହିଁ। ମେଣ୍ଟାଲ ଡେଭଲପମେଣ୍ଟ ତୁମର ହେଲେ ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ। କିନ୍ତୁ ଭାଇଗୋଟ୍ସକି କହିଛନ୍ତି ଯେ ମେଣ୍ଟାଲ ଡେଭଲପମେଣ୍ଟର ପ୍ରାଇଭେଟ୍ ସ୍ପିଚ୍ ସାଙ୍ଗେ ବହୁତ ରିଲେସନ୍ ଅଛି। ଦେନ୍ ତାପରେ ଆସିଲା ସାଇଲେଣ୍ଟ ସ୍ପିଚ୍। ଯେତେବେଳେ ପିଲା 7 ବର୍ଷର ହେଇଯାଏ, ତା ମନେ ମନେ ସେ କଥା ହେଇପାରେ, ମାନେ ଯେଉଁଟାକି ଆଉ ଗୁଣୁଗୁଣୁ ହେଇକି ଶୁଭିବନି। ପ୍ରାଇଭେଟ୍ ସ୍ପିଚ୍ ମାନେ କ'ଣ? ପିଲା ଗୁଣୁଗୁଣୁ ହେଉଥିଲା, ତୁମକୁ ଶୁଭୁଥିଲା। କିନ୍ତୁ ସାଇଲେଣ୍ଟ ସ୍ପିଚ୍ ମାନେ ତୁମକୁ ଆଉ ଶୁଭିବନି ତା କଥା। ମାନେ ତୁମେ ଧର ତାକୁ କିଛି କହିଲ, ସେ ଧର ମନରେ କିଛି ଭାବିଲା, ତା ମନର ଆବାଜ ସେଟା ମନରେ ରହିଯିବ। ଠିକ୍ ଅଛି। ତାପରେ ସେଠୁ ହେଲା ଭାଇଗୋଟ୍ସକି ପିଆଜେଙ୍କର ବହୁତ ଗୁଡ଼ିଏ ଥିଓରିକୁ ବ୍ଲର୍ ତ କରିଥିଲେ, କିନ୍ତୁ କିଛି ଜିନିଷ ସାଙ୍ଗରେ ସେ ଆଗ୍ରି ବି କରିଥିଲେ। ଯେମିତି ପିଆଜେ that development of cognitive abilities take place in stages, and he also agreed broadly with the description of the stages. However, he viewed cognitive development as a social process where children learn from experienced adult. ତ କ'ଣ ହେଲା, ଭାଇଗୋଟ୍ସକି କ'ଣ କଲେ ନା ଭାଇଗୋଟ୍ସକିଙ୍କ ଥିଓରି ପିଆଜେଙ୍କ ଥିଓରିଠୁ ବହୁତ ଡିଫର କରେ, କିନ୍ତୁ ଭାଇଗୋଟ୍ସକି ପିଆଜେଙ୍କର ଯେଉଁ ଷ୍ଟେଜେସ୍ ଅଫ୍ ମେଣ୍ଟାଲ ଡେଭଲପମେଣ୍ଟ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଲା, ତା ସାଙ୍ଗରେ ଆଗ୍ରି କରୁଥିଲେ। ଆଉ ସେ ମାନେ କିନ୍ତୁ ସେ ତା ସାଙ୍ଗରେ ବି ଆଡ଼୍ କରି କହୁଥିଲେ ଯେ ଡେଭଲପମେଣ୍ଟ ହେଉଛି, କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି ଗୋଟେ ସୋସିଆଲ ପ୍ରୋସେସ୍। ଯଦି ପିଲାଟା ସୋସାଇଟିରେ ନିଜର ଏକ୍ସପିରିଏନ୍ସଡ ଆଡଲ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ନ କରେ, ନିଜଠୁ ଯେଉଁ ତାଠୁ ଯେଉଁମାନେ ଅଧିକା ଜାଣିଛନ୍ତି କି ଯେଉଁମାନେ ଆକ୍ଚୁଆଲି ଅଧିକା ଜାଣିଛନ୍ତି, ତାହେଲେ ପିଲାର ଡେଭଲପମେଣ୍ଟ ହେଇପାରିବନି। ଏଇଟା ମଧ୍ୟ ଭାଇଗୋଟ୍ସକି ଭାବୁଥିଲେ। ସୋ ପିଆଜେଟ୍ ଆଉ ଭାଇଗୋଟ୍ସକିଙ୍କ ଥିଓରିର କିଛି କଣ୍ଟ୍ରାଡିକ୍ସନ୍ ଏଇସବୁ ଜିନିଷରେ ଅଛି। ଯେମିତିକି ସୋସିଓ କଲଚରାଲ କଣ୍ଟେକ୍ସଟକୁ ପିଆଜେ ବହୁତ କମ୍ ଏମ୍ଫାସିସ୍ ଦେଇଛନ୍ତି, କିନ୍ତୁ ଭାଇଗୋଟ୍ସକି ଏଟାକୁ ଷ୍ଟ୍ରଙ୍ଗ ଏମ୍ଫାସିସ୍ ଦେଇଛନ୍ତି। ଆଉ କିନ୍ତୁ କନଷ୍ଟ୍ରକ୍ଟିଭିଜମ୍, ଇଏ ବି କନଷ୍ଟ୍ରକ୍ଟିଭିଜମ୍, ସିଏ ବି କନଷ୍ଟ୍ରକ୍ଟିଭିଜମ୍କୁ ମାନେ ଲାଇକ୍ କରନ୍ତି। ମାନେ ପିଆଜେ ବି କନଷ୍ଟ୍ରକ୍ଟିଭିଷ୍ଟ ଥିଲେ, ଭାଇଗୋଟ୍ସକି ବି କନଷ୍ଟ୍ରକ୍ଟିଭିଷ୍ଟ ଥିଲେ, କିନ୍ତୁ ଇଏ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଷ୍ଟ, ସିଏ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ତାପରେ ଷ୍ଟେଜେସ୍, ଇଏ କ'ଣ କରୁଥିଲେ ନା ଷ୍ଟ୍ରଙ୍ଗ ଏମ୍ଫାସିସ୍ ଦେଉଥିଲେ ସବୁ ଷ୍ଟେଜେସ୍ ଗୁଡ଼ାକୁ। ଇଏ କ'ଣ କହୁଥିଲେ ନା ମାନେ ଆଙ୍କ ଥିଓରିରେ କିଛି ସେମିତି ଷ୍ଟେଜେସ୍ ତୁମେ ପାଇବନି, ଇଏ ପିଆଜେଙ୍କ ଷ୍ଟେଜ୍ ଗୁଡ଼ାକୁ ହିଁ ଏମ୍ଫାସିସ୍ ଦେଉଥିଲେ। ଦେନ୍ ଆସିଲା key process in development and learning. ଇଏ କ'ଣ କହୁଥିଲେ ନା ପ୍ରୋସେସ୍, ମେଣ୍ଟାଲ ପ୍ରୋସେସ୍, ସ୍କେମା ବିଷୟରେ କହିଲେ, ଆଡପ୍ଟେସନ୍, ଆସିମିଲେସନ୍, ଆକୋମୋଡେସନ୍ ବିଷୟରେ କହିଲେ। ଇଏ କ'ଣ କହିଲେ ନା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ମାନେ ZPD ବିଷୟରେ କହିଲେ, ସ୍କାଫୋଲ୍ଡିଂ ବିଷୟରେ କହିଲେ, MKO ବିଷୟରେ, ମୋର୍ ନଲେଜେସ୍ ଅଦର ବିଷୟରେ। ତାପରେ କହିଲେ ଲାଙ୍ଗୁଏଜ୍ ଆଉ ଡାଇଲଗ୍ ଦ୍ୱାରା ହେବ। ତାପରେ କଲଚର ବି ପିଲାର ମେଣ୍ଟାଲ ଡେଭଲପମେଣ୍ଟରେ ସାହାଯ୍ୟ ହେବ। ଦେନ୍ ରୋଲ୍ ଅଫ୍ ଲାଙ୍ଗୁଏଜ୍ କ'ଣ ନା ମିନିମାଲ ହେଲା। ପିଆଜେଙ୍କ କେସ୍ରେ ଇଗୋସେଣ୍ଟ୍ରିକ୍ ସ୍ପିଚ୍ର ଏତେ ଭ୍ୟାଲ୍ୟୁ ନାହିଁ, ଏଇଟା ମିନିମାଲ। କିନ୍ତୁ ଏଇଠି ପ୍ରାଇଭେଟ୍ ସ୍ପିଚ୍, ସେଇ ଜିନିଷଟାକୁ ହିଁ ପ୍ରାଇଭେଟ୍ ସ୍ପିଚ୍ ବୋଲି କୁହାଯାଉଛି, ଆଉ ତାର ଭ୍ୟାଲ୍ୟୁ ବହୁତ ଅଧିକା। ଦେନ୍ ଆସିଲା ଟିଚିଂ ଇମ୍ପ୍ଲିକେସନ୍। ଆର କ'ଣ ନା support children to explore their world and discover knowledge. ଆଉ ଏଇଟାର କ'ଣ? Establish opportunity for children to learn with teacher and more skilled peers. ମାନେ ଇଏ ବେସିକାଲି କହିଲା ଯେ ପିଲାମାନେ ନିଜର ନଲେଜକୁ ନିଜେ ଡିସ୍କଭର କରିବେ ନିଜ ମେଣ୍ଟାଲ ଲେଭେଲ୍ ଅନୁସାରେ ବା ନିଜର ମେଣ୍ଟାଲ ଡେଭଲପମେଣ୍ଟ ଅନୁସାରେ। ଆଉ ଇଏ ମେନଲି କହିଲା establish opportunity for children to learn with the teacher and more skilled peers. ଠିକ୍ ଅଛି, ମାନେ ନିଜଠୁ ଅଧିକା ଯେଉଁମାନେ ଜାଣିଛନ୍ତି ତାଙ୍କ ଦ୍ୱାରା ପିଲା ଗୁଡ଼ାକ ଶିଖିବେ। ଏଇଠି ଯେଉଁ କଣ୍ଟ୍ରାଡିକ୍ସନ୍ ଗୁଡ଼ାକ ଲେଖା ହେଇଛି ଦେଖ, ମୁଁ ତୁମକୁ କହିଥିଲି କଣ୍ଟ୍ରାଡିକ୍ସନ୍ କ'ଣ ନା ହେଲା ଇଏ ପିଆଜେ କ'ଣ କହିଲେ? ଫାଷ୍ଟ ଆସିବ ଥଟ୍, ଦେନ୍ ଆସିବ ଲାଙ୍ଗୁଏଜ୍। ଭାଇଗୋଟ୍ସକି କହିଲେ ଫାଷ୍ଟ ଆସିବ ଲାଙ୍ଗୁଏଜ୍, ଦେନ୍ ଆସିବ ଥଟ୍। ଏଗୁଡ଼ାକ ଆମର ଏକ ମାର୍କିଆ କୋଶ୍ଚିନ୍ ଯେହେତୁ, ସେଥିପାଇଁ ଏଇଟା ମନେ ରଖ। Sensitive period of language development ବୋଲି ଅର୍ଲି ଚାଇଲ୍ଡହୁଡ଼କୁ କୁହାଗଲା, ଯେଉଁ ସମୟରେ ପିଆଜେଟ୍ଙ୍କ ଭାଷାରେ ପିଲାଟା ଇଗୋସେଣ୍ଟ୍ରିକ୍ ସ୍ପିଚ୍ ଦେଉଥାଏ ଆଉ ଭାଇଗୋଟ୍ସକିଙ୍କ ଭାଷାରେ ପିଲାଟା ପ୍ରାଇଭେଟ୍ ସ୍ପିଚ୍ ଦେଉଥାଏ। ମୋଟିଭେସନ୍ କ'ଣ? ମୋଟିଭେସନ୍ କ'ଣ ନା motivation is an internal state Internal state that propel an individual to engage in goal directed behavior. Motivation ମାନେ ଜେନେରାଲି କ'ଣ? ମୋଟିଭେସନ୍ ମାନେ ହେଉଛି ଅଭିପ୍ରେରଣା। ଅଭିପ୍ରେରଣା କ'ଣ କରେ? ଆମ ଭିତରେ ଯଦି ଅଭିପ୍ରେରଣା ଅଛି, ତାହେଲେ ଅଭିପ୍ରେରଣା ଆମକୁ ସବୁବେଳେ ଗୋଲ୍ ଡିରେକ୍ଟେଡ୍ ବିହେଭିଅର୍ ପ୍ରଦର୍ଶନ କରିବାରେ ସାହାଯ୍ୟ କରେ। ମାନେ ଆମେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ବା ଉଦ୍ଦେଶ୍ୟମୁଖୀ ହୋଇକି କାର୍ଯ୍ୟ କରିଥାଉ। ବିନା ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ମନୁଷ୍ୟ କେବେ ବି କରେ ନାହିଁ। ଯଦି ଗୋଟିଏ ମନୁଷ୍ୟ ଅଭିପ୍ରେରିତ ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଉଦ୍ଦେଶ୍ୟ କୈନ୍ଦ୍ରିକ କାର୍ଯ୍ୟ କରିଥାଏ। The word motivation comes from Latin word movere, which means to move. Motivation ୱାର୍ଡ଼ଟା କେଉଁଠୁ ଆସିଛି ନା ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, ମୁଭରରୁ। ବେଳେବେଳେ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ପଡ଼େ, the motivation comes from which word? Comes from a word mover, that word is Latin word, Greek word, English word, ଏମିତି କରିକି ପଡ଼ିଥାଏ। ସୋ ଆପଣଙ୍କୁ ତା ଭିତରୁ ଲାଟିନ୍ ୱାର୍ଡ଼ କାଢ଼ିକି ଆନ୍ସର୍ ମାରିବାର ଅଛି। ସୋ ଏଇ ଜିନିଷଟାକୁ ମନେ ରଖିବେ, ଯାହାର ମାନେ ହେଉଛି ଟୁ ମୁଭ୍ ବା ଗତି କରିବା। ଠିକ୍ ଅଛି। ଦେନ୍ ତାପରେ ଆସିଲା, it is of two types. ଏଇଟା ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ମାନେ କ'ଣ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେଉଛି ଇନର୍ ଡ୍ରାଇଭ୍, ମାନେ ଆପଣଙ୍କ ଭିତରୁ ଆପଣଙ୍କୁ ଡାକ ଆସୁଥିବ ଯେ ମୋତେ ଏଇଟା କରିବାର ଅଛି। ଯେମିତିକି SSB TGT ହଉ କି LTR ହଉ କି ଓଷ୍ଟେଟ୍ ଏକ୍ଜାମ୍ ମୋତେ କ୍ୱାଲିଫାଏ କରିବାର ଅଛି କି ମୋତେ RST qualify କରିବାର ଅଛି। ଏଗୁଡ଼ାକ ଆପଣଙ୍କ ମନ ଭିତରୁ ଆପଣଙ୍କର ଡାକ ଆସୁଛି, ଏଗୁଡ଼ାକ ଆପଣଙ୍କର ଓନ୍ ଡ୍ରିମ୍। ଠିକ୍ ଅଛି। ତ ଆପଣ ସେଇ କାର୍ଯ୍ୟଟି କରିବା ପାଇଁ ରାତିରୁ ଉଠିବା, ଅକ୍ଳାନ୍ତ ପରିଶ୍ରମ କରିବା, ନୋଟ୍ ବନେଇ ପଢ଼ିବା, ଏସବୁ ଜିନିଷ ଆପଣ କରୁଛନ୍ତି। ଏଇଟା ହେଉଛି କ'ଣ ନା ଆପଣଙ୍କର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ସେମିତି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କ'ଣ? Outer force. Outer force ମାନେ ସପୋଜ୍ କିଛି ବାହାରୁ କିଛି ମାନେ ଫୋର୍ସ ଆପଣଙ୍କ ଉପରେ ପଡ଼ୁଛି ବା ବାହାରର କୌଣସି ଜିନିଷ ଆପଣଙ୍କୁ ଅଭିପ୍ରେରିତ କରୁଛି। ଯେମିତିକି ଗୋଟେ କୌଣସି ପ୍ରାଇଜ୍ ମିଳିବା ବା ଯଦି ଆପଣ ଭଲ କାମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଅଫିସରେ ଇନସେଣ୍ଟିଭ୍ ମିଳୁଛି, ଯାହାଫଳରେ କି ଆପଣମାନେ ଅଭିପ୍ରେରିତ ହେଉଛନ୍ତି। କ'ଣ ପାଇଁକି ନା ଆଗାମୀ ଦିନରେ ସେଇ କାର୍ଯ୍ୟଧାରାଟାକୁ ବଜାୟ ରଖିବା ପାଇଁକି। ଏବେ ଆମେ ହଲ୍ସ ସାଇକେଲ ଅଫ୍ ମୋଟିଭେସନ୍ କ'ଣ ରହିଛି ସେଇଟାକୁ ଦେଖିବା। ତ ହଲ୍ ସ୍ପେଶିଆଲି କ'ଣ କରିଥିଲେ ନା ଡ୍ରାଇଭ୍ ଗୋଟେ ୱାର୍ଡ଼, ଏଇଟାକୁ ସିଏ କ'ଣ କରିଥିଲେ ନା ୟା ଉପରେ ବେଶୀ କ'ଣ କରିଥିଲେ ନା ମାନେ ନିଜର ମତାମତ ୟା ଉପରେ ବେଶୀ ରଖିଥିଲେ ବା ନିଜର ଥିଓରିଟା ପୁରା ୟା ଉପରେ ପର୍ଯ୍ୟବେସିତ କରେଇଥିଲେ। କହିଥିଲେ ଯେ ମନୁଷ୍ୟର ପ୍ରଥମେ କ'ଣ ହୁଏ ନା କିଛି ଗୋଟେ ନିଡ୍ ଥାଏ, ଠିକ୍ ଅଛି, କିଛି ଗୋଟେ ଆବଶ୍ୟକତା ଥାଏ। ତ ସେ ଆବଶ୍ୟକତାଟାକୁ ପୂର୍ଣ୍ଣ କରିବା ପାଇଁ ମନୁଷ୍ୟ ଭିତରୁ ଗୋଟେ ଫୋର୍ସ ଆସେ, ଯେଉଁଟାକି ତାକୁ ସେଇ କାର୍ଯ୍ୟ ଅଭିମୁଖରେ କ'ଣ କରାଏ ନା ଅଗ୍ରଗତି କରାଉଥାଏ ବା ଗତିଶୀଳ କରାଉଥାଏ। ସେଇଟାକୁ କୁହନ୍ତି ଡ୍ରାଇଭ୍। ଦେନ୍ ଆସେ କ'ଣ? ଆରାଉଜାଲ୍। ଆରାଉଜାଲ୍ ମାନେ କୌଣସି କାମ କରିବା ପାଇଁ ମୋଟିଭେଟେଡ୍ ହେବା। ଯଦି ତୁମ ଭିତରେ ଡ୍ରାଇଭ୍ ଅଛି, ତାହେଲେ ତୁମକୁ ମୋଟିଭେଟେଡ୍ ଫିଲ୍ ହେବ। ଯଦି ଡ୍ରାଇଭ୍ଟା ନାହିଁ, ତାହେଲେ ତୁମେ ସେମିତି ଲେଜି ହେଇକି ପଡ଼ିକି ରହିବ। ଦେନ୍ ଆସିଲା, ଯଦି ତୁମେ ଆରାଉଜ୍ଡ ହେଲ, ତାହେଲେ ତୁମେ ଗୋଲ୍ ଡିରେକ୍ଟେଡ୍ ବିହେଭିଅର୍ ମଧ୍ୟ ଶୋ କରିବ। ଠିକ୍ ଅଛି। ତାପରେ ସେଇଠୁ ଆସିଲା, ତୁମେ ଯଦି ଗୋଲ୍ ଡିରେକ୍ଟେଡ୍ ବିହେଭିଅର୍ ଶୋ କଲ, ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ କଲ, ଡେଫିନେଟଲି ତୁମେ କିଛି ନା କିଛି ଆଚିଭମେଣ୍ଟ ପାଇବ। ଯଦି ତୁମେ ଆଚିଭମେଣ୍ଟ ପାଇଲା ପରେ ହୁଏତ କ'ଣ ହୁଏ ନା ତୁମର ଆରାଉଜାଲଟା ରିଡକ୍ସନ୍ ହେଇଯାଇପାରେ, କିନ୍ତୁ ପୁଣି ଯେତେବେଳେ ନିଡ୍ ଜାଗ୍ରତ ହେବ, ପୁଣି ତୁମର ଡ୍ରାଇଭ୍ ଆକ୍ଟିଭ୍ ହେବ, ପୁଣି ତୁମେ ଆରାଉଜ୍ଡ ହେବ, ପୁଣି ତୁମେ ଗୋଲ୍ ଡିରେକ୍ଟେଡ୍ ବିହେଭିଅର୍ କରିବ, ପୁଣି ତୁମେ ଆଚିଭ୍ କରିବ, ପୁଣି ତୁମର ମାନେ ଆଚିଭମେଣ୍ଟ ପାଇଲା ପରେ ପୁଣି ତୁମ ଆରାଉଜାଲଟା ଟିକେ ରିଡକ୍ଟ ହେବ। ଏଇଭଳିଆ ସାଇକେଲଟା ପୁରା ଚାଲେ। ଯେମିତିକି ମୁଁ ଆକୁ ତୁମକୁ ବୁଝେଇଦେବି, ଧର ତୁମେ ଭଲ ଭାବରେ ବୁଝିଯିବ ଗୋଟେ ଉଦାହରଣ ଦେଇଦେଲେ। ସପୋଜ୍ ବର୍ତ୍ତମାନ ଚାକିରିଟେ କରିବା ତୁମମାନଙ୍କର ଆବଶ୍ୟକତା ଅଛି, ସେଥିପାଇଁ କି ତୁମ ଡ୍ରାଇଭ୍ କ'ଣ କରୁଛି, ତୁମ ମାନେ ଭିତରର ଯେଉଁ ଶକ୍ତି ସେଇଟା କ'ଣ କରୁଛି ନା ତୁମକୁ କହୁଛି ଯେ ଉଠିକି ପଢ଼, ପରିଶ୍ରମ କର, ନୋଟ୍ ଲେଖେ, ଟ୍ୟୁସନ୍ ଯା, ନୋଟ୍ କିଣି, କ୍ଲାସ୍ ଜଏନ୍ କର, ଅର୍ପିତା ମ୍ୟାମ୍ଙ୍କ କ୍ଲାସ୍ ଦେଖେ। ଠିକ୍ ଅଛି। ଆଉ ତୁମେ ଆରାଉଜାଲ୍ ଆସିକି ଆରାଉଜ୍ଡ ହେଇକି ମୋଟିଭେଟେଡ୍ ହେଇକି ସେସବୁ କାମ କରୁଛ। ତା ମାନେ କ'ଣ କରୁଛ? ତୁମେ ଗୋଲ୍ ଡିରେକ୍ଟେଡ୍ ବିହେଭିଅର୍ ଶୋ କରୁଛ। ଯଦି ତୁମେ ଅକ୍ଳାନ୍ତ ପରିଶ୍ରମ କରିଚାଲିବ, ତାହେଲେ ନିଶ୍ଚିନ୍ତ ଭାବରେ ତୁମେ ଆଚିଭମେଣ୍ଟ ପାଇବ, ତୁମେ ନିଶ୍ଚିନ୍ତ ଭାବରେ ଚାକିରି ପାଇବ। ଚାକିରି ପାଇଗଲା ପରେ ତୁମର ଏଇ ଆରାଉଜାଲଟା ଟିକେ କ'ଣ ହେଇପାରେ ନା କମିଯାଇପାରେ, କିନ୍ତୁ ତୁମେ ଭାବିବ ଯେ ଯଦି ମୁଁ SSB LTR, SSB TGT କି LTR clear କରିଦେଲି, ମୁଁ କ'ଣ OPSC PGT clear କରିପାରିବିନି? ମୁଁ ଟିକେ ବଡ଼ ପୋଷ୍ଟକୁ ଯିବି କି ମୁଁ OASଟା ଦେଇଦେବି ଏଥରକ। ତ ପୁଣି ତୁମର ନିଡ୍ ଯେତେବେଳେ ଜାଗ୍ରତ ହେଲା, ପୁଣି ତୁମର କ'ଣ ହେଲା ନା ଡ୍ରାଇଭ୍ ତୁମକୁ କହିଲା ଯେ ମୋତେ ଏଇ କାମ କରିବାର ଅଛି, ପୁଣି ତୁମେ ଆରାଉଜ୍ଡ ହେଇ କାମ କଲ। ସେତେବେଳକୁ ହୁଏତ ମୁଁ ତୁମର ସେଇ ମ୍ୟାଟେରିଆଲଟା ବି ପ୍ରିପେୟାର କରିଦେଇଥିବି, ସେଟାକୁ ବି ତୁମେ ବାଏ କରିପାରିବ। ଦେନ୍ ତୁମେ ପୁଣି ଗୋଲ୍ ଡିରେକ୍ଟେଡ୍ ବିହେଭିଅର୍ ଶୋ କରିବ, ପୁଣି ଆଚିଭ୍ କରିବ, ପୁଣି ରିଡକ୍ସନ୍ ହେବ, ଦେନ୍ କିଛି ଆଗକୁ, ଦେନ୍ କିଛି ଆଗକୁ, ଏଇଭଳିଆ ଜୀବନ ସାରା ସାଇକେଲଟା ଚାଲିଥିବ।
ତାପରେ ସେଇଠୁ ଆମେ ଦେଖିବା କ'ଣ ନା ମ୍ୟାସ୍ଲୋସ୍ ସାଇକେଲ ଅଫ୍ ମୋଟିଭେସନ୍। ମ୍ୟାସ୍ଲୋ ମଧ୍ୟ କ'ଣ କରିଛନ୍ତି ନା ମୋଟିଭେସନ୍ ଉପରେ ଗୋଟେ ସାଇକେଲ ଦେଇଛନ୍ତି। ଏଇଟା ଦେଖ, ଏଇଟା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ରୁ। ଯେଉଁମାନେ ମୋ hand written note already buy କରୁଛ, ସେମାନେ ଜାଣିଛ ଯେ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରିପେୟାର କରାଏ। ତୁମର ଯେଉଁମାନେ ଆଚାର୍ଯ୍ୟ ନାଗାର୍ଜୁନ ବିଏଡ଼୍ରେ ପଢ଼ୁଛନ୍ତି କି ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କ ପାଇଁକି ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରିପେୟାର ଥାଏ ତାଙ୍କ କୋର୍ସର ପୁରା। ସୋ ତାକୁ ବି ଯିଏ ତୁମ ସାଙ୍ଗ କି ତୁମ ଜୁନିୟର ଚାହୁଁଛି, ତାକୁ ତୁମେ ବି ନେଇପାରିବ। ବାକି ଟାଇମ୍ ୱେଷ୍ଟ କରିବାନି। ଏଗେନ୍ ଆସିଲା ସେମ୍ ନିଡ୍ କଥା, ଆବଶ୍ୟକତା ରହିବା ଦରକାର। ଦେନ୍ ଆବଶ୍ୟକତା କ'ଣ କରେ ନା ତୁମ ଡିଜାୟାର ଆଡ଼କୁ ବା ତୁମ ୱାଣ୍ଟ ଆଡ଼କୁ ତୁମକୁ ଅଗ୍ରସର କରାଏ। ସେଇଟା ତୁମକୁ କିଛି ମାତ୍ରାରେ ଟେନସନ୍ ଦିଏ। ଆଉ ତୁମ ଯଦି ଟେନସନ୍ରେ ଆସିଲ, ଦେନ୍ ତୁମେ ଆକ୍ସନ୍ ପ୍ରଦର୍ଶନ କର। ଆକ୍ସନ୍ ଯେତେବେଳେ ତୁମେ ପ୍ରଦର୍ଶନ କର, ଆଚିଭମେଣ୍ଟ ସେତେବେଳେ ପାଇଯାଅ, ଯେଉଁଟାକି ତୁମକୁ ସାଟିସ୍ଫ୍ୟାକ୍ସନ୍ ଦିଏ। କିନ୍ତୁ ସାଟିସ୍ଫାଏ ମଣିଷ କେବେ ବି ହୁଏନି, ସବୁବେଳେ ଦିଲ ମାଙ୍ଗେ ମୋର୍। ପୁଣି ଆମର ନିଡ୍ ଜାଗୃତ ହୁଏ, ପୁଣି ସେ ନିଡ୍ଟା ଆମର ୱାଣ୍ଟରେ କନଭର୍ଟ ହୁଏ, ପୁଣି ଆମକୁ ଟିକେ ଟେନସନ୍ ଲାଗେ, ପୁଣି ଆମେ ଆକ୍ସନ୍ କରନ୍ତି, ପୁଣି ଆମେ ସାଟିସ୍ଫାଏ ହୁଅନ୍ତି, ପୁଣି ଆମର ନିଡ୍ ଜାଗ୍ରତ ହୁଏ। ଏଇଟା କାହାର ସାଇକେଲ ଥିଲା? ମ୍ୟାସ୍ଲୋଙ୍କର ମୋଟିଭେସନ୍ ସାଇକେଲ ଥିଲା। ଏବେ ଦେଖିବା ଆମେ ଥିଓରିଜ୍ ଅଫ୍ ମୋଟିଭେସନ୍। ଥିଓରିଜ୍ କିଛି ଅଛି ମୋଟିଭେସନ୍ରୁ। ୟା ଭିତରୁ ମୁଁ କହିଦେବି ଯେ କେଉଁଟା ତୁମର RHT କି ଓଷ୍ଟେଟ୍ରେ ପଡ଼ିଥିଲା। ଫାର୍ଷ୍ଟ ଅଛି ପନ୍ସ ଥିଓରି। ଏଇଟା କ'ଣ ହୁଏ ନା ପପେଟ୍ ବେସ୍ଡ ଥିଓରି ବୋଲି କୁହନ୍ତି। ଏଇଟା ଥରେ କ୍ୱେଶ୍ଚିନ୍ ଆସିଥିଲା। ଏଇଟାକୁ ଆମେ କ'ଣ କୁହନ୍ତି? ଇନଷ୍ଟ୍ରୁମେଣ୍ଟ ଅଫ୍ ଗଡ୍ ବୋଲି କୁହନ୍ତି, ବେସ୍ଡ ଅନ୍ ମିଷ୍ଟେରିୟସ୍ ପାୱାର। ମାନେ ତୁମ ଭିତରେ ଗୋଟେ ଯେଉଁ କୁହନ୍ତି, ଯେଉଁମାନେ ଗିଫ୍ଟେଡ୍ ଚାଇଲ୍ଡ, ସେମାନେ ହେଉଛନ୍ତି ଗଡ୍ ଗିଫ୍ଟେଡ୍। ମାନେ ସେମାନଙ୍କ ପାଖରେ ଗୋଟେ କ'ଣ ହେଇଥାଏ ନା ତାଙ୍କ ପାଇଁ ଗୋଟେ ଅଦମ୍ୟ ଅଭିଳାଷ ଗୋଟେ ଥାଏ କିଛି ଗୋଟେ କରିଯିବାର ବା କିଛି ଗୋଟେ ମାନେ କାମ, ଏମିତି ଗୋଟେ ଅଦ୍ଭୁତ କାମଟେ କରିବାର। ସେମାନେ ଅତି ଛୋଟ ବୟସରୁ କ'ଣ କରନ୍ତି ନା ବିଭିନ୍ନ କାମ କରିଦିଅନ୍ତି। ଯେମିତିକି ତୁମେ କହିବ ଯେ ମାନେ ଯେମିତିକି ଥିଲା ଆମର ଆଇନଷ୍ଟାଇନ୍, ତାଙ୍କର ପୁରା ସୁପର ବ୍ରେନ୍ ଥିଲା, ହେଲା, ତାଙ୍କର ପୁରା ସୁପର ବ୍ରେନ୍ ଥିଲା। ସେଇଟା ହେଉଛି ମିଷ୍ଟେରିୟସ୍ ପାୱାର ବୋଲି ତାକୁ କୁହାଯାଏ। ଦେନ୍ ଆସିଲା ଡ୍ରାଇଭ୍ ରିଡକ୍ସନ୍ ଥିଓରି। ଏଇଟା କାହା ଦ୍ୱାରା ନା ଏଇଟା ହଲ୍ଙ୍କ ଦ୍ୱାରା। ମୁଁ କହିଥିଲି ନା ଡ୍ରାଇଭ୍ ଉପରେ ହିଁ ହଲ୍ କ'ଣ କରିଥିଲେ ନା ବେଶୀ ଫୋକସ୍ କରିଥିଲେ ଏଇ ଟର୍ମଟା ଉପରେ। ସେ କ'ଣ କହିଥିଲେ ଯେ drive theory focuses on need and drive। ଠିକ୍ ଅଛି, ମନୁଷ୍ୟର ଆବଶ୍ୟକତା କ'ଣ ରହିଛି ଆଉ ସେଇ ଆବଶ୍ୟକତା ଆଡ଼କୁ ମନୁଷ୍ୟକୁ କିଏ ମୁଭ୍ କରାଉଛି, ଏଇ ଦୁଇଟା ଜିନିଷ ଉପରେ ସେ ବେଶୀ ଫୋକସ୍ କରିଥିଲେ। It is also called as the push theory of motivation. Push ମାନେ କ'ଣ? ଯିଏ ସପୋଜ୍ ଆମକୁ କ'ଣ ହେଇଛି ନା ଆମ ବାପା ମା କହୁଛନ୍ତି ପଢ଼, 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 ସେମାନେ ଆମକୁ ପୁଶ୍ କରୁଛନ୍ତି। ସପୋଜ୍ ଆମେ ନିଜ ସ୍ୱପ୍ନ ଆଡ଼କୁ ଟାଣି ହେଇ ହେଇ ଯାଉଛେ, ସେଇଟା ଆମେ ପୁଲ୍ ହେଉଛେ। ଠିକ୍ ଅଛି। ସୋ ଯେଉଁ ହଲ୍ଙ୍କ ଥିଓରିଟାକୁ ଆମେ ପୁଶ୍ ଥିଓରି ବୋଲି କହିବା। ଦେନ୍ ଆସିଲା drive reduction theory adequately explains how behavior are channelized by primary drives। କେମିତି ଭାବରେ ପ୍ରାଇମେରୀ ଡ୍ରାଇଭ୍ ଗୁଡ଼ାକ ଦ୍ୱାରା ତୁମର ବିହେଭିଅରଟା କ'ଣ ହୁଏ ନା ଚ୍ୟାନେଲାଇଜ୍ ହୁଏ, ତା ବିଷୟରେ ମଧ୍ୟ କ'ଣ ହେଇଛି ନା ଡ୍ରାଇଭ୍ ରିଡକ୍ସନ୍ ଥିଓରିରେ ଭଲ ଭାବରେ ସେ ଏକ୍ସପ୍ଲେନ୍ କରିଛନ୍ତି। ଏଠି ଡ୍ରାଇଭ୍ ରିଡକ୍ସନ୍ ଥିଓରି ବିଷୟରେ ଛୋଟିଆ କଥାଟେ କହିବି। ଡ୍ରାଇଭ୍ କ'ଣ? ଆମର ଯେଉଁ ସ୍ପୃହା, ଯେଉଁଟାକି ଆମକୁ କ'ଣ କରେ ନା କାର୍ଯ୍ୟ କରାଏ। ଯେତେବେଳେ ସେଇଟା ରିଡକ୍ସନ୍ ହେଇଯାଏ, ମାନେ ଯେତେବେଳେ ସ୍ପୃହାଟା କମିଯାଏ, ସେତେବେଳେ ଆମକୁ ଆମର ବାପା ମା, ଟିଚର୍ସ ମାନେ କ'ଣ କରନ୍ତି ନା ଠେଲନ୍ତି, ପୁଶ୍ କରନ୍ତି ଯେ ଆମେ କେମିତି ମୋଟିଭେଟେଡ଼ ହେବା ଆଉ ଗୋଲ୍ ଡିରେକ୍ଟେଡ଼ ବିହେଭିଅର ଶୋ କରିବା। ସୋ ଡ୍ରାଇଭ୍ ରିଡକ୍ସନ୍ ଥିଓରି ମାନେ କ'ଣ? ଯେତେବେଳେ ଆମର ସ୍ପୃହାଟା କମିଯାଏ ବା ସ୍ପୃହା ଆମର ମନ୍ଥର ହେଇଯାଏ, ଶିଥିଳ ହେଇଯାଏ, ସେତେବେଳେ ଆମକୁ କ'ଣ ହୁଏ ନା ଗୋଟେ ଆମ ଉପରେ ଗୋଟେ କ'ଣ କରାଯାଏ ନା ବାହ୍ୟ ଅଭିପ୍ରେରଣା ଗୋଟେ ଆମକୁ ଦିଆଯାଏ, ଯାହାଫଳରେ କି ଆମେ କ'ଣ ହଉ ନା ସେଇ ବାହ୍ୟ ଅଭିପ୍ରେରଣା ଦ୍ୱାରା ପୁଣି ଥରେ ଚେଷ୍ଟିତ ହଉ ବା ପୁଣି ଥରେ ଉଦ୍ୟମ ଷ୍ଟାର୍ଟ କରୁ ଯେ କୌଣସି ପ୍ରକାରରେ ବି ଆମକୁ ଆମ ଡ୍ରିମ୍ଟା ଆଚିଭ୍ କରିବାର ଅଛି ବା ଆମକୁ ଆମ ଗୋଲ୍ ପୂରଣ କରିବାର ଅଛି। ଯେମିତି ଯେତେବେଳେ ସପୋଜ୍ ଆମେ ଡାଇଭର୍ଟ ହେଇଯାଇଥାଉ, ସପୋଜ୍ ତୁମର ଏବେ କୌଣସି ଗୋଟେ ଏମିତି କାରଣରୁ କୌଣସି ଗୋଟେ ଏକ୍ଜାମ୍ ଖରାପ ହେଲା, ତୁମେ କ'ଣ ହେଇଛ ନା ଡିପ୍ରେସ୍ ହେଇଯାଇଛ, ପଢ଼ୁନ, ତୁମ ଡ୍ରାଇଭ୍ଟା ସେଠି ରିଡ୍ୟୁସ୍ ହେଇଯାଇଛି। ତୁମକୁ ସେଠି ସପୋଜ୍ କିଏ କ'ଣ କଲା ନା ତୁମକୁ କିଛି ମାନେ ତୁମେ ସେତେବେଳେ ମୋଟିଭେସନାଲ୍ ସ୍ପିକର୍ମାନଙ୍କ କଥା ଶୁଣୁଛ କି କାହାର ଆଚିଭମେଣ୍ଟ ଷ୍ଟୋରି ଦେଖୁଛ କି ତୁମ ବାପା ମା' ମାନେ ତୁମକୁ ପ୍ରେରଣା ଦେଉଛନ୍ତି, ହଁ, ଯାହା ହେଲା ହେଲା, ପୁଣି ଆଗକୁ ପଢ଼ କି ଯାହା ବି କର। ଟିଚର୍ ମାନେ ତୁମକୁ କ'ଣ କରୁଛନ୍ତି ନା ପ୍ରେରଣା ଦେଉଛନ୍ତି। ସୋ ସେଇଟା ତୁମକୁ କ'ଣ କରୁଛନ୍ତି, ସେମାନେ ପୁଶ୍ କରୁଛନ୍ତି। ତ ସେଥିପାଇଁ ୟାକୁ କ'ଣ କୁହାଗଲା ନା ପୁସିଂ ଥିଓରି ବା ପୁଶ୍ ଥିଓରି ଅଫ୍ ମୋଟିଭେସନ୍ ବୋଲିକା କୁହାଗଲା। ଠିକ୍ ଅଛି। ମନେ ରଖ, କୋଶ୍ଚିନ୍ ପଡ଼େ ଯେ ହଲ୍ କାହା ଉପରେ ମାନେ ବେଶୀ ଫୋକସ୍ କରିଥିଲେ। ଆଉ ଯେତେବେଳେ କୋଶ୍ଚିନ୍ ଏଇ ଆସିବ, ତୁମର ଆନ୍ସର୍ ସେତେବେଳେ କ'ଣ ହେବ ନା ଡ୍ରାଇଭ୍ ଉପରେ। ଠିକ୍ ଅଛି। ଦେନ୍ ତାପରେ ଦେଲା ଦ ଅପ୍ଟିମାଲ ଅରାଉଜାଲ୍ ଥିଓରି। ଏଇଟା କିଏ ଦେଇଥିଲେ? ଏର୍କସ୍ ଆଣ୍ଡ ଡୋଡସନ୍ ଦେଇଥିଲେ। କେବେ ନା 1908 ମସିହାରେ। This theory states that when the arousal level is optimal, people perform better and function well.
ଏଇଠି କ'ଣ କହିଲା ନା ଯେତେବେଳେ ତୁମର ଆରାଉଜାଲ୍ ଲେଭେଲଟା ଅପ୍ଟିମାଲରେ ପହଞ୍ଚେ, ଅପ୍ଟିମମ୍ରେ ପହଞ୍ଚେ, ମାନେ ମ୍ୟାକ୍ସିମମ୍ରେ ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନା ଲୋକମାନେ ବେଟର୍ ପରଫର୍ମ କରନ୍ତି ଆଉ ସେମାନେ ବେଟର୍ ଭାବରେ ସମସ୍ତ କାର୍ଯ୍ୟ କରିପାରନ୍ତି। ଦେନ୍ ତାପରେ ଆସିଲା ଇନସେଣ୍ଟିଭ୍ ଥିଓରି। ଇନସେଣ୍ଟିଭ୍ ଥିଓରି ହେଉଛି, ଦେଖ, ଏଗେନ୍ ହେଲା ଗୋଟେ ପୁଲିଂ ଥିଓରି ବା ପୁଲିଂ ଫୋର୍ସ। ଡ୍ରାଇଭ୍ ଥିଓରି ହେଉଛି କ'ଣ ନା ପୁସିଂ ଥିଓରି, ଆଉ ଆମର ଇନସେଣ୍ଟିଭ୍ ଥିଓରି ହେଉଛି ପୁଲିଂ ଫୋର୍ସ। ମାନେ କ'ଣ? ତୁମକୁ ତୁମ ବାପା ମା ପ୍ରାଇଜ୍ ଦେଇକି, ତୁ ଯଦି ଏଇଟା କରିଦେଲୁ ତୋତେ ମୁଁ ଗାଡ଼ି ଦେବି, ତୁ ଯଦି +2ରେ ଭଲ ଏକ୍ଜାମ୍ରେ ପାସ୍ କରିଗଲୁ ତାହେଲେ ମୁଁ ତୋତେ ଏଇଟା ଦେବି, ସେଇଟା ଦେବି କହି କହି କ'ଣ କରନ୍ତି ନା ପିଲାକୁ ମୋଟିଭେଟ୍ କରିକି ରଖନ୍ତି ଲାଞ୍ଚ ଦେଇ ଦେଇକା। ତ ତାକୁ କ'ଣ କରନ୍ତି? ପୁଶ୍ କରନ୍ତି। କିନ୍ତୁ ପୁଲିଂ ଥିଓରି ମାନେ ହେଲା ତମେ ଯଦି ନିଜେ ନିଜ ଡ୍ରିମ୍ ଆଡ଼କୁ ଆକର୍ଷିତ ହେଇ ହେଇ ଯାଉଛ, that is pulling theory. This theory states that the motivation is a result of desire to achieve external reward or the incentives. ୟା ମାନେ କ'ଣ ଯେ ମୋଟିଭେସନ୍ କ'ଣ କରାଏ ନା ଆମକୁ କେବଳ କେମିତି କିଛି ଏକ୍ସଟର୍ନାଲ୍ ରିୱାର୍ଡ଼ ମିଳିଯାଉ ବା କିଛି ଇନସେଣ୍ଟିଭ୍ ମିଳିଯାଉ, ସେଇ ଦିଗରେ ହିଁ ଆମର କାର୍ଯ୍ୟ କରେ। ଯଦି ଆମକୁ ସେ ଇନସେଣ୍ଟିଭ୍ କି ସେ ରିୱାର୍ଡ଼ ନ ମିଳନ୍ତା, ତାହେଲେ ଆମେ ସାଇଲେଣ୍ଟ ହେଇକି ଘରେ ପଡ଼ିଯାଆନ୍ତେ। ଠିକ୍ ଅଛି। ଦେନ୍ ତାପରେ ସେଇଠୁ ଆସିଲା cognitive approaches to motivation. Motivation ପ୍ରତି କଗ୍ନିଟିଭ୍ ଆପ୍ରୋଚେସ୍ କ'ଣ ଅଛି? This approach states that motivation is a result of people's thought, belief, expectations and goal. ଏଇଟା କ'ଣ କରେ ନା ମୋଟିଭେସନ୍ ହେଉଛି କ'ଣ ନା ରେଜଲ୍ଟ କାହାର ନା ପିଲା ଲୋକର କୌଣସି ଥଟ୍ ଅଛି ବା ତାର ବିଲିଫ୍ ଅଛି ବା ତାର କୌଣସି ଏକ୍ସପେକ୍ଟେସନ୍ ଅଛି ବା ତାର ଗୋଲ୍ ଅଛି, ତାର ହିଁ କ'ଣ ହେଉଛି ନା ଏଇଟା ହେଉଛି ଗୋଟେ ରେଜଲ୍ଟ। କେମିତି ନା ତୁମେ ମୋଟିଭେସନ୍ ମାନେ କେଉଁଠୁ ଆସିବ? ତୁମ ମାଇଣ୍ଡରୁ ଆସିବ। ଆଉ କଗ୍ନିଟିଭ୍ ଆପ୍ରୋଚ୍ ମାନେ କ'ଣ? ମୁଣ୍ଡରେ ତୁମର ଯେଉଁ ଯେଉଁ ଜିନିଷ ଚାଲିଛି, ତୁମର କିଛି ଚିନ୍ତାଧାରା ହେଲା, କିଛି ବିଲିଫ୍ ତୁମେ ମୁଣ୍ଡରେ ରଖିଛ ନିଜର, କିଛି ଏକ୍ସପେକ୍ଟେସନ୍ ତୁମର ରହୁଛି ବା କିଛି ଗୋଲ୍ ରହୁଛି, ଏଇସବୁ ଜିନିଷ। ଦେନ୍ ଆସିଲା ଡେପ୍ଥ ଥିଓରି। ଡେପ୍ଥ ଥିଓରି କାହା ଦ୍ୱାରା ଦିଆହେଇଛି ନା ଆକୁ ଦେଇଛନ୍ତି ଫ୍ରଏଡ୍। ଠିକ୍ ଅଛି। It is based on the unconscious motive, ମାନେ ଯେଉଁ ମୋଟିଭ୍ ବିଷୟରେ ତୁମେ ଆୱେର୍ ନାହଁ, ତମେ ନିଜେ ବି ଜାଣିନ ତୁମେ କ'ଣ ଚାହୁଁଛ, କିନ୍ତୁ ସେଇ ଦିଗରେ ତୁମେ ଅଗ୍ରସର ହେଇ ହେଇ ଚାଲିଛ। ଏଇ ଡେପ୍ଥ ଥିଓରିରୁ ଆମର ଗୋଟେ କ୍ୱେଶ୍ଚିନ୍ ଓଷ୍ଟେଟ୍ 2023ରେ ଯେଉଁ ଏକ୍ଜାମଟା ହେଇଥିଲା ସେଇଠି ଆସିଥିଲା। କ'ଣ ଆସିଥିଲା ନା ଯେ ଆମର ସେଲ୍ ଭିତରେ ଗୋଟେ ଜିନିଷ ଅଛି, ଆମର ସେଲ୍ ଭିତରୁ ସେ ଜିନିଷଟା ଆମକୁ କ'ଣ କରୁଛି ନା ଆକ୍ଟିଭ୍ କରେଇକି ରଖୁଛି। ସେଇଟା ହେଉଛି କ'ଣ? ଅନକନସିୟସ୍ ମୋଟିଭ୍। ତମେ ନିଜେ ବି ଜାଣିନ ତମେ କ'ଣ ଚାହୁଁଛ, କିନ୍ତୁ ତମେ ସେଇ ଆଡ଼କୁ ଟାଣି ହେଇ ହେଇ ଯାଉଛ ବା ସେଇ ଜିନିଷଟା କରି କରି ଚାଲିଛ। ସେଇଟାକୁ ତମର କ'ଣ କୁହାଯାଏ ନା ଅନକନସିୟସ୍ ମୋଟିଭ୍। ଯେଉଁମାନେ ବି ଭାବୁଛ ଯେ ଏସବୁ ଥିଓରି ଆମେ କାହିଁ ପଢ଼ିବା, ଆମ ସିଲାବସ୍ରେ ତ ଲେଖା ହେଇନି, ତମ ସିଲାବସ୍ରେ ମୋଟିଭେସନ୍ ହେଡ଼ିଂ କରାହେଇଛି ମାନେ ଏ ସବୁ ଜିନିଷ ତା ଭିତରେ ଅଛି ଆଉ କୁଆଡ଼ୁ କ'ଣ ପଢ଼ୁଛି। ତ ସେଥିପାଇଁ ତମେ କହିପାରିବନି ଯେ ଏଇଟା ମୁଁ ପଢ଼ିବା ଦରକାର ବା ଏଇଟା ମୁଁ ପଢ଼ିବା ଦରକାର ନାହିଁ। ଠିକ୍ ଅଛି। ଦେନ୍ ଦେଖିବା ଇନଷ୍ଟିଙ୍କ୍ଟ ଥିଓରି। ଇନଷ୍ଟିଙ୍କ୍ଟ ଥିଓରି କିଏ ଦେଇଛନ୍ତି ନା ଇନଷ୍ଟିଙ୍କ୍ଟ ଥିଓରି ଦେଇଛନ୍ତି ଆମର MC ଡାଉଗଲ ଦେଇଛନ୍ତି। ଠିକ୍ ଅଛି। ଇଏ କ'ଣ କହିଛନ୍ତି? It says motivation is due to some basic instinct. Motivation ଆମର କେଉଁଠୁ ଆସେ ନା କିଛି ବେସିକ୍ ଇନଷ୍ଟିଙ୍କ୍ଟ ଅଛି ଯାହାଦ୍ୱାରା ଆମର ମୋଟିଭେସନ୍ ଆସେ। ଆଉ ସେ 14ଟା ବେସିକ୍ ଇନଷ୍ଟିଙ୍କ୍ଟ ଭିତରେ କହିଛନ୍ତି ଯାହାରେ କି 14ଟା ଇମୋସନ୍ ଆମର ଆସୋସିଏଟେଡ଼। କ୍ୱେଶ୍ଚିନ୍ ତୁମର କେମିତି ଆସିବ ଯେ MC ଡଗଲ କେତେଟା ବେସିକ୍ ଇନଷ୍ଟିଙ୍କ୍ଟ ବିଷୟରେ କହିଛନ୍ତି ବା MC ଡଗଲଙ୍କର ବେସିକ୍ ଇନଷ୍ଟିଙ୍କ୍ଟ ଯାହା ରହିଛି ତା ସାଙ୍ଗରେ କେତେଟା ଇମୋସନ୍ ଆମର ଆସୋସିଏଟେଡ଼, ଏତିକି ଜିନିଷ ବିଷୟରେ କ'ଣ ହେଇଛି ନା ତୁମକୁ କ୍ୱେଶ୍ଚିନ୍ ପଚାରିପାରେ। ଦେନ୍ ଦେଖିବା ଆମେ ହ୍ୟୁମାନିଜମ୍ କ'ଣ। ହ୍ୟୁମାନିଜମ୍ ଦେଖିଲା ପରେ ଆମେ ମୋଟିଭେସନ୍ର ଦୁଇଟା ଥିଓରି ପଢ଼ିବା। ହ୍ୟୁମାନିଜମ୍ କ'ଣ? It was developed as response to psychoanalysis and behaviorism. Psychoanalysis ମାନେ କୌଣସି ବ୍ୟକ୍ତି କେମିତି ଭାବରେ ଚିନ୍ତା କରୁଛି। ଆମେ ଜାଣିଛେ ଯେ ସମସ୍ତ ଇଣ୍ଡିଭିଜୁଆଲ ହେଉଛନ୍ତି ପରସ୍ପର ଠାରୁ ଡିଫରେନ୍ସ। ଇଣ୍ଡିଭିଜୁଆଲ ଡିଫରେନ୍ସରେ ଆମେ ଏ ଜିନିଷ ପଢ଼ିଛେ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପରସ୍ପର ଠାରୁ ଅଲଗା। ତେବେ ସାଇକୋ ଆନାଲିସିସ୍ କରିବା ଦ୍ୱାରା ଆମେ ଜାଣିପାରିବା ଯେ ପ୍ରତ୍ୟେକ ବ୍ୟକ୍ତି କିପରି ଭାବରେ ଚିନ୍ତା କରୁଛି ବା କୌଣସି ପର୍ଟିକୁଲାର ସିଚୁଏସନରେ ପ୍ରତ୍ୟେକ ବ୍ୟକ୍ତି କିପରି ଭାବରେ ରିଆକ୍ଟ କରୁଛି। ଆଉ ବିହେଭିୟରିଜମ୍ ମାନେ ତୁମେ ଜାଣିଛ ଯେ ପ୍ରତ୍ୟେକ ବ୍ୟକ୍ତିର ବିହେଭିୟର ଅନ୍ୟଠାରୁ ଅଲଗା ହେଇଥାଏ। ସୋ ଯେତେବେଳେ ଏଇ ଦୁଇଟା ଫିଲ୍ଡକୁ ସାଇକୋଲୋଜିରେ ଆମର ଷ୍ଟଡି କରାଗଲା, ସେତେବେଳେ ଆମର ତୃତୀୟ ଜିନିଷ ଗୋଟେ ବାହାରିଲା ବା ଗୋଟେ ନୂଆ ଜିନିଷ ବାହାରିଲା, ଯାହାକୁ ଆମେ ହ୍ୟୁମାନିଜମ୍ ବୋଲି କହିଲେ। It is called as the third wave of psychology. ଏଇଟାକୁ ଆମେ ଥାର୍ଡ଼ ୱେଭ୍ ଅଫ୍ ସାଇକୋଲୋଜି କହିଲେ। ତେବେ ଫାଷ୍ଟ ଆଉ ସେକେଣ୍ଡ କାହାକୁ କହିଛେ?
ତାକୁ ତୁମେ ମୋର ଅଦର ଭିଡ଼ିଓ ଗୁଡ଼ାକ ଦେଖିଲେ ଜାଣିପାରିବ। ଏଇଟା କୋଶ୍ଚିନ୍ ପଡ଼େ ଯେ ହ୍ୟୁମାନିଜମ୍ କେଉଁ ୱେଭ୍ ଅଫ୍ ସାଇକୋଲୋଜିରେ ପଡ଼ିଯାଏ। ତ ସେଥିପାଇଁକି ତୁମେ ମନେ ରଖ, ହ୍ୟୁମାନିଜମ୍କୁ ଆମେ ଥାର୍ଡ଼ ୱେଭ୍ ଅଫ୍ ସାଇକୋଲୋଜି କହୁ। They focused on the uniqueness of human beings and their capacities for choices, growth and psychological health. Main proponents are Carl Rogers and Maslow. ଦେଖିଲ, ଏଇଠୁ ଆମେ ଆସିବା ଥିଓରି ଉପରକୁ। ମୋଟିଭେସନର ଯେଉଁ ଦୁଇଟା ମେନ୍ ଥିଓରି ଅଛି, ସେଇଟା ଉପରକୁ ଆମେ ଏଇଠୁ ଆସିବା। ଏଇଠି ଆମେମାନେ ସେଇ ଦୁଇଟା ଜିନିଷ ପଢ଼ିବା। ଦେନ୍ ଦେଖିବା ଆମେ ମ୍ୟାସଲୋସ୍ ହାଇରାକି ଅଫ୍ ନିଡ୍। ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବାକୁ ହେଲେ ତାର କିଛି ଆବଶ୍ୟକତା ଅଛି। ବିନା ଆବଶ୍ୟକତାରେ କୌଣସି ବ୍ୟକ୍ତି କେବେ ବଞ୍ଚି ତ ପାରିବନି। ତ ସେଇ ନିଡ୍କୁ ନେଇକି ଯେଉଁ ଆମର ମ୍ୟାସଲୋ କ'ଣ କରିଛନ୍ତି ନା ଗୋଟେ ହାଇରାକି ଅଫ୍ ନିଡ୍ ଦେଇଛନ୍ତି। ହାଇରାକି ମାନେ କ'ଣ? ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି। ତ କ'ଣ ହେଇଛି ନା ତାଙ୍କର ଫାର୍ଷ୍ଟ ଲାଇନ୍ଟା ଦେଖିବା। It proposes basic need at lower end moving up to the higher need. The basic needs are to be fulfilled before the higher order need are met. ତ କ'ଣ ହେଇଛି ନା ସେ କହିଛନ୍ତି ଯେ ଆମର ଲୋୟର ଅର୍ଡ଼ରର ନିଡ୍ ଯେଉଁଗୁଡ଼ାକ, ମାନେ ପ୍ରଥମରୁ ଗୋଟେ ଲୋକ ଜନ୍ମ ହେଉଛି, ତାକୁ ତ ସେତେବେଳେ ଐଶ ଆରାମ ବାଲା ଜିନ୍ଦଗି କି ମାନେ ଗୋଟେ ଚାକିରି କି ଗୋଟେ ଭଲ ବର କି ଗୋଟେ ଭଲ ଗର୍ଲଫ୍ରେଣ୍ଡ, ଏସବୁ ଜିନିଷର ଆବଶ୍ୟକତା ନଥିବ। ସେତେବେଳେ ତାକୁ କିଛି ବେସିକ୍ ଜିନିଷର ଆବଶ୍ୟକତା ଥିବ, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ନିରାପତ୍ତା, ସ୍ୱାସ୍ଥ୍ୟ, ଏତିକି ଜିନିଷର ଆବଶ୍ୟକତା ଥିବ। ସେଇଟା ହେଉଛି ତାର ଲୋୟର ଅର୍ଡ଼ର ନିଡ୍। ସେଗୁଡ଼ାକ ଯେତେବେଳେ ତାର ଫୁଲଫିଲ୍ ହେଇଯିବ, ଧୀରେ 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 ଇଏ ଦିଲ୍ ମାଙ୍ଗେ ମୋର୍ କନସେପ୍ଟରେ କ'ଣ ହେବ ନା ତାର ଆଗକୁ ଆଗକୁ ତା ନିଡ୍ ଡିଜାୟାର ବଢ଼ି ବଢ଼ି ଚାଲିବ। ଆଉ ସିଏ କ'ଣ କରିବ ନା ସେଗୁଡ଼ାକ ସବୁ ଫୁଲଫିଲ୍ କରିବା ପାଇଁକି ଚାହିଁବ। ତ ସେଇ ଜିନିଷ ବିଷୟରେ ଲେଖିକି ଆବ୍ରାହମ ମ୍ୟାସଲୋ କ'ଣ କହିଲେ ନା, ଆବ୍ରାହମ ମ୍ୟାସଲୋ କ'ଣ କଲେ ନା ପାଞ୍ଚଟା ନିଡ୍ ବିଷୟରେ କହିଲେ, ଯେଉଁଟାକି ତିନିଟା ଗ୍ରୁପରେ ଡିଭାଇଡ଼ ରହିଲା। କିନ୍ତୁ ଆଉ ଗୋଟେ ଜିନିଷ ବି ମନେ ରଖ, ମ୍ୟାସଲୋଙ୍କୁ ଆମର କ'ଣ କୁହାଯାଏ ନା ସ୍ପିରିଚୁଆଲ ଫାଦର ଅଫ୍ ହ୍ୟୁମାନିଜମ୍ ବୋଲି କୁହାଯାଏ। ମ୍ୟାସଲୋଙ୍କୁ ଆମର ସ୍ପିରିଚୁଆଲ ଫାଦର ଅଫ୍ ହ୍ୟୁମାନିଜମ୍ ବୋଲିକା କୁହାଯାଏ। ସୋ ଏଇଟା ଥିଲା ତାଙ୍କର ହାଇରାକି, ଯେଉଁଟା ଟ୍ରାଇଙ୍ଗଲ ସେପ୍ରେ ଅଛି। ପ୍ରଥମେ ହେଲା କ'ଣ ନା ତିନିଟା ଷ୍ଟେଜ୍ରେ ସେ ଡିଭାଇଡ଼ କରିଥିଲେ। ଗୋଟେ ହେଲା ଆମର ବେସିକ୍ ନିଡ୍, ଗୋଟେ ହେଲା ଆମର ସାଇକୋଲୋଜିକାଲ ନିଡ୍, ଗୋଟେ ହେଲା ଆମର ସେଲ୍ଫ ଫୁଲଫିଲମେଣ୍ଟ ନିଡ୍। ବେସିକ୍ ନିଡ୍ରେ କ'ଣ ରହିବ ନା ସାଇକୋଲୋଜିକାଲ ନିଡ୍, ଯେମିତିକି ଗୋଟେ ଲୋକକୁ ଫୁଡ଼୍ ଦରକାର, ୱାଟର୍ ଦରକାର, ୱାର୍ମଥ ଦରକାର, ରେଷ୍ଟ ଦରକାର। ଏତିକି ହେଲେ ସେଇଟା ତାର ସବୁଠୁ ଲୋଅର୍ ଅର୍ଡ଼ର ନିଡ୍ ବା ବେସିକ୍ ନିଡ୍। ଏତିକି ଫୁଲଫିଲ୍ ହେଲେ ସେ ତାପରେ କ'ଣ ଚାହିଁବ ନେକ୍ସଟ ନା ତାକୁ ସେଫ୍ଟି ନିଡ୍ ଦରକାର। ମାନେ ସେ ଯେଉଁଠି ବି ରହୁଛି, ସେ ଜାଗାଟା ତା ପାଇଁକି ବିପଦ ମୁକ୍ତ ହେଇଥାଉ। ବିପଦପୂର୍ଣ୍ଣ ଜାଗାରେ କୌଣସି ଲୋକ କେବେ ବି ରହିପାରିବ ନାହିଁ। ତ ସେଇଟାକୁ ଆମର ସିକ୍ୟୁରିଟି ଆଉ ସେଫ୍ଟି ବୋଲିକା ସେକେଣ୍ଡ ନିଡ୍ଟାକୁ ଆମେ ସେକେଣ୍ଡ ଷ୍ଟେଜ୍ଟାକୁ ନେବା। ଦେନ୍ ତାପରେ ଥାର୍ଡ଼ ଷ୍ଟେଜ୍ ଆସିଲା। ଥାର୍ଡ଼ ଷ୍ଟେଜ୍ଟାକୁ ଆମର କ'ଣ ହେଲା ନା ସାଇକୋଲୋଜିକାଲ ନିଡ୍। ଯଦି ଗୋଟେ ଲୋକକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ନିରାପତ୍ତା ସବୁକିଛି ମିଳିଗଲା, ଦେନ୍ ସେ ଚାହିଁବ ଟିକେ ସ୍ନେହ ଶ୍ରଦ୍ଧା ମିଳୁ ତାକୁ, ଟିକେ ବିଲଙ୍ଗିଙ୍ଗନେସ୍ ମିଳୁ, ତାକୁ ଟିକେ ଲଭ୍ ମିଳୁ, ଟିକେ ଇଣ୍ଟିମେଟ୍ ରିଲେସନ୍ ମିଳୁ, ଫ୍ରେଣ୍ଡ ମିଳୁ, ଯେଉଁଗୁଡ଼ାକି ତାର ସାଇକୋଲୋଜିକାଲ ଷ୍ଟ୍ରେନ୍ଥେନିଂ ପାଇଁ ନିହାତି ଆବଶ୍ୟକ। ଯଦି ଗୋଟେ ଲୋକର ସାଙ୍ଗ ନାହାନ୍ତି, ସେ ଏମିତିରେ ଡିପ୍ରେସ୍ ହେଇଯିବ। ତୁମେ କହୁନ, ତୁମମାନଙ୍କର ଯଦି ଏବେ ସାଙ୍ଗ ନ ରହିବେ, ତୁମେ ଡିପ୍ରେସ୍ ହେଇଯିବ ନା ନାହିଁ? ସେଇ ଜିନିଷ ହିଁ ଆସିଲା। ଦେନ୍ ଆସିଲା ଆମର self esteem need. Esteem need ମାନେ କ'ଣ? ଯେଉଁଠିକି ସୋସାଇଟିରେ ଯଦି ଗୋଟେ ଲୋକ ଅଛି, ତାକୁ ପ୍ରେଷ୍ଟିଜ୍ ମିଳିବା ଦରକାର, ତାକୁ ଫିଲିଙ୍ଗ ଅଫ୍ ଆକମ୍ପଲିସମେଣ୍ଟ ମିଳିବା ଦରକାର। ଯଦି ତାକୁ ଆକମ୍ପଲିସମେଣ୍ଟ ମିଳୁନି, ତା କାମ ପାଇଁକି ତାକୁ କୌଣସି ସମ୍ମାନ ମିଳୁନି, ତାକୁ ମାନେ ଯେଉଁଠି ସେ ରହୁଛି ତାକୁ ପୁରା ହୀନ ଦୃଷ୍ଟିରେ ଦେଖୁଛନ୍ତି, ତାକୁ ପ୍ରେଷ୍ଟିଜ୍ ମିଳୁନି, ତାହେଲେ ସିଏ କେବେ ବି ଭଲରେ ରହିପାରିବ ନାହିଁ। ଦେନ୍ ଆସିଲା ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍, ଯେଉଁଟାକି ହେଉଛି ଲାଷ୍ଟ, ମାନେ ସବୁଠୁ ହାୟର ଅର୍ଡ଼ର, ଯେଉଁଟାକୁ ଆମେ କ'ଣ କରିବା କହିବା ନା ସେଲ୍ଫ ଫୁଲଫିଲମେଣ୍ଟ ନିଡ୍ ବୋଲି କହିବା। ଏଠି କ'ଣ ହେବ ନା ଯେତେବେଳେ ଗୋଟେ ଲୋକ ତାର କ'ଣ ହେବ ନା ଯାହା ବି ତାର ଫୁଲ୍ ପୋଟେନ୍ସିଆଲ୍ ଅଛି, ତାକୁ ଯେତେବେଳେ ଆଚିଭ୍ କରିଯାଉଛି ବା ନିଜର ପାୱାର, ଇନେଟ୍ ପାୱାରକୁ ସେ ଜାଣିଯାଉଛି, ନିଜର ପୋଟେନ୍ସିଆଲିଟିକୁ ସେ ଜାଣିଯାଉଛି, ସେତେବେଳେ ସିଏ କ'ଣ କରୁଛି ନା ତାର ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସୁଛି। ସେ ଜାଣୁଛି ଯେ ମୁଁ ଏମିତିଆ ମଣିଷଟେ, ଏଇ ଫିଲ୍ଡରେ ଗଲେ ମୋର ଗ୍ରୋଥ୍ ଅଛି, ମୁଁ ମୋ ଜୀବନରେ ଏଇଆ ଏଇଆ ପାଇଗଲି, ମୁଁ ଏତିକି ଜିନିଷ ଚାହୁଁଥିଲି। ତ ସେଟା ହେଲା ତାର କ'ଣ ନା ସେଲ୍ଫ ଆକ୍ଚୁଆଲାଇଜେସନ୍। ନିଜେ ଆକ୍ଚୁଆଲି କ'ଣ ସେଟାକୁ ସେ ଜାଣିପାରୁଛି। ତ ସେଠି ଆସିଗଲା ତାର ସେଲ୍ଫ ଫୁଲଫିଲମେଣ୍ଟ। ସୋ ଫାଷ୍ଟରୁ ପୁଣି ଥରେ ଦେଇଯିବା। ବେସିକ୍ ନିଡ଼୍ରେ କ'ଣ ରହିବ? ତୁମର ଖାଦ୍ୟ, ବସ୍ତ୍ର, ବାସଗୃହ, ତୁମର ଉତ୍ତମ ସ୍ୱାସ୍ଥ୍ୟ, ତାପରେ ସେଇଠୁ ହେଲା ନିରାପତ୍ତା। ଦେନ୍ ତାପରେ ସାଇକୋଲୋଜି ତୁମର ଷ୍ଟ୍ରଙ୍ଗ ରହିବ ବା ମନସ୍ତାତ୍ତ୍ୱିକ ସ୍ତରରେ ତୁମେ ସ୍ୱାସ୍ଥ୍ୟବାନ ରହିବ। କେମିତି? ଯଦି ତୁମକୁ ବିଲଙ୍ଗିଙ୍ଗନେସ୍ ମିଳେ, ଲଭ୍ ମିଳେ ବା ତୁମର ପ୍ରପର୍ ଫ୍ରେଣ୍ଡ ଥାଆନ୍ତି ବା।
ତୁମେ ଇଣ୍ଟିମେଟ୍ ରିଲେସନସିପ୍, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବା ହଜବେଣ୍ଡ ୱାଇଫ୍ ଟୁ ତୁମେ ଇଣ୍ଟିମେଟ୍ ରିଲେସନସିପ୍ ପାଉଥାଅ, ବା ତୁମର ମାନେ ଯେକୌଣସି ଗୋଟେ କୌଣସି ଫାଦର ମାନେ ଅନ୍ତରଙ୍ଗ ସମ୍ପର୍କ ତୁମର କାହା ସାଙ୍ଗେ ବି ରହିବ, ଧର ତୁମ ବାପା ମାଆଙ୍କ ସାଙ୍ଗରେ ବି ରହିପାରେ, ମାନେ ପୁରା ମନ ଖୋଲିକି ତୁମେ ଯାହା ସାଙ୍ଗେ ସବୁକିଛି ଜିନିଷ ସେୟାର କରିପାରିବ, ସେଇଟା ତୁମ ସାଇକୋଲୋଜି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ଆସିଲା, ତୁମେ ଯାହା ବି କାମ କରୁଛ, ଯେଉଁ ବି ସ୍ତରରେ ଅଛ, ତୁମକୁ ସେ ସ୍ତରରେ ସମ୍ମାନ ମିଳୁଛି, ଆପ୍ରିସିଏସନ୍ ମିଳୁଛି, ଆକମ୍ପଲିସମେଣ୍ଟ ତୁମେ ଫିଲ୍ କରୁଛ, ପ୍ରେଷ୍ଟିଜ୍ ତୁମକୁ ମିଳୁଛି, ତାହେଲେ ସେଇଟା ତୁମର ସାଇକୋଲୋଜିକାଲ ନିଡ଼୍କୁ ଫୁଲଫିଲ୍ କଲା। ଦେନ୍ ତାପରେ ଆସିଲା ଆମର କ'ଣ ନା ସେଲ୍ଫ ଫୁଲଫିଲମେଣ୍ଟ ନିଡ଼୍, ମାନେ ଯେଉଁଠି ତୁମେ କ'ଣ, ତୁମର ମାନେ ଯେଉଁ କ୍ରେଡ଼ିବିଲିଟି କେତେ, ତୁମ ପୋଟେନ୍ସିଆଲ୍ କେତେ, ତୁମେ ଜାଣିପାରୁଛ, ନିଜ ବିଷୟରେ ସବୁକିଛି ଜିନିଷ ଜାଣିପାରୁଛ, ସେଇଟା ହେଲା ତୁମର ସେଲ୍ଫ ଫୁଲଫିଲମେଣ୍ଟ ନିଡ଼୍। ଏତିକି ଜିନିଷ ଯଦି ଗୋଟେ ମଣିଷକୁ ମିଳିଗଲା, ତାହେଲେ ସେ ମଣିଷଟା ମାନେ ପୁରା ଶାନ୍ତିରେ ବଞ୍ଚିଯିବ। ବା ଯଦି ନ ମିଳିଲା, ତାହେଲେ ସିଏ କ'ଣ କରିବ ନା ଉପରକୁ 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 କ'ଣ କରିବ ନା ଡିଜାୟାର ରଖିବ ଯେ ମୋତେ ଏଇ ଏଇ ଜିନିଷ ମିଳୁ ବୋଲି। ଠିକ୍ ଅଛି। ଏଇଠି ଗୋଟେ ନୋଟ୍ ଅଛି, ଏଇଟାକୁ ଆମେ ମାର୍କ କରିବା। ତିନିଟା ଜିନିଷ ବିଷୟରେ କୁହାଯାଇଛି, ଗୋଟେ ହେଲା ନିଡ୍, ଗୋଟେ ହେଲା ଡ୍ରାଇଭ୍, ଗୋଟେ ହେଲା ମୋଟିଭ୍। ନିଡ୍ ମାନେ କ'ଣ? A state of something, wanting something. ଠିକ୍ ଅଛି। ଏଇଟା ଗୋଟେ ଷ୍ଟେଟ୍ ଯେଉଁଥିରେ ଆମେ କିଛି ଜିନିଷ ଗୋଟେ ଆବଶ୍ୟକ କରୁ ବା ଆମେ କିଛି ଜିନିଷ ଗୋଟେ ଚାହୁଁ। ଡ୍ରାଇଭ୍ କ'ଣ କରେ ନା ଅର୍ଜେଣ୍ଟ ବେସିକ୍ ନିଡ୍, ମାନେ ଆମକୁ ସେଇ ଜିନିଷ ଆଡ଼କୁ ଗତିଶୀଳ କରାଏ। ଠିକ୍ ଅଛି। ମାନେ ବେସିକ୍ ନିଡ୍ ଆଡ଼କୁ ଆମକୁ ଅର୍ଜେଣ୍ଟଲି ଆମକୁ ସେଇଟା ଦରକାର ଅଛି, ଆମେ ସେଇଟା କେମିତି ହେଲେ ବି ପାଇବା। ଆମେ ସେ ଯଦି ଏବେ ଆମକୁ ଭୋକ ଲାଗୁଛି, ଖାଦ୍ୟ ଆମର ଗୋଟେ ବେସିକ୍ ନିଡ୍ ନା। ଯଦି ଆମକୁ ଏବେ ଭୋକ ଲାଗୁଛି, ଆମେ ଆଇଦର କୁକିଂ କରିବା, ନହେଲେ ଅର୍ଡ଼ର କରିବା, ନହେଲେ କାହା ଘରେ ଯାଇ ଖାଇବା, ନହେଲେ କାହାକୁ ଗୋଟେ ଫୋନ୍ କରିକି ତାଠୁ ତମ ଘରେ ଖାଇବାକୁ ଅଛି କି କ'ଣ ଯାଇ ପଚାରିକି ଖାଇବା। ତ ସେଇଟା ହେଲା କ'ଣ ନା ଅର୍ଜେଣ୍ଟ ବେସିକ୍ ନିଡ଼୍କୁ କେମିତି ଫୁଲଫିଲ୍ କରାଯିବ, ସେଇଟା ହେଲା ଡ୍ରାଇଭ୍। ମୋଟିଭ୍ ମାନେ କ'ଣ? Someone's reason for doing something. ମୁଁ କୌଣସି ଜିନିଷ ବି କରୁଛି, ମୋର କିଛି ମୋଟିଭ୍ ଅଛି। ସପୋଜ୍ ମୁଁ ଏଇ ମ୍ୟାଟେରିଆଲଟା ଏତେ କଷ୍ଟ କରିକି ପ୍ରିପେୟାର କରିଛି, ମୋର କିଛି ମୋଟିଭ୍ ଅଛି। ତୁମେ ଯଦି ଏଇଟାକୁ ପଢ଼ୁଛ, ୟାର କିଛି ମୋଟିଭ୍ ଅଛି। ଠିକ୍ ଅଛି। ନହେଲେ ବିନା ମୋଟିଭ୍ରେ କେହି କୌଣସି କାମ କରନ୍ତି ହିଁ ନାହିଁ। ଦେନ୍ ତାପରେ ଆମେ ଦେଖିବା humanistic approach by Carl Rogers. ଠିକ୍ ଅଛି। Humanistic approach by Carl Rogers ଦେଖିବା। କାର୍ଲ ରୋଜର୍ସ କିଏ ଥିଲେ? ସେ ଜଣେ ଆମେରିକାନ ସାଇକୋଲୋଜିଷ୍ଟ ଥିଲେ। ବେଳେବେଳେ ପଚାରି ଦିଏ, ଥରେ କେବେ ପଚାରି ଦେଇଥିଲା ଯେ ପାଭଲୋଭ, ଇଭାନ ପାଭଲୋଭ କେଉଁଠିକାର ସାଇକୋଲୋଜିଷ୍ଟ ଥିଲେ। ଆଉ ଥରେ ପଚାରିଥିଲା ଯେ ପିଆଜେଟ୍ କେଉଁଠିକାର ଥିଲେ। ସୋ ପଚାରି ଦିଏ, ସୋ ଟିକେ ମନେ ରଖ, ଆମେରିକାନ ସାଇକୋଲୋଜିଷ୍ଟ ଥିଲେ କାର୍ଲ ରୋଜର୍ସ। ଆଉ this application mainly deal with understanding human behaviour, person centered. ସିଏ ପର୍ସନ୍ ସେଣ୍ଟର୍ଡ ସାଇକୋଲୋଜି ବିଷୟରେ କହୁଥିଲେ। ସିଏ ପୁରା ଆଗ୍ରି କରୁଥିଲେ ଯେ ପର୍ସନ୍ ଟୁ ପର୍ସନ୍ ଆମର କ'ଣ ହୁଏ ନା ଆମର ଚିନ୍ତାଧାରା ଭ୍ୟାରି କରେ, ସାଇକୋଲୋଜି ଭ୍ୟାରି କରେ। ସୋ ଆମେ ସମସ୍ତଙ୍କ ପାଇଁକି ଗୋଟାଏ ଟ୍ରିଟମେଣ୍ଟ ବା ଗୋଟାଏ କାଉନସେଲିଂ ପ୍ରୋସେସ୍ ରଖିପାରିବାନି। ସେଥିପାଇଁ ସିଏ କ'ଣ କରିଥିଲେ ନା ପର୍ସନ୍ ସେଣ୍ଟର୍ଡ କାଉନସେଲିଂ ଉପରେ ବେଶୀ ଧ୍ୟାନ ଦେଉଥିଲେ। ଆଉ ସିଏ କହୁଥିଲେ ଯେ ପ୍ରତ୍ୟେକ ମଣିଷର ବ୍ୟବହାରକୁ ବୁଝିବା ଦରକାର। Carl Rogers gives the concept of self theory of personality. ଏଇଟାକୁ ପୁରା ମାର୍କ କରିବ ଆଉ ମନ ଦେଇକି ପଢ଼ିବ। ତାପରେ ସେଠୁ ଆସିଲା, personality theory has two main aspect. Personality ଥିଓରିର ଦୁଇଟା ମେନ୍ ଆସ୍ପେକ୍ଟ ଅଛି। ଗୋଟେ ହେଲା ଅର୍ଗାନିଜିମ୍, ମାନେ କ'ଣ? An individual's entire frame of reference that is both conscious and unconscious. ଗୋଟେ ମନୁଷ୍ୟ ଭିତରେ କନସିୟସନେସ୍ ବି ଥାଏ, ଅନକନସିୟସନେସ୍ ବି ଥାଏ। ଏଇଟା ସେ ପ୍ରଥମ କଥା କହିଥିଲେ। ଦ୍ୱିତୀୟ କଥା କହିଥିଲେ ସେଲ୍ଫ ମାନେ aware part of experience. Self ମାନେ ହେଉଛି ଯେତେବେଳେ ଗୋଟେ ମଣିଷ ନିଜକୁ ଚିହ୍ନେ, ଯେତେବେଳେ ଗୋଟେ ମଣିଷ ଜାଣେ ଯେ ମୁଁ କ'ଣ, ନିଜ ଏକ୍ସପେରିଏନ୍ସରୁ ନିଜକୁ ଚିହ୍ନେ। ସପୋଜ ଲଭ୍ରେ ଗୋଟେ ପିଲା ବାରମ୍ବାର ଫେଲିଓର ହେଇଛି, ସେ ଜାଣିଛି ମୋତେ ଆରେଞ୍ଜ ମ୍ୟାରେଜ୍ ଫ୍ୟୁଚରରେ କରିଦେବାର ଅଛି, ପଛେ ମୁଁ ଆଉ କାହା ଗର୍ଲଫ୍ରେଣ୍ଡକୁ କି ଆଉ କାହା ବୟଫ୍ରେଣ୍ଡକୁ ବାହା ହୁଏ, କିନ୍ତୁ ମୋତେ ଆରେଞ୍ଜ ମ୍ୟାରେଜ୍ କରିଦେବାର ଅଛି, ମୋତେ ବିଲକୁଲ ବି ଆଉ ରିସ୍କ ନେବାର ନାହିଁ। ଠିକ୍ ଅଛି। ଦେନ୍ ତାପରେ ସେଇଠୁ ଆସିଲା କ'ଣ? He agreed with Abraham Maslow. ସିଏ ଆବ୍ରାହାମ ମ୍ୟାସଲୋଙ୍କ ଦ୍ୱାରା, ଆବ୍ରାହାମ ମ୍ୟାସଲୋଙ୍କର ଯେଉଁ ଥିଲା କଥା ଯେ ଫାଷ୍ଟ ବେସିକ୍ ନିଡ୍ ଫୁଲଫିଲ୍ ହେବ, ଦେନ୍ ସାଇକୋଲୋଜିକାଲ ନିଡ୍ ଫୁଲଫିଲ୍ ହେବ, ଦେନ୍ ସେଲ୍ଫ ଫୁଲଫିଲମେଣ୍ଟ ହେବ, ଏଇସବୁ ଜିନିଷ ଗୁଡ଼ାକ ଦ୍ୱାରା ସିଏ କ'ଣ କରୁଥିଲେ ନା ସମ୍ପୂର୍ଣ୍ଣ ଭାବରେ ଆଗ୍ରି କରୁଥିଲେ। According to him, for a region to grow, they need an environment that provide with them. ସିଏ କହିଲେ ଗୋଟେ ମଣିଷ ସେତେବେଳେ ଗ୍ରୋ କରିପାରିବ ଯେତେବେଳେ ତାକୁ ଗୋଟେ ପ୍ରପର୍ ଏନଭାରମେଣ୍ଟ ପ୍ରୋଭାଇଡ଼ କରାଯିବ, ଯେଉଁ ପ୍ରକାର ଏନଭାରମେଣ୍ଟ ସେ ଆକ୍ଚୁଆଲି ଆବଶ୍ୟକ କରୁଛି। ସେ ପ୍ରକାର ଏନଭାରମେଣ୍ଟ କେମିତି ହେଇଥିବ ନା ସେ ପ୍ରକାର ଏନଭାରମେଣ୍ଟ ହେଇଥିବ ଜେନୁଇନନେସ୍ ଥିବ ସେଠି, ଆକ୍ସେପ୍ଟାନ୍ସ ଥିବ ଆଉ ଏମ୍ପାଥି ଥିବ। ମାନେ କ'ଣ? ଜେନୁଇନନେସ୍ ମାନେ କ'ଣ? ସିଏ ଓପନ୍ ରହିପାରୁଥିବ, ସେଲ୍ଫ ଡିସକ୍ଲୋଜର କରିବାକୁ ତାକୁ କ'ଣ କରୁଥିବ ନା ସୁଯୋଗ ମିଳୁଥିବ। ମାନେ ଯେଉଁଠି ଜଜ୍ ତାକୁ କେହି କରିଦେଉଛନ୍ତି ବୋଲି ତାକୁ ଡର ନଥିବ, ସେ ଯେମିତି ଚାହିଁବ ସେମିତି ରହିବ। ସପୋଜ ଗୋଟେ ଲୋକ ମଦୁଆ, ସେ ମଦ ପିଇ ପିଇକି ବୁଲିବ, ସେ ଯାହା ବି କହୁଛି। ଗୋଟେ ଲୋକ ଲେମ୍ ଜୋକ୍ ମାରୁଛି, ସେ ସେମିତି ରହିବ, ସେ ଯାହା ବି କରୁଛି। ଗୋଟେ ଲୋକ ବହୁତ ସାଇ, ସେ ସେମିତି ରହିବ, ତାକୁ କେହି ଜଜ୍ କରିବେନି। ସପୋଜ ଆମେ ଗୋଟେ କଥା, କୌଣସି କଥା କହିଦିଅନ୍ତି, ଆମକୁ ଡର ଥାଏ ଯେ ଆମକୁ ଲୋକ ଜଜ୍ କରିବେ। ସୋ ସେଇଟା ଗୋଟେ ଜେନୁଇନ୍ ଏନଭାରମେଣ୍ଟ ନୁହେଁ।
ଆଉ ଯଦି ଗୋଟେ ଲୋକଟେ ସାଇକୋଲୋଜିକାଲି ଅପସେଟ୍ ଅଛି ବା ଡିପ୍ରେସ୍ ଅଛି ବା ସାଇକୋଲୋଜିକାଲ କିଛି ଷ୍ଟ୍ରଗଲ୍ କରୁଛି, ସେ ଲୋକ ପାଇଁକି ଯଦି ଆମେ ଜେନୁଇନ୍ ଏନଭାରମେଣ୍ଟ ନ ରଖିବା ନା, ସେ ଲୋକଟା ସତରେ ସଫର କରିଯିବ। ତ ସେଥିପାଇଁକି ଆମକୁ କ'ଣ କରିବାର ଅଛି ନା ତାକୁ ଗୋଟେ ପ୍ରପର ଏନଭାରମେଣ୍ଟ ଦେବାର ଅଛି, ଯେଉଁଠିକି ଓପନନେସ୍ ଥିବ, ସେ ନିଜକୁ ଖୋଲିକି ପ୍ରକାଶ କରିପାରୁଥିବ, ସେଲ୍ଫ ଡିସକ୍ଲୋଜର ଥିବ, ଆଉ ସେ ଲୋକଟା କ'ଣ ହେଉପାରୁଥିବ ନା ଅନେଷ୍ଟଲି ନିଜ ବିଷୟରେ ସବୁକିଛି କହିବାକୁ ତାକୁ ସୁଯୋଗ ମିଳୁଥିବ। ଦେନ୍ ଆସିଲା ଆକ୍ସେପ୍ଟାନ୍ସ ରହିବା ଦରକାର, ମାନେ କିଏ କ'ଣ ବି କହୁଛି ତାକୁ ଆକ୍ସେପ୍ଟାନ୍ସ ରହିବା ଦରକାର, ପଜିଟିଭ୍ ରିଗାର୍ଡ଼ ମିଳୁଥିବା ଦରକାର ତାକୁ। ଗୋଟେ ଲୋକ ସପୋଜ ଆସିକି କହୁଛି ଯେ ମୋତେ ମନ୍ଦିର ବାହାରୁ ମିଳିଲା 500 ଟଙ୍କା, ମୁଁ ସେଇଟାକୁ କ'ଣ କଲି ନା ନେଇକି ପିଜା ଖାଇଦେଲି। ଆମେ ସେଠି ତାକୁ ଜଜ୍ କରିବାନି ଯେ ତୁ ମନ୍ଦିର ବାହାରୁ ଯଦି ଟଙ୍କାଟା ପାଇଲୁ, ହୁଏତ ଗରିବ ଲୋକଟାର ହେଇଥାନ୍ତା, ତୁ ନେଇକି ତାକୁ ମନ୍ଦିର ହୁଣ୍ଡିରେ କାହିଁକି ପକେଇଲୁନି? ଏମିତି ଆମେ ତାକୁ କୌଣସି କଥା କହିବାନି। ଯାହା ବି ସେ କହୁଛି ଆମେ ସେଟାକୁ ପଜିଟିଭଲି ଆକ୍ସେପ୍ଟ କରିବା, ଯେମିତିକି ତାକୁ ଲାଗୁ ଯେ ଆମ କଥାକୁ ଆକ୍ସେପ୍ଟାନ୍ସ ମିଳୁଛି। ଆମେ ସବୁବେଳେ କ'ଣ କରନ୍ତି ନା ରିଟାଲିଏସନରେ ଥାନ୍ତି। ଅନ୍ୟ ଲୋକଟେ ଯାହା ବି କହୁଛି ଆମେ ସେଟାକୁ କାଟିବାକୁ ଚେଷ୍ଟା କରନ୍ତି, ଆମେ ଠିକ୍ ତୁ ଭୁଲ। ସେଭଳିଆ ଯଦି ତୁମେ ଏନଭାରମେଣ୍ଟ କ୍ରିଏଟ୍ କରିଦେବ, ତାହେଲେ କେହି ବି ନିଜର ମନ କଥାକୁ ତୁମ ଆଗରେ ପ୍ରକାଶ କରିପାରିବେ ନାହିଁ। ଆଜ୍ ଏ ଟିଚର ତୁମେ ସବୁବେଳେ ପିଲାମାନଙ୍କୁ ଆକ୍ସେପ୍ଟାନ୍ସ ଦେଉଥିବ, ମାନେ ସେ ଯାହା ବି କହୁଛନ୍ତି ନା ସେ କଥାକୁ ସାଦରେ ଗ୍ରହଣ କରିବ। ଦେନ୍ ଆସିଲା ଏମ୍ପାଥି। ଏମ୍ପାଥି ମାନେ କ'ଣ? Being listened to and understood, ability to understand and share feelings of others. ମାନେ କ'ଣ? ଆର ମାନେ କ'ଣ ହେଲା? ଏମ୍ପାଥିର ମାନେ ହେଲା ତମେ ଅନ୍ୟ ଜଣଙ୍କର ଦୁଃଖକୁ ନିଜ ଦୁଃଖ ଭଳି ଫିଲ୍ କରିବ, ହେଲା। ସିମ୍ପାଥି ମାନେ କ'ଣ ହେଲା? ଅନ୍ୟକୁ ଗୋଟେ ସହାନୁଭୂତି ଜଣେଇବା। ସପୋଜ କାହାର ଗୋଟେ ଆଇଫୋନ୍ ଭାଙ୍ଗି ଯାଇଛି, ତାକୁ ସହାନୁଭୂତି ଜଣେଇବା। କିନ୍ତୁ ଏମ୍ପାଥି ମାନେ ହେଲା ଏଇଆ ଯେ ଯଦି କିଏ ଆଇଫୋନ୍ ଭାଙ୍ଗିକି କାନ୍ଦୁଛି, ତାହେଲେ ତୁମେ ବି କ'ଣ କରିବ ନା ପୁରା ଫିଲ୍ କରିବ ଯେ ମୋର ବି ଆଇଫୋନ୍ଟେ ଭାଙ୍ଗିଛି, ମୋତେ କେମିତିଆ ଦୁଃଖ ହେବ ଯଦି ମୋର ଆଇଫୋନ୍ଟା ଭାଙ୍ଗିଗଲା। ସୋ ସେଇଟାକୁ କୁହନ୍ତି ଆମର ଏମ୍ପାଥି। ସୋ ତୁମର କ'ଣ ହେବ ନା ତୁମେ ଦୁଃଖଟାକୁ ମାନେ ଅନ୍ୟର ଦୁଃଖକୁ ସେମିତି ଶୁଣିବ ଯେମିତି ସେଇଟା ତୁମ ନିଜର ଦୁଃଖ। Ability to understand and share feelings of other. ତୁମେ ଅନ୍ୟର ଦୁଃଖକୁ ବୁଝିବାର ଆଉ ଫିଲିଙ୍ଗସ୍ ସିଏ ଯାହା ସେୟାର କରୁଛି ତାକୁ ବାଣ୍ଟିବାର ଦକ୍ଷତା ତୁମ ପାଖରେ ଥିବା ଦରକାର। ଦେନ୍ ସେ ଆଉ ଗୋଟେ କଥା କହିଲେ କାର୍ଲ ରୋଜର୍ସ, କ'ଣ ନା everyone has a goal in life and everyone could achieve their goals, wishes and desires in life. ସମସ୍ତଙ୍କର ଜୀବନରେ କିଛି ନା କିଛି ଇଚ୍ଛା ଅଛି ଆଉ କିଛି ନା କିଛି ଅଭିଳାଷ ଅଛି ଏବଂ ଉଦ୍ଦେଶ୍ୟ ଅଛି, ଆଉ ସମସ୍ତେ ଚାହାନ୍ତି ଯେ ସେହି ସବୁ ଉଦ୍ଦେଶ୍ୟ ବା ଅଭିଳାଷକୁ ନିଜ ଜୀବନ ଭିତରେ ପୂର୍ଣ୍ଣ କରିବା ପାଇଁ। Factors responsible to reach the potential. କିଛି ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ ସେଇ ପୋଟେନ୍ସିଆଲ ରିଚ୍ କରିବାରେ ତାଙ୍କୁ ସାହାଯ୍ୟ କରେ। ସେଇଟା ହେଲା ସେଲ୍ଫ ୱାର୍ଥ ବା ସେଲ୍ଫ ଆକ୍ଚୁଆଲାଇଜେସନ୍ ଯାହାକୁ ଆମେ କହିବା। ଦେନ୍ ଆସିଲା କ'ଣ? ସେଲ୍ଫ ଇମେଜ୍, ମାନେ ଯେଉଁଠି ତୁମେ ସେଲ୍ଫ ଆନାଲିସିସ୍ କରିବ। ଦେନ୍ ଆସିଲା ideal self, the person you would like to be. ୟାର ଏ ତିନିଟାର ଅର୍ଥ କ'ଣ ମୁଁ ତୁମକୁ କହିଦେଉଛି, ସିଙ୍ଗଲ ସ୍କ୍ରିନ୍ରେ ରଖୁଛି, ଦେନ୍ କହୁଛି। ସୋ ଆମର ଏ ତିନିଟାର ଅର୍ଥ କ'ଣ? ସେଲ୍ଫ ୱାର୍ଥ ମାନେ କ'ଣ? ସେଲ୍ଫ ଆକ୍ଚୁଆଲାଇଜେସନ୍, ଯେଉଁଠି ତୁମେ ନିଜକୁ ନିଜର ପୋଟେନ୍ସିଆଲ, ନିଜ କ୍ରେଡିବିଲିଟି, ନିଜ ଷ୍ଟାମିନା ସବୁ ଜାଣିଯାଇଛ, ମାନେ ସେଲ୍ଫ ଫୁଲଫିଲମେଣ୍ଟ ନିଡ୍ ଯେଉଁଟା ଅଛି ସେଇଟାକୁ ତୁମେ ଆଚିଭ୍ କରିଯାଇଛ, ନିଜ ୱାର୍ଥ କ'ଣ, ନିଜ ଭ୍ୟାଲ୍ୟୁ କ'ଣ ତୁମେ ବୁଝିଯାଇଛ, ସେଇଟା ହେଲା ସେଲ୍ଫ ଆକ୍ଚୁଆଲାଇଜେସନ୍। ଦେନ୍ ଆସିଲା ସେଲ୍ଫ ଇମେଜ୍, ଯେଉଁଠି ତୁମେ ନିଜକୁ ନିଜେ ଆନାଲିସିସ୍ କରିପାରୁଛ, ମାନେ ନିଜର ଗୁଣ। ମୋତେ ଇଏ ସପୋଜ ରାକେଶ ବିକାଶ ସାଙ୍ଗରେ ମିଶିଲେ ମୋତେ ଜେଲସ୍ ଫିଲ୍ ହେଉଛି। ମୋତେ କାହିଁ ଜେଲସ୍ ଫିଲ୍ ହେଉଛି? କାହିଁକି ନା ମୁଁ ଭାବୁଛି ରାକେଶ ମୋର ବେଷ୍ଟ ଫ୍ରେଣ୍ଡ, ବିକାଶ ସାଙ୍ଗରେ ଯଦି ସେ ମିଶିବ ସେ ମୋତେ ଟାଇମ୍ ଦେବନି କି ମୋତେ ଇଗ୍ନୋର କରିବ, ସେଥିପାଇଁ କି ମୋତେ କ'ଣ ହେଉଛି ନା ଜେଲସ୍ ଫିଲ୍ ହେଉଛି। ଏଇ ଭାବନାଟାକୁ ମୁଁ ଆନାଲିସିସ୍ କରିବି, ମୋତେ ଏମିତି ଫିଲ୍ ହେଉଛି, ମୋତେ ଏମିତି ଫିଲ୍ ହେବା କଥା ନୁହେଁ। ମୁଁ ଗୋଟେ ଦିନରେ 24 ଘଣ୍ଟା ଘରେ ରହୁଛି, କିନ୍ତୁ ମୁଁ 4 ଘଣ୍ଟାର ସମୟ ବାହାର କରିପାରୁନି ପଢ଼ିବାକୁ। କାହିଁକି ବାହାର କରିପାରୁନି? ମୁଁ ସେଲ୍ଫ ଇମେଜକୁ ଆନାଲିସିସ୍ କରିବି। ମୁଁ ଟିଭି ଦେଖିବାରେ, ମୋବାଇଲ ଦେଖିବାରେ, ମାଆଙ୍କ ସାଙ୍ଗେ ଝଗଡ଼ା କରିବାରେ, ଖାଇବା କରିବାରେ, ଘର ସଫା କରିବାରେ ଏତେ ଟାଇମ୍ ୱେଷ୍ଟ କରିଦେଉଛି, ଶୋଇବାରେ ଏତେ ଟାଇମ୍ ୱେଷ୍ଟ କରିଦେଉଛି ଯେ ମୋତେ ଟାଇମ୍ ହେଉନି। ସୋ ମୁଁ ସେଲ୍ଫ ଆନାଲିସିସ୍ କରିବି ସେଲ୍ଫ ଇମେଜକୁ କାଢ଼ିବା ପାଇଁକି ଯେ ମୁଁ କ'ଣ ଚାହୁଁଛି। ଦେନ୍ ଆସିଲା ଆଇଡ଼ିଆଲ୍ ସେଲ୍ଫ। ଆଇଡ଼ିଆଲ୍ ସେଲ୍ଫ ମାନେ ମୁଁ କେମିତି ବନିବାକୁ ଚାହୁଁଛି, ମୁଁ କାହା ଭଳିଆ ହେବାକୁ ଚାହୁଁଛି। ମୁଁ କାଜୋଲ ବାନାର୍ଜୀ ଭଳିଆ ହେବାକୁ ଚାହୁଁଛି କି ମୁଁ ରାନୀ ମୁଖାର୍ଜୀ ଭଳିଆ ହେବାକୁ ଚାହୁଁଛି କି ମୁଁ ଶ୍ରଦ୍ଧା କାପୁର ଭଳିଆ ହେବାକୁ ଚାହୁଁଛି କି ମୁଁ ମୋର ଯେଉଁ ସାଙ୍ଗଟା ଲାଷ୍ଟ ଟାଇମ୍ RHT qualify କରିଗଲା ଆଉ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କଳିଙ୍ଗ ଷ୍ଟାଡ଼ିୟମରୁ ଫଟୋ ପଠେଇଥିଲା, ସେ ଯେଉଁ ଶାଢ଼ୀଟା ପିନ୍ଧିକି, ୟୁନିଫର୍ମ ଶାଢ଼ୀ, ମୁଁ ତା ଭଳିଆ ହେବାକୁ ଚାହୁଁଛି। ମୁଁ କାହା ଭଳିଆ ହେବାକୁ ଚାହୁଁଛି, ମୁଁ ସେଇଟାକୁ କ'ଣ କରିବି ନା ନିଜେ ଜାଣିବି। ଆଉ ସେଇଠୁ ଆସିବ ତୁମର ଏଇ ଯେଉଁ କନସେପ୍ଟଟା କ'ଣ ନା ଇନକଂଗ୍ରୁଏନ୍ସ ଆଉ କଂଗ୍ରୁଏନ୍ସ, ଏଇ କନସେପ୍ଟଟା ଆସିବ। ଠିକ୍ ଅଛି, ତ ଏଇ ବିଷୟରେ ଟିକେ ପଢ଼ିଦେବା। Carl Rogers gave the concept of positive and negative self concept. Positive and negative self concept. Positive self concept gives confidence and integrity, but negative self concept gives unhappy, maladjustment and boredom. ମାନେ କ'ଣ କହିଦେଉଛି ଦେଖ, ଏଇଟା ଆଗେ ଦେଖିଦେବା, ଗୋଟେ କାମ କରିବା, ଏଇଟା ଆଗେ ଦେଖିଦେବା, ତାପରେ ଯିବା। ହେଲା, ଦେଖ, ତୁମର ଗୋଟେ ରିଅଲ୍ ସେଲ୍ଫ ଅଛି, ମାନେ ବର୍ତ୍ତମାନ ତୁମେ ଯାହା ଅଛ, ଠିକ୍ ଅଛି। ବର୍ତ୍ତମାନ ତୁମେ କ'ଣ ଅଛ? ବର୍ତ୍ତମାନ ତୁମେ ମାନେ ପଢ଼ୁଛ, ପ୍ରିପେୟାର କରୁଛ, ଏକ୍ଜାମ୍ ଦେଉଛ, କିନ୍ତୁ କିଛି କ୍ୱାଲିଫାଏ କରିପାରି ନାହଁ। ତ ଯେଉଁଟା ତୁମେ ବନିବାକୁ ଚାହୁଁଛ, RHT ଟିଚରଟେ ବା ହାଇସ୍କୁଲ ଟିଚରଟେ, ସେଇଟା ହେଉଛି ତୁମର ଆଇଡ଼ିଆଲ୍ ସେଲ୍ଫ। ବର୍ତ୍ତମାନ ତୁମେ ଷ୍ଟ୍ରଗଲ୍ କରୁଛ, ଏଇଟା ହେଉଛି ତୁମର ରିଅଲ୍ ସେଲ୍ଫ, ଠିକ୍ ଅଛି। ଯେତେବେଳେ ତୁମେ ତୁମ ଆଇଡ଼ିଆଲ୍ ସେଲ୍ଫ ଆଡ଼କୁ ନିକଟତର ହେଇ ହେଇଗଲ, ଦେଖ ଏଇଠି ନିକଟତର, ଏଇଠି ଏଇ ଡିଷ୍ଟାନ୍ସଟା ବହୁତ କମ୍, ନିକଟତର ହେଇ ହେଇଗଲ, ସେତେବେଳେ ତୁମର କ'ଣ ହେବ ନା କଂଗ୍ରୁଏନ୍ସ ଆସିବ, ମାନେ ତୁମକୁ ଖୁସି ଲାଗିବ, ତୁମର ପଜିଟିଭ୍ ରିଗାର୍ଡ଼ ଆସିବ ଟୁୱାର୍ଡ଼ସ୍ ଲାଇଫ୍। କିନ୍ତୁ ଯେତେବେଳେ ତୁମେ ଦୂରେଇ ଦୂରେଇ ଯାଉଛ, ଯେତେବେଳେ ତୁମେ ଦୂରେଇ ଦୂରେଇ ଯାଉଛ, ତୁମ ଆଇଡ଼ିଆଲ୍ ସେଲ୍ଫରେ ତୁମ ରିଅଲ୍ ସେଲ୍ଫଟା ମିଶି ପାରୁନାହିଁ ବା ତା'ର ନିକଟବର୍ତ୍ତୀ ମଧ୍ୟ ହେଇପାରୁନାହିଁ, ସେତେବେଳେ ତୁମର କ'ଣ ହେବ ନା ଇନକଂଗ୍ରୁଏନ୍ସ ଆସିବ, ମାନେ ତୁମର ଗୋଟେ ନେଗେଟିଭ୍ ରିଗାର୍ଡ଼ ଆସିବ ଟୁୱାର୍ଡ଼ସ୍ your life. Show ୟା ବିଷୟରେ କାର୍ଲ ରୋଜର୍ସ କ'ଣ ଲେଖିଲେ? ଯଦି ତୁମର ସେଲ୍ଫ କନସେପ୍ଟ ପଜିଟିଭ୍ ଥିବ, ତାହେଲେ ତୁମକୁ ତା ଯଦି ତୁମର ସେଲ୍ଫ କନସେପ୍ଟ ପଜିଟିଭ୍ ଥିବ, ତାହେଲେ ତୁମକୁ କନଫିଡେନ୍ସ ମିଳିବ। କିନ୍ତୁ ଯଦି ତୁମର ସେଲ୍ଫ କନଫିଡେନ୍ସ ନେଗେଟିଭ୍ ଅଛି ବା ସେଲ୍ଫ କନସେପ୍ଟ ନେଗେଟିଭ୍ ଅଛି, ତାହେଲେ ତୁମେ ଅନହ୍ୟାପି ରହିବ, ମାଲାଜଷ୍ଟେଡ଼ ରହିବ ବା ବୋର୍ ହେଇଯିବ। ଯେମିତିକି ତୁମେ ଯଦି ଯେଉଁ କ'ଣ କୁହନ୍ତି ଯେ ସବୁବେଳେ କନଫିଡେନ୍ସ ରଖ, ମନରେ ଇଚ୍ଛା ଶକ୍ତି ଦୃଢ଼ ରଖ ଯେ ମୁଁ ଏଇ ଏକ୍ଜାମରେ କ୍ୱାଲିଫାଏ କରିବି, ତାହେଲେ ତୁମେ କ୍ୱାଲିଫାଏ କରିପାରିବ। ଯଦି ତୁମେ ମାଇଣ୍ଡରେ ସବୁବେଳେ ରଖିବ, ମୋର ତ ସେଇଟା ହେଉନି ଆଉ, ମୋର ତ ଏଇବାରେ ଏଇଟା ହୁଏନି ଆଉ, ମୋର ତ ଏମିତି ଭଲ ହୁଏନି ଆଉ, ମୁଁ ତ ବିଲେଇ ଦେଖିଦେଲି ଆଉ, ମୁଁ ତ ଏମିତି ପଢ଼ିନଥିଲି ଆଉ, ତାହେଲେ ତୁମର ହେବ ହିଁ ନାହିଁ। ହେଲା, ସେଇ ଜିନିଷଟା ହିଁ କହିଛନ୍ତି। He also gave the concept of ideal self and real self, ଯେଉଁଟା ଆମେ ଅଲରେଡ଼ି ପଢ଼ିଲେ। Ideal self means the person you would like to be, but real self means the person you actually are. Real self ମାନେ କ'ଣ? ବର୍ତ୍ତମାନ ତୁମେ ଯାହା ଅଛ, ବର୍ତ୍ତମାନ ତୁମେ ଯେଉଁ ଷ୍ଟ୍ରଗଲିଂ ଷ୍ଟେଜ୍ରେ ଅଛ, ସେଇଟା ହେଉଛି ତୁମ ରିଅଲ୍ ସେଲ୍ଫ। ତୁମ ଆଇଡ଼ିଆଲ୍ ସେଲ୍ଫ କ'ଣ? ଯେ ତୁମେ ଗୋଟେ ହାଇସ୍କୁଲ ଟିଚର ହେବାକୁ ଚାହୁଁଛ, ସେଥିପାଇଁ ତୁମେ ଅକ୍ଳାନ୍ତ ପରିଶ୍ରମ କରିକି ଯଦି ହାଇସ୍କୁଲ ଟିଚର ହେଇଗଲ ବା ଆଟଲିଷ୍ଟ କୌଣସି ଗୋଟେ ମାନେ ସପୋଜ୍ ପ୍ରାଇମେରୀ ଟିଚର ବି ପାଇଗଲ, ଜେଟି ବି ପାଇଗଲ, ବା ନେକ୍ସଟ ଟାଇମ୍ ଯେବେ କେଭି ଆସିବ PRT ବି ତୁମେ ପାଇଗଲ, ତୁମର କଂଗ୍ରୁଏନ୍ସ ଆସିବ। କିନ୍ତୁ ଯଦି ତୁମେ ଫେଲ୍ ହେଉଛ ବାରମ୍ବାର, ଏଇ ଡିଷ୍ଟାନ୍ସଟା ବଢ଼ୁଛି, ଆଇଡ଼ିଆଲ୍ ସେଲ୍ଫ ଠାରୁ ରିଅଲ୍ ସେଲ୍ଫର ଡିଷ୍ଟାନ୍ସଟା ବଢ଼ୁଛି, ତାହେଲେ ତୁମର ଇନକଂଗ୍ରୁଏନ୍ସ ଆସିବ। ଯଦି ତୁମର ଇନକଂଗ୍ରୁଏନ୍ସ ଆସିଲା, ତୁମେ ମାଲାଜଷ୍ଟେଡ଼ ହେଇଯିବ, ଟେନସନ୍ରେ ଆସିଯିବ, ଡିପ୍ରେସ୍ ହେଇଯିବ। ଯଦି ତୁମର କଂଗ୍ରୁଏନ୍ସ ଆସିଲା, ତାହେଲେ ତୁମେ କ'ଣ ହେବ ନା ହ୍ୟାପି ହେଇଯିବ, ଇଣ୍ଟିଗ୍ରିଟି ତୁମର ଡେଭଲପ୍ ହେଇଯିବ। ହେଲା, ଏଇଭଳିଆ ତୁମେ କ'ଣ ହେବ ନା ତୁମର ଡେଭଲପମେଣ୍ଟ ହେବ। ଦେନ୍ ଆସିଲା କ'ଣ ନା କାର୍ଲ ରୋଜର୍ସ ଗୋଟେ କନସେପ୍ଟ ଦେଇଥିଲେ ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ବିଷୟରେ। ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ବିଷୟରେ ସେ କହିଥିଲେ। ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି କ'ଣ ନା person's basic instinct to succeed at his or her highest possible capacity. ଗୋଟେ ଲୋକର କିଛି ବେସିକ୍ ଇନଷ୍ଟିଙ୍କ୍ଟ ଥାଏ, ଯେଉଁଗୁଡ଼ାକ କ'ଣ କରେ ନା ତାକୁ ତା ଜୀବନରେ ଚରମ ସଫଳତାରେ ପହଞ୍ଚିବାର ସାହାଯ୍ୟ କରେ। ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେତେ ସଫଳ ସେ ହେଇପାରିବ, ସେଇଟା କରିବା ପାଇଁକି ତାକୁ କ'ଣ କରେ ନା ମାନେ କ'ଣ କରେ ନା ବୁଷ୍ଟ କରାଉଥାଏ। ଦେନ୍ ଆସିଲା self actualization tendency is forming a self concept. Self actualization tendency କ'ଣ କରେ ନା ଗୋଟେ ସେଲ୍ଫ କନସେପ୍ଟ ଫର୍ମ କରାଏ, ଯେଉଁଠି ତୁମେ I, ମି, ମାଇ ସେଲ୍ଫ କ'ଣ, ତୁମେ ତୁମ ବିଷୟରେ ତୁମେ ଜାଣିପାର। ଏଇଟା ପଡ଼ିପାରେ I, ମି, ମାଇ ସେଲ୍ଫ ଆଉ ID, ego, super ego ଭିତରେ ପିଲା ଡିଫରେନ୍ସ ଜାଣିପାରନ୍ତିନି। ଯେତେବେଳେ ପଡ଼ିଯିବ I, ମି, ମାଇ ସେଲ୍ଫର କନସେପ୍ଟ କିଏ ଦେଇଥିଲେ, ପିଲା ସିଗମଣ୍ଡ ଫ୍ରଏଡ୍ ମାରିଦେଇକି ଆସିବେ। କିନ୍ତୁ ସିଗମଣ୍ଡ ଫ୍ରଏଡ୍ ପ୍ରକୃତରେ ଦେଇଥିଲେ କ'ଣ? ID, ego, super ego ର କନସେପ୍ଟଟା। ସୋ ଏଇଟା କ୍ଲିୟର ରୁହ, ଏଇଟା ଦେଇଥିଲେ କାର୍ଲ ରୋଜର୍ସ, ଠିକ୍ ଅଛି। ID, ego, super ego ଦେଇଥିଲେ ସିଗମଣ୍ଡ ଫ୍ରଏଡ୍, ଠିକ୍ ଅଛି। ସେଇଟାକୁ ଆମେ ଅଲଗା ଗୋଟେ କ୍ଲାସ୍ରେ ଡିସ୍କସ୍ କରିବା। ଏଇଠି ଦେଖ, ଏଇଟା ହେଉଛି ସିଗମଣ୍ଡ ଫ୍ରଏଡ୍ଙ୍କର, ଏଇଟା ଆମେ ଅଲଗା ଗୋଟେ କ୍ଲାସ୍ରେ ଡିସ୍କସ୍ କରିବା। ଏଇଠି ଲେଖା ହେଇଛି ID, ego, super ego, ଠିକ୍ ଅଛି। ସୋ ଆଜି ପାଇଁ ଯେଉଁମାନେ ବି ମୋର ମ୍ୟାଟେରିଆଲଟିକୁ ନେବାକୁ ଚାହୁଁଛନ୍ତି, ପେଡ଼ାଗୋଜି ହ୍ୟାଣ୍ଡବୁକ୍ଟିକୁ ନେବାକୁ ଚାହୁଁଛନ୍ତି, ବାଏ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ମୋତେ କେବଳ ହ୍ୱାଟ୍ସଅପ୍ କରିବେ। କେହି ବି କଲ୍ ନ କରିବାକୁ ଅନୁରୋଧ ରହିଛି। ଆଉ ରହିଛି ଯେ ପିଲାମାନେ କିଛି କଥା ନ ବୁଝିକି କେବେ କେବେ ପେମେଣ୍ଟ କରୁଛନ୍ତି, ଆଉ ଯେହେତୁ ହ୍ୱାଟ୍ସଅପ୍ ନମ୍ବର ଅଛି କି କଣ୍ଟାକ୍ଟ ଡିଟେଲ୍ ଅଛି, ତ ଆକ୍ସେସେବଲ୍ ବୋଲିକା ସେ ଜିନିଷ ଗୁଡ଼ାକ ତା'ର ମିସ୍ୟୁଟିଲାଇଜେସନ୍ କରୁଛନ୍ତି। ସୋ ଆପଣଙ୍କର ରିଫଣ୍ଡ କରିବା ଏତେ ପିଲାମାନଙ୍କ ସାଙ୍ଗରେ କି ସମସ୍ତଙ୍କୁ ନ୍ୟାରେଟ୍ କରିବା ଗୋଟେ ଗୋଟେ ଜିନିଷ ବସିକି ସମ୍ଭବ ନୁହେଁ ଚାଟ୍ରେ, କାହିଁକିନା ମୁଁ ବହୁତ ମାନେ ମେସେଜେସ୍ ରିସିଭ୍ କରୁଛି, ବହୁତ ପିଲା ପ୍ରତିଦିନ ପ୍ରାୟ 10ଟାରୁ 12ଟା ପିଲା ମୋତେ କଣ୍ଟାକ୍ଟ କରୁଛନ୍ତି ମ୍ୟାଟେରିଆଲ୍ ପାଇଁ। ଯେହେତୁ ମୋ ପାଇଁ ପସିବଲ୍ ନୁହେଁ ସମସ୍ତଙ୍କ ସାଙ୍ଗରେ କଥା ହେବା କି ସିଏ କେତେବେଳେ କହିଲାଣି ମୋତେ ରିଫଣ୍ଡ କରିଦିଅନ୍ତୁ ଯଦି ଏଇଆ ନ ହେଇଛି, ଇଏ କେତେବେଳେ କହିଲାଣି ରିଫଣ୍ଡ କରିଦିଅନ୍ତୁ, ଏଗୁଡ଼ାକ ସବୁ ସମ୍ଭବ ନୁହେଁ। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ମ୍ୟାଟେରିଆଲଟା ଅନଲାଇନ୍ ରହିବ, ନନ୍ ପ୍ରିଣ୍ଟେବଲ୍ ମ୍ୟାଟେରିଆଲ୍ ରହିବ। ସବୁ ଭିଡ଼ିଓରେ ଏଇ କଥା କହି ଆସୁଛି, ଏଇ ଭିଡ଼ିଓରେ ମଧ୍ୟ କହୁଛି। ଏଇଟା ନନ୍ ପ୍ରିଣ୍ଟେବଲ୍ ମ୍ୟାଟେରିଆଲ୍ ରହିବ, ଅନଲାଇନ୍ ମ୍ୟାଟେରିଆଲ୍ ରହିବ, ଯେଉଁଟାକୁ ଆପଣ ନିଜର ଟ୍ୟାବଲେଟ୍, ଲ୍ୟାପଟପ୍ କି ମୋବାଇଲ ସ୍କ୍ରିନ୍ରେ ପଢ଼ିପାରିବେ। ଆଉ ରହିଲା ଯେ ପେଡ଼ାଗୋଜି ହ୍ୟାଣ୍ଡବୁକ୍ଟା କେବଳ ଯେ ଆପଣଙ୍କୁ SSB TGT ପାଇଁ ସାହାଯ୍ୟ କରିବ ତାହା ନୁହେଁ। ଆଗାମୀ ଦିନରେ ଯଦି LTR ଆସୁଛି, RHT ଯଦି ଆସୁଛି, କି ଆପଣମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କେହି ଓଷ୍ଟେଟ୍ କ୍ଲିୟର କରିନାହାନ୍ତି ଅର୍ ନିଜର ସାନ ଭାଇ ଭଉଣୀମାନେ ଅଛନ୍ତି କ୍ଲିୟର କରିବାକୁ, ତାଙ୍କମାନଙ୍କ ପାଇଁକି ଆପଣ ନେବାକୁ ଚାହୁଁଛନ୍ତି, CTET, OTET ଏକ୍ଜାମ୍ରେ ବି ଏ ବୁକ୍ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ସେଇଠୁ ରହିଲା ଯେ ଏଇ ବୁକ୍ଟା କେଉଁଠୁ ବି ମାନେ ଏମିତି କପି କରାଯାଇ ନାହିଁ। This is completely prepared by me, Arpita Priyadarshini Pati. So ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ଯେ ଏମିତି ନାହିଁ ଯେ କୌଣସି ଟପିକ୍ ଆପଣଙ୍କର ଛାଡ଼ି ଯାଇଛି, ଯେଉଁ ଟପିକ୍ ନାହିଁ ସେମିତି ନଥିବ। ସବୁ କିଛି ଜିନିଷ ଏଥିରେ ମେନସନ୍ ଅଛି। ଦେନ୍ ତାପରେ ସେଇଠୁ ରହିଲା, ଯଦି ଆପଣ ବୁକ୍ଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓନ୍ଲି ₹200 ହିଁ ପେ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବି ମଝି ମଝିରେ ମୋତେ ଫୋନ୍ କରିକି କି ମେସେଜ୍ କରିକି ମ୍ୟାଡ଼ାମ୍ ବାର୍ଗେନିଂ କରନ୍ତୁ, ଇଏ କରନ୍ତୁ, ପିଲାମାନରେ ସତରେ ମୋ ପାଖରେ ସମୟ ନାହିଁ। ତ ତୁମେମାନେ ସମୟ ନଷ୍ଟ କରନି, ନିଜର ବି ମୋର ବି। ଏଇଟା ଓନ୍ଲି 200 ରୁପିଜ୍ରେ ଆପଣଙ୍କୁ ଆକ୍ସେସେବଲ୍ ହେଉଛି ଆଉ ଆପଣ ₹200 ଦେଇ ନେଇଯାଆନ୍ତୁ। ତାପରେ ସେଇଠୁ ରହିଲା, ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋର ଚ୍ୟାନେଲରେ ମାନେ ଏଇ ଯେଉଁ ଭିଡ଼ିଓ, ମାନେ ଏଇ ଯେଉଁ ମ୍ୟାଟେରିଆଲର ପୁରା ଡିଟେଲ୍ ନାରେସନ୍ ରହିଛି। ସୋ ଯେଉଁମାନେ ବି ମାନେ ନିଜେ ନିଜେ ନୋଟ୍ସ ବନେଇ ଦେଉଛନ୍ତି ଭିଡ଼ିଓ ଦେଖିକି, ୱେଲ୍ ଆଣ୍ଡ ଗୁଡ଼୍। ବାକି ସମସ୍ତଙ୍କୁ ଟାଇମ୍ ହୁଏନି ବା ଯେଉଁ ନୋଟ୍ସଟା ଆପଣ ଖାତାରେ ବନେଇଛନ୍ତି ତାକୁ ଧରିକି ଚାରିଆଡ଼େ କ୍ୟାରି କରିବା ଟାଇମ୍ ହୁଏନି। ସପୋଜ୍ ବସ୍ରେ କିଏ ଟ୍ରାଭେଲ୍ କରୁଛି, କିଏ କେଉଁଠି ୱେଟ୍ କରିଛି, କିଏ କୁଆଡ଼େ ଯାଇଛି, କିନ୍ତୁ ମୋବାଇଲରେ ଯଦି ମ୍ୟାଟେରିଆଲଟି ଥିବ, ତାହେଲେ ଡେଫିନେଟଲି ଆପଣ ସେ ମ୍ୟାଟେରିଆଲଟାକୁ ଯେଉଁଠି ନାହିଁ ସେଇଠି ଧରିକି ଖୋଲିକି ପଢ଼ିପାରିବେ। ଯେକୌଣସି ଜର୍ଣ୍ଣି ଟାଇମ୍ରେ, ଯେକୌଣସି ଟାଇମ୍ରେ ଧରିକି ଖୋଲିକି ପଢ଼ିପାରିବେ। ତ ସେଥିପାଇଁକି ଏଇଟାକୁ ହ୍ୟାଣ୍ଡବୁକ୍ କୁହାଯାଏ, ମାନେ ହାତରେ ସବୁବେଳେ ଆପଣଙ୍କର ରହିବ, ଯାହାର ନାରେସନ୍ ଆପଣ ମୋ ଚ୍ୟାନେଲରେ ଆରାମସେ ପାଇଯିବେ। ସୋ ଏତିକି ମୁଁ ମାନେ ବିସ୍ତୃତ ବିବରଣୀ ଦେଇଦେଲି ମ୍ୟାଟେରିଆଲ ବିଷୟରେ। ଯାହାର ମ୍ୟାଟେରିଆଲ ରିଲେଟେଡ଼ ଆଉ କିଛି ଡାଉଟ୍ ଅଛି, ସେମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ ବିଲକୁଲ। ଏବେ ଆଉ ସମୟ ନଷ୍ଟ ନକରି କ୍ଲାସ୍ କରିବା। ତୁମେମାନେ ଜାଣିଛ ଯେ ମୁଁ ତୁମକୁ କିଛି ବି ଆବସର୍ଡ କଥା କୁହେ ନାହିଁ। ଯାହା ବି କହେ ପର୍ଟିକୁଲାର କଥା କହେ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ ଜିନିଷ ସେଇ ଜିନିଷ ହିଁ ଡିସ୍କସ୍ କରେ। ସୋ ସେଥିପାଇଁ କି ଯେତେବେଳେ ବି ମୁଁ କ୍ଲାସ୍ରେ କହୁଛି ନା ଯେ ଏଇଟା ଇମ୍ପୋର୍ଟାଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ, କି ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, କି ଏଇଟା ଓଷ୍ଟେଟ୍ରେ ପଡ଼ିଥିଲା, RHTରେ ପଡ଼ିଥିଲା, CTETରେ ପଡ଼ିଥିଲା, OTETରେ ପଡ଼ିଥିଲା, ସେଗୁଡ଼ାକ ତୁମେ ମନେ ରଖିବ। କାହିଁକି ନା ଯଦି ତୁମେ ମନେ ନ ରଖିବ, ତାହେଲେ ତୁମର ହିଁ ଲସ୍, ମାନେ ଟାଇମ୍ ୱେଷ୍ଟ ଆଉ ଏନର୍ଜି ୱେଷ୍ଟ ସବୁକିଛି। ଆଉ ତାପରେ ମୋର ଯଦି ବହୁତ ସାରା ଭ୍ୟୁ କି କ'ଣ ଦରକାର ହେଇଥାନ୍ତା, ମୁଁ ସେମିତି ଡେଲି ଡେଲି ଭିଡ଼ିଓ ପକାଇବା କି ଏସବୁ ଜିନିଷ କରିବା କି ଆବସର୍ଡ ଏଣୁ ତେଣୁ ଅନାପ ଶନାପ ଗପିବା, ଏସବୁ ଜିନିଷ କରନ୍ତି, ଯେଉଁଗୁଡ଼ାକ କି ମାନେ ମୁଁ ଦେଖିଛି ଆକ୍ଚୁଆଲି ଏକ୍ଜାମ୍ ଆଗରୁ ଯେତେବେଳେ ବସିକି ପଢ଼ୁଥିବ ତୁମେ, ଗୋଟେ ଭିଡ଼ିଓ ଖୋଲିବ, ସେ 15 ମିନିଟ୍ ଆଗରୁ ଏଣୁ ତେଣୁ ଏଣୁ ତେଣୁ ଗପନ୍ତି। ବହୁତ ସାରା ଚ୍ୟାନେଲ୍, ବହୁତ ସାରା ଭିଡ଼ିଓ ଅଛି। ମୋର ମନେ ବି ନାହିଁ ସେମିତି, କାହିଁକିନା ମୁଁ କେତେ କେତେ ଚ୍ୟାନେଲ୍ ଦେଖିଛି ଯେତେବେଳେ ନିଜେ ସେଲ୍ଫ ଷ୍ଟଡ଼ି କରୁଥିଲି। ତ ମୁଁ ଚାହେଁ ଯେ ଯେତେବେଳେ ମୋ କ୍ଲାସ୍ କିଏ ଦେଖୁଛନ୍ତି, ଆଟଲିଷ୍ଟ ସେ ଟପିକ୍ ହିଁ ଜାଣନ୍ତୁ, ତା ଦେହରୁ ବାହାରୁ ଏଣୁ ତେଣୁ ଆବସର୍ଡ ଜିନିଷ ଏଗୁଡ଼ାକ ସବୁର କିଛି ଗୁଞ୍ଜାଇଶ ନଥାଉ। ଓକେ, ସୋ କାର୍ଲ ରୋଜର୍ସଙ୍କର ଯେଉଁ ସେଲ୍ଫ ଥିଓରି ଦେଇଥିଲେ, ସେଇଟା ହିଁ ଡିସ୍କସ୍ କରିବି ଟିକେ ବ୍ରିଫଲି। ତୁମେ ଜାଣିଛ ଯେ କାର୍ଲ ରୋଜର୍ସ ଆମର କ'ଣ କରିଥିଲେ, ସରି, ଯେ ତୁମେ ଜାଣିଛ କାର୍ଲ ରୋଜର୍ସ ଆମର କ'ଣ କରିଥିଲେ ନା ସେଲ୍ଫ ଥିଓରି ଦେଇଥିଲେ, ସେଲ୍ଫ ଆକ୍ଚୁଆଲାଇଜେସନ୍ କନସେପ୍ଟ ଦେଇଥିଲେ, ମ୍ୟାସ୍ଲୋଙ୍କର ହାଇରାର୍କିକାଲ ଲର୍ଣ୍ଣିଂ ଥିଓରିକୁ ସପୋର୍ଟ କରିଥିଲେ, ସେଲ୍ଫ ୱାର୍ଥର କନସେପ୍ଟ ଦେଇଥିଲେ। ତାପରେ ସେଇଠୁ ଏଇ ଯେଉଁ ଜିନିଷ ଗୁଡ଼ାକ କ'ଣ କ'ଣ ଥିଲା ଦେଖିବା। କାର୍ଲ ରୋଜର୍ସ ଦେଖ କ'ଣ କରିଥିଲେ ନା ଆମେରିକାନ ସାଇକୋଲୋଜିଷ୍ଟ ଥିଲେ, ଯେଉଁଟା ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ। ଫୁଲି ଫଙ୍କସନିଂ ପର୍ସନ୍ ଉପରେ ସିଏ ଗୋଟେ କନସେପ୍ଟ ଦେଇଥିଲେ। ସେ କହିଥିଲେ, lives in harmony with his or her deepest feeling and impulses. ଯେତେବେଳେ ଗୋଟେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିପାରେ, ମାନେ ତା ଭିତରେ ଯେତିକି ସେ ଇମୋସନାଲ ଅଛି କି ଯେତିକି ସେନ୍ସିଟିଭ୍ ଅଛି, ତାକୁ ସବୁ ନେଇକି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିପାରେ, ତାକୁ ଆମେ କହିବା full functioning of a person. ମାନେ ସପୋଜ ମୋତେ ମୋର ଇଚ୍ଛାକୁ ମାରିକି ବଞ୍ଚିବାକୁ ପଡ଼ୁଛି କି ମୁଁ ଇମୋସନାଲି ଟର୍ଚର୍ଡ ହେଇଛି, ତଥାପି ମୋତେ ହସିବାକୁ ପଡ଼ୁଛି, ମୁଁ କେବେ ବି ଗୋଟେ ଫୁଲି ଫଙ୍କସନିଂ ପର୍ସନ୍ ହେବିନି। ଯାହା ବି ହେଲେ ମୋର ଯେଉଁ ଆବିଲିଟିଟା ଅଛି କି ମୋର ଯେଉଁ ଆପ୍ଟିଟ୍ୟୁଡ଼ ଅଛି, ଯେଉଁ ସ୍କିଲ୍ ଅଛି ମୋ ଭିତରେ, ସେଗୁଡ଼ାକ ମାର ଖାଇବ। ଆଉ ଯେତିକ ଗୁଡ଼ିଏ କମ୍ପିଟେନ୍ସିଜ୍ ମୋର ଅଛି, ମାନେ ମୋର କ୍ଷମତା ଯାହା ଯାହା ଅଛି, ତାକୁ ମୁଁ ଠିକ୍ ଭାବରେ ଲୋକଲୋଚନକୁ ଆଣିପାରିବି ନାହିଁ ବା ମୋ କ୍ଷମତାର ସହି ଇସ୍ତେମାଲ କରିକି କିଛି ଭଲ କାମ ମୁଁ କରିପାରିବି ନାହିଁ, କାହିଁକିନା ମୁଁ ଇମୋସନାଲି ହର୍ଟ ଅଛି ବା ମୁଁ ଡିପ୍ରେସ୍ଡ ଅଛି ବା ମୁଁ ମୋର ଡିପେଷ୍ଟ ଫିଲିଙ୍ଗସ୍ ଯେଉଁଗୁଡ଼ାକ ଅଛି ବା ଇମ୍ପଲସେସ୍ ଅଛି, ତାକୁ ସେୟାର କରିପାରୁନାହିଁ। ତ ସେଥିପାଇଁକି କ'ଣ ହେଉଛି ନା ମୁଁ ଗୋଟେ ଫୁଲି ଫଙ୍କସନିଂ ପର୍ସନ୍ ବନିପାରୁନାହିଁ। ଦେନ୍ ଆସିଲା ସେଲ୍ଫ ଇମେଜ୍। ସେଲ୍ଫ ଇମେଜ୍ ମାନେ ବୁଝୁଛ? Total subjective perception of your body and personality. Self image ମାନେ ଟୋଟାଲି ତୁମ ବଡି, ତୁମେ କେମିତିଆ ଦେଖାଯାଉଛ, ତା ସାଙ୍ଗକୁ ତୁମ ପର୍ସନାଲିଟି କେମିତିଆ, ଏ ଦୁଇଟା ଯାକ ଜିନିଷକୁ ନେଇକି ଆମେ ନିଜର ସେଲ୍ଫ ଇମେଜ୍ ତିଆରି କରନ୍ତି। ମାନେ ଯେମିତିକି କେଉଁ ଲୋକର ମୁହଁରେ ବହୁତ ସାରା ପିମ୍ପଲ୍ସ ହେଇଥାଏ, କାହାର ଚୁଟି ଝଡ଼ି ଯାଇଥାଏ, କିଏ ମାନେ କ'ଣ ମୋଟା ହେଇଯାଇଥାଏ, କିଏ ଡାର୍କ କଲର୍ର ସ୍କିନ୍ ଟୋନ୍ରେ ଜନ୍ମ ହେଇଥାଏ, ସେମାନଙ୍କୁ ସୋସାଇଟିର ଲୋକମାନେ କ'ଣ କରନ୍ତି ନା ବହୁତ ଇନଫିରିୟର ବେଳେବେଳେ ଫିଲ୍ କରନ୍ତି। ଆରେ ତୁ ତ ମୋଟାଟା, ଆରେ ତୁ ତ ଗେଡ଼ାଟା, ଆରେ ତୁ ତ ଚନ୍ଦାଟା, ଏମିତି କରିକି ତାଙ୍କୁ ସୋସାଇଟିର ଲୋକମାନେ ବହୁତ ଟାଇମ୍ରେ ଇନଫିରିୟର ଫିଲ୍ କରାନ୍ତି। କିନ୍ତୁ ଗୋଟେ ଲୋକ ଚାହିଁଲେ ନିଜକୁ ନିଜ ମାନେ ନିଜ ବିଷୟରେ ନିଜେ ଆୱେର୍ ହେଇପାରିବ। ଆଉ ସେତେବେଳେ ତୁମ ଲୁକ୍ସ କ'ଣ ଅଛି ତୁମକୁ ମ୍ୟାଟର୍ କରିବନି। ତୁମେ ପୁରା ଆକ୍ସେପ୍ଟ, ତୁମେ ଯାହା ତୁମେ ସେମିତି ନିଜକୁ ଆକ୍ସେପ୍ଟ କରିବ। ମାନେ ତୁମେ ଯଦି କଳା ଅଛ, କିଏ ତୁମକୁ କହୁଛି କଳା, ତୁମେ ଫେୟାର୍ ଆଣ୍ଡ ଲଭଲି ବୋଳି ହେଇକି ଯିବନି। ତୁମେ କହିବ, ହଁ, ମୁଁ କଳା, accept me the way I am. And ତୁମ ପର୍ସନାଲିଟି କ'ଣ ରହିଛି, ତୁମ ବଡି ଲାଙ୍ଗୁଏଜ୍ କ'ଣ ରହିଛି, ତୁମ ବଡି ଟୋନ୍ କ'ଣ ରହିଛି, ସବୁ ଜିନିଷ ଉପରେ ଯେତେବେଳେ ତୁମେ ଆୱେର୍ ହେଇଯିବ, ତାକୁ ହିଁ କୁହାଯାଏ ସେଲ୍ଫ ଇମେଜ୍। ମାନେ ତୁମେ ଯାହା, ତୁମେ ନିଜକୁ ସେମିତି ହିଁ ଆକ୍ସେପ୍ଟ କରିବ। ଦେନ୍ ଆସିଲା କଣ୍ଡିସନ୍ସ ଅଫ୍ ୱାର୍ଥ। ଯେତେବେଳେ ତୁମେ ନିଜର ଭ୍ୟାଲ୍ୟୁ ନିଜେ ବୁଝିବ, ସେଟାକୁ କୁହାଯାଏ conditions of worth. Behaviours and attitudes for which other people, starting with our parents, will leave positive regard. ଦେଖ, କ'ଣ ହେଲା ନା ଆମେ ନିଜର ୱାର୍ଥକୁ ବେଳେବେଳେ ପିଲାମାନେ ଲାଗି ପଡ଼ିଥାନ୍ତି ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ କି କୌଣସି ଗୋଟେ ଷ୍ଟ୍ରଗଲରେ ଲାଗି ପଡ଼ିଥାନ୍ତି, ପୁରା ଯୁଝି ଯାଉଥାନ୍ତି, କିନ୍ତୁ ସେଥିରୁ ପଛକୁ ହଟି ପାରନ୍ତି ନାହିଁ। କାହିଁକିନା ତାଙ୍କୁ ଡର ଥାଏ ଯେ ସେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ନଜରରେ କି ମାନେ ଅଦର ଲୋକମାନଙ୍କ ନଜରରେ ସେମାନେ ତଳକୁ ଖସିଯିବେ ଯଦି ସେମାନେ ଭଲ ପରଫର୍ମ ନ କଲେ। ସେଇଠି କ'ଣ ହୁଏ ନା ୱାର୍ଥ ଉପରେ କୋଶ୍ଚିନ୍ ଆସେ। କିନ୍ତୁ ଯଦି ଗୋଟେ ଲୋକଟେ ନିଜର ୱାର୍ଥକୁ ନିଜେ ବୁଝିଲା, ଆଉ ଗୋଟେ ପିଲା ଧର ଇନଫିରିୟର ଫିଲ୍ କରୁଛି କି ଡିମୋଟିଭେଟେଡ଼ ଫିଲ୍ କରୁଛି କି ମାନେ ନିଜକୁ ଆଉ କାହା ସାଙ୍ଗରେ କମ୍ପେୟାର କରୁଛି, ସେଠି ତା ବାପା ମାଆଙ୍କର ଜିମ୍ମେଦାରୀ ହେଲା ଯେ ତାକୁ ପଜିଟିଭ୍ ରିଗାର୍ଡ଼ରେ ଟ୍ରିଟ୍ କରିବେ, ମାନେ ସେ ପିଲାଟା ପାଇଁ ପଜିଟିଭ୍ ହେବେ। କିନ୍ତୁ ୟୁଜୁଆଲି ଆମ ଘରମାନଙ୍କରେ ଦେଖାଯାଏ, ସପୋଜ୍ ମୁଁ 80% ରଖିଛି, ମୋର ପିଇସି ପୁଅ ଭାଇ 83% ରଖିଦେଲା, ତାହେଲେ କହିବେ ଯେ ଆରେ ସିଏ ତ ଯେମିତି ଯେମିତି ତାକୁ ଫ୍ୟାସିଲିଟି ମିଳୁଛି, ତୋତେ ତ ସେମିତି ଫ୍ୟାସିଲିଟି ମିଳୁଛି, ସିଏ ତୋଠୁ କେମିତି ଏତେ ଗୁଡ଼ିଏ ମାର୍କ ଅଧିକା ରଖିଦେଲା, ତୁ କେମିତି କମ୍ ରଖିଦେଲୁ? ସେମିତି ନ କହିକି ପଜିଟିଭ୍ ରିଗାର୍ଡ଼ରେ, ହଁ, 80% is not a bad thing, ଏମିତି ଯଦି କହିକି ପ୍ୟାରେଣ୍ଟସ୍ ମାନେ ଟ୍ରିଟ୍ କରିବେ, ତାହେଲେ କ'ଣ ହେବ ନା ପିଲାର କଣ୍ଡିସନ୍ ଅଫ୍ ସେଲ୍ଫ ୱାର୍ଥ, ମାନେ ସେ ନିଜକୁ ନିଜର ଭ୍ୟାଲ୍ୟୁ ନିଜେ ଜାଣିବାର ତାର ଯେଉଁ ଟେଣ୍ଡେନ୍ସିଟା ଥିବ ବା କାପାସିଟିଟା ଥିବ, ସେଇଟା ଏନହାନ୍ସ ହେବ। ଦେନ୍ ଆସିଲା unconditional positive regard. Unconditional positive regard ମାନେ ଅନସେକେବଲ୍ ଲଭ୍ ଆଣ୍ଡ ଆପ୍ରୁଭାଲ୍। ମାନେ ଯେଉଁ କଥା ନାହିଁ ଯେ ବାପା ମା ମାନେ ପିଲାମାନଙ୍କୁ ସବୁବେଳେ ଅନକଣ୍ଡିସନାଲ୍ ଲଭ୍ କରନ୍ତି, ମାନେ ତୁମେ ଛୋଟା ହେଇଗଲେ, କେମ୍ପା ହେଇଗଲେ, ତୁମ ଗର୍ଲଫ୍ରେଣ୍ଡ ତୁମକୁ ଛାଡ଼ି ପଳେଇ ଯାଇପାରେ, ବୟଫ୍ରେଣ୍ଡ ତୁମକୁ ହାତ ଧୋକା ଦେଇ ଦେଇ ପଳେଇ ଯାଇପାରେ, ତୁମର ଜବ୍ ଚାଲି ଯାଇପାରେ, ତୁମର ସୃଷ୍ଟି ପ୍ରଳୟ ହେଇଯାଇପାରେ, କିନ୍ତୁ ତୁମ ବାପା ମା ତୁମ ସାଙ୍ଗରେ ସବୁବେଳେ ରହିବେ। ଇଏ ହେଉଛି ସେଇଭଳିଆ କଥା ଯେ ମାନେ ଯେଉଁ ଲଭ୍ଟା କେବେ ବି ସେକେନ୍ ଅପ୍ ହେବନି, ଯେଉଁ ଲଭ୍ ମାନେ ଯେଉଁଠି ତୁମେ ସବୁବେଳେ ଆପ୍ରୁଭ୍ଡ, ମାନେ ତୁମେ କଣା କୁଜା ଯାହା ବି ହୁଅ, ତୁମ ବାପା ମାଆଙ୍କ ପାଖରେ ତୁମେ ସବୁବେଳେ ଆପ୍ରୁଭ୍ଡ ହେଲା। ମାନେ ତୁମେ ଯାହା ବି ହେଇଥାଅ, ଯେତେ ଯେତେ ବଦମାସ ହେଇଥାଅ, ତୁମ ପାଇଁ ଲାଷ୍ଟରେ ତୁମ ବାପା ମା ଠିଆ ହେବେ। ସୋ ସେମାନଙ୍କର ଯେଉଁ ତୁମ ପ୍ରତି ଲଭ୍, ସେଇଟାକୁ କୁହନ୍ତି ଅନସେକେବଲ୍ ଲଭ୍ ଆଣ୍ଡ ଆପ୍ରୁଭାଲ୍। ଦେନ୍ ତାପରେ ଆସିଲା ପଜିଟିଭ୍ ସେଲ୍ଫ ରିଗାର୍ଡ଼, ମାନେ ନିଜ ବିଷୟରେ ତୁମେ କ'ଣ ଭାବୁଛ, ନିଜ ବିଷୟରେ ତୁମେ କେତେ ଭଲ ଭାବୁଛ, ନିଜକୁ ତୁମେ କେତେ ଭଲ ପାଉଛ, ଆଉ ତୁମେ କେତେ ଭାବୁଛ ଯେ ମୁଁ ଗୋଟେ ଡିଜର୍ଭିଂ ପର୍ସନ୍, କୌଣସି ଗୋଟେ କାମ ପାଇଁକି ମୁଁ ଗୋଟେ ଡିଜର୍ଭିଂ ପର୍ସନ୍, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବେଳେବେଳେ ଆମକୁ ପାଞ୍ଚଟା ଲୋକ କହିଦିଅନ୍ତି ତୁ କରିପାରିବୁନି, ଆମେ ହାରିଯାଉ। ସେମିତି ହାରିବା କଥା ନୁହେଁ। ମୁଁ କରିପାରିବି, କାହିଁକି ନା ମୁଁ ମୋର ମାନେ ୱାର୍ଥ ଜାଣିଛି, ତୁ ଜାଣିନୁ ତୁ, that's your bad luck. ଆମକୁ ଯେତେବେଳେ କିଏ ବ୍ରେକଅପ୍ କରିକି ଧୋକା ଦେଇ ଛାଡ଼ିକି ପଳାଏ, ଆମେ ଭାବୁ ସିଏ କାହିଁ ଛାଡ଼ିଲା। ଆରେ ସିଏ ଏଥିପାଇଁ ଛାଡ଼ିଲା ଯେ ଘୁଷୁରୀକୁ ପାଚିଲା କଦଳୀ ଭଲ ଲାଗିବ ନାହିଁ। ଘୁଷୁରୀ ତୁମେ ଜାଣିଛ କ'ଣ ଖାଇବ, ସୋ ସେଥିପାଇଁ ସେ ଛାଡ଼ି ଦେଇ ପଳେଇଲା। ସୋ ତୁମେ ନିଜର ୱାର୍ଥଟାକୁ ବୁଝ, ଆଉ ତୁମେ କେତେ ଭଲ ଆଉ ତୁମେ କେତେ ଲଭେବଲ୍, ସେ ଜିନିଷଟାକୁ ମାନେ ନିଜ କ୍ଷେତ୍ରରେ ବୁଝ। ନିଜକୁ ନିଜେ ଭଲ ବୋଲି ଭାବ, ନିଜକୁ ନିଜେ ଭଲ ପାଅ। ଓକେ, ସୋ ଏଇ ଜିନିଷଟା ଥିଲା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ରେ ଆମର କାର୍ଲ ରୋଜର୍ସଙ୍କର ସେଲ୍ଫ ଥିଓରି। ସୋ କାର୍ଲ ରୋଜର୍ସଙ୍କର ତିନିଟା ଯାକ ଥିଓରି ଆମେ କଭର କରିଦେଲେ, ଯେଉଁଟାକି ଆମର ସିଲାବସ୍ରେ ଅଛି। ଏଗେନ୍ ରିମାଇଣ୍ଡ କରିଦେଉଛି, ଯଦି ଆପଣମାନେ ମ୍ୟାଟେରିଆଲ୍ ନେବାକୁ ଚାହୁଁଛନ୍ତି, ତାହେଲେ ଡିଟେଲ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଇ ଡିସ୍କ୍ରିପ୍ସନ୍ ବକ୍ସରେ ଯାହା ଡିଟେଲ୍ ଅଛି, ତାକୁ ପଢ଼ିବେ ଆଉ ମ୍ୟାଟେରିଆଲଟିକୁ ଆପଣ ପରଚେସ୍ କରିପାରିବେ। ଯେମିତିକି ଆମର ଆମେ ଯେତେବେଳେ ଥମ୍ବନେଲ୍ରେ ଦେଖିଥିଲେ, ଯେତେବେଳେ ଭିଡ଼ିଓ ଷ୍ଟାର୍ଟିଂରୁ ଆମେମାନେ ଦେଖିଥିଲେ, ଆପଣଙ୍କୁ ଜଣାଇ ଦେଇଥିଲି ଯେ ଆମେମାନେ ଆଜିର କ୍ଲାସ୍ରେ କ'ଣ କ'ଣ ପଢ଼ିବା। ସୋ ଏବେ ଟିକେ ଦେଖେଇ ଦେଉଛି, ଯେହେତୁ ଆମେ ଅନେକ ଜିନିଷ ପଢ଼ିଗଲେଣି, କାଳେ ଆପଣ ଭୁଲି ଯାଉଥିବେ। ସୋ ମୁଁ ଦେଖେଇ ଦେଉଛି ଆଜିର କ୍ଲାସ୍ର ବାକି ଜିନିଷ ଯାକ କ'ଣ ରହିଛି। ଆଜିର କ୍ଲାସ୍ରେ ଆମେ ଥିଓରିଜ୍ ଗୁଡ଼ାକ କଭର୍ କରିବାର ଥିଲା, ଯେଉଁଥିରେ କି ଆମେ କାର୍ଲ ରୋଜର୍ସ ଥିଓରି କଭର୍ କରିଦେଇଛେ, ପିଆଜେ ଆଣ୍ଡ ଭାଇଗୋଟ୍ସକି ଥିଓରି କଭର୍ କରିଦେଇଛେ। ତାପରେ ସେଇଠୁ ଆମେମାନେ ମ୍ୟାଚୁରେସନ୍, ଭୁଲ କଲି, ମୋଟିଭେସନ୍ର ଥିଓରିଜ୍ କଭର୍ କରିଦେଇଛେ, ରିଡିନେସ୍ ପାଇଁକି କୌଣସି ଥିଓରି ମୁଁ କଭର୍ କରିନାହିଁ, କିନ୍ତୁ ମୁଁ କହିଦେଉଛି ରେଡ଼ିନେସ୍ ବିଷୟରେ। ଯେହେତୁ ବେଶୀ ଜିନିଷ ମେନସନ୍ ନାହିଁ, କାଳେ ରେଡ଼ିନେସ୍ ଉପରେ ମାନେ ପଡ଼ିଯିବ। ସୋ ଆମର ଚ୍ୟାନେଲରେ ଗୋଟେ ଅଛି, ମୋର ଚ୍ୟାନେଲରେ ଗୋଟେ ଅଛି, ଇଭେନ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ବି ମୁଁ ମେନସନ୍ କରିଦେଉଛି। ଗୋଟେ ଅଛି ପାଭଲୋଭ, ସ୍କିନର, ୱାଟସନ୍ ଆଉ ମାନେ ଥର୍ନଡାଇକଙ୍କ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଗୋଟେ କମ୍ପାଇଲେସନ୍ ଭିଡ଼ିଓ। ସେଇ ଭିଡ଼ିଓଟାକୁ ଆପଣ ଦେଖିଦିଅନ୍ତୁ। ରେଡ଼ିନେସ୍ ମାନେ ହେଲା ପଢ଼ା ପାଇଁ ପ୍ରସ୍ତୁତି, ମାନେ ମାନସିକ ସ୍ତରରେ ପିଲାଟି ପାଠ ପଢ଼ା ପାଇଁ ପ୍ରସ୍ତୁତ ଅଛି କି ନାହିଁ। ଯଦି ସେ ପ୍ରସ୍ତୁତ ଅଛି, ତାହେଲେ ପାଠ ଯେତେବେଳେ ସେ ପଢ଼ିବ, ସେ ପାଠ ପଢ଼ାଟାକୁ ଏନ୍ଜୟ କରିବ। ଯଦି ସେ ପ୍ରସ୍ତୁତ ନାହିଁ ଆଉ ତା'ର ବିନା ପ୍ରସ୍ତୁତିରେ, ବିନା ମାନସିକ ପ୍ରସ୍ତୁତିରେ ଆପଣ ଯଦି ତାକୁ ପଢ଼ିବାକୁ ବସେଇବେ, ତାହେଲେ ସେ ବୋର୍ ହେଇଯିବ। ସୋ ଏଇଟା ହେଉଛି ରେଡ଼ିନେସ୍ର ଇନ୍ ଜେନେରାଲ୍ ଟର୍ମ। ଦେନ୍ ଆସିଲା ମ୍ୟାଚୁରେସନ୍। ମ୍ୟାଚୁରେସନ୍ରେ ଆମର କ'ଣ ଜିନିଷ ଅଛି ନା ମ୍ୟାଚୁରେସନ୍ରେ ହେଲା ଯେ ଲର୍ଣ୍ଣିଂ ପାଇଁକି ମ୍ୟାଚୁରେସନ୍ର ଆବଶ୍ୟକତା ଅଛି। ପିଲାଟା ଯଦି ମାନସିକ ସ୍ତରରେ ପରିପକ୍ୱ ହେଇଯାଇଛି, ତାହେଲେ ସେ ଡେଫିନେଟଲି କ'ଣ ହେବ ନା ଭଲରେ ପାଠ ପଢ଼ିପାରିବ ବା ପାଠଟାକୁ ବୁଝିପାରିବ। ଯଦି ସେ ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ, ତାହେଲେ ଆପଣ ଯାହା ବି କିଛି କରିଦିଅନ୍ତୁ, ସିଏ କେବେ ବି ମାନେ ସେ ପାଠଟାକୁ ପଢ଼ିପାରିବ ନାହିଁ ବା ବୁଝିପାରିବ ନାହିଁ। ମ୍ୟାଚୁରେସନ୍ ହେଉଛି ଗୋଟେ ସାଇକୋଲୋଜିକାଲ ଟର୍ମ, ଯେଉଁଟା ବୟସ ଅନୁସାରେ ଶାରୀରିକ ବୃଦ୍ଧି ସାଙ୍ଗରେ ଆସିଥାଏ। ଆଉ ମାନସିକ ରୂପରେ ପରିପକ୍ୱ ବ୍ୟକ୍ତିଟିଏ ମାନେ ବେଟର୍ ଡିସିସନ୍ ମେକିଂ କରିପାରେ, ବେଟର୍ କ୍ରିଏଟିଭ୍ ଥିଙ୍କିଂ କରିପାରେ, ଆଉ ସବୁବେଳେ ସେ କ'ଣ କରିପାରେ ନା ମାନେ ଆଡପ୍ଟିଭ୍ ହେଇପାରେ, ମାନେ କେଉଁ ସିଚୁଏସନ୍ରେ କେଉଁ ପ୍ରକାର ଆକ୍ସନ୍ ଶୋ କରିବାର ଅଛି, ତାକୁ ସେ ଜିନିଷ ଭଲ ଭାବରେ ଜଣା। ସୋ ତାପରେ ସେଇଠୁ ଆମର କ'ଣ ହେଲା ନା ରେଡ଼ିନେସ୍, ମ୍ୟାଚୁରେସନ୍ ଗଲା। ମୋଟିଭେସନ୍ ଉପରେ ଆମର ମୋଟିଭେସନ୍ ବାବଦରେ ଜାଣିଛ ତୁମର ଆମର ହଲ୍ଙ୍କର କି ମାସ୍ଲୋଙ୍କର ସାଇକେଲ, ଯେଉଁଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଛୋଟ ମୋଟ ଅନେକ ଗୁଡ଼ିଏ ଥିଓରି ମ୍ୟାଚୁରେସନ୍ ଅଣ୍ଡରରେ ଆସୁଛି, ଯାହାଥିରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ପଡ଼ିଛି ବି। ମୁଁ ଭୁଲ କହିଲି, ମୋଟିଭେସନ୍ ଅଣ୍ଡରରେ ଆସୁଛି। ମୋଟିଭେସନ୍, ମ୍ୟାଚୁରେସନ୍ ମୁଁ କନଫ୍ୟୁଜ୍ ହେଇଯାଉଛି। ମୋଟିଭେସନ୍ ବାବଦରେ ଆସୁଛି, ଯାହା ଭିତରୁ ଡେଫ୍ ଥିଓରିର ଗୋଟେ କ୍ୱେଶ୍ଚିନ୍ ଆସିଛି ବୋଲିକା ମୁଁ ଯେତେବେଳେ ପଢ଼େଇଛି ସେତେବେଳେ କହିଛି। ତ ତାପରେ ସେଠୁ ରହିଲା ଆମର learning as a process and outcome। ଏଇ ଯେଉଁ ଜିନିଷଟା ରହିଛି, ଏଇଟା ପାଇଁକି ପୁଣି ଥରେ କହିଦେଉଛି, ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଆଉଟକମ୍ରେ ଆମର ବହୁତ ସାରା ଥିଓରିଜ୍ ଗୁଡ଼ାକ ଆସିଯାଏ। ପାଭଲୋଭଙ୍କ ଥିଓରି ହେଲା, ସ୍କିନରଙ୍କ ଥିଓରି ହେଲା, ସେଗୁଡ଼ା ଆସିଯାଏ। ଯେହେତୁ ସିଲାବସ୍ରେ ଡିଟେଲ୍ ମେନସନ୍ ନାହିଁ, ସେଥିପାଇଁ ମୁଁ ଏଇ ଜିନିଷ କହୁନାହିଁ। କିନ୍ତୁ ଲର୍ଣ୍ଣିଂ କ'ଣ, ତା'ର ବେସିକ୍ କ୍ରାଇଟେରିଆ ଗୁଡ଼ାକ ଡେଫିନେଟଲି ମୁଁ ଆପଣଙ୍କୁ କହିଦେବି। କିନ୍ତୁ ଯଦି ଆପଣ ନିଜର ନଲେଜ୍ ପାଇଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ସେଇ ପର୍ଟିକୁଲାର କ୍ଲାସ୍ର ଲିଙ୍କ୍ ଆଭେଲେବଲ୍ ଅଛି। ସେଇଟାକୁ ଆପଣମାନେ ଭଲ ଭାବରେ ଦେଖିନେବେ, କାହିଁକିନା ତା ଦେହରୁ ବି କ୍ୱେଶ୍ଚିନ୍ ଆସିଯାଏ। ଓଷ୍ଟେଟ୍ରେ ତ ଆଟଲିଷ୍ଟ ଆସେ। ଯେହେତୁ SSB TGT ସିଲାବସ୍ରେ ମେନସନ୍ କରିନି, ତାମାନେ ନୁହେଁ ଯେ ଆସିବନି। ଖେଳେଇକି ବହୁତ ସାରା ସିଲାବସ୍ ଅଛି ଆଉ କେଉଁଠୁ ବି କ୍ୱେଶ୍ଚିନ୍ ଆସିଯାଇପାରେ। ସୋ ବର୍ତ୍ତମାନ ଆମେମାନେ ଦେଖିବା task and method, task and methods। ଏଇଟା ହିଁ ଆମେମାନେ ଦେଖିବା ଏଇ କ୍ଲାସ୍ରେ। ବିଭିନ୍ନ ପ୍ରକାରିଆ ମେଥଡ଼ ଅଛି, ସେ ବିଭିନ୍ନ ପ୍ରକାରିଆ ମେଥଡ଼ ଗୁଡ଼ାକ ବିଭିନ୍ନ ଆପ୍ରୋଚ୍ ଅଣ୍ଡରରେ ଯାଏ। ସୋ ସେଇତିକ ଜିନିଷକୁ ବର୍ତ୍ତମାନ ଆମେ ଚାଲନ୍ତୁ ଏଇ କ୍ଲାସ୍ରେ କଭର୍ କରିବା। ଫାର୍ଷ୍ଟ ହେଲା ମେଥଡ଼ ମାନେ କ'ଣ, ଆପ୍ରୋଚ୍ ମାନେ କ'ଣ? ମେଥଡ଼ ମାନେ କ'ଣ ନା ମେଥଡ଼ ହେଉଛି ଗୋଟେ ପଦ୍ଧତି। ଯେଉଁ ପଦ୍ଧତିରେ ତୁମେ ପିଲାମାନଙ୍କୁ ପାଠ ପଢ଼େଇବ, ସେଇଟା କୁହାଯାଏ method. It is a systematic way of doing something. ଗୋଟେ ସିଷ୍ଟମେଟିକ୍ ୱେରେ ତୁମେ କୌଣସି ଜିନିଷ କରିବ। ସପୋଜ୍ ତୁମେ କୌଣସି ଗୋଟେ ରୋଷେଇ କରୁଛ, ତୁମେ କହୁନ ରୋଷେଇ ଏଇ ଯେଉଁ ସପୋଜ୍ ଗୋଟେ ରୋଷେଇ ହେଉଛି ଦହି କଡ଼ି। ଦହି କଡ଼ିର ରେସିପି କ'ଣ? ରେସିପି ମାନେ ତା କାହା ପରେ କ'ଣ ପଡ଼ିବ। ତ କେଉଁ ମେଥଡ଼ରେ ତୁମେ ଦହି କଡ଼ିଟାକୁ ଭଲ ଭାବରେ ଇଫେକ୍ଟିଭ୍ ୱେରେ, ସରି, ଟେଷ୍ଟି କରିକି ଦହି କଡ଼ିଟା ତୁମେ ବନେଇ ପାରିବ, ସେଇଟା ହେଲା ଦହି କଡ଼ି ବନେଇବାର ମେଥଡ଼। ସେମିତି ତୁମର ଧର କ୍ଲାସରୁମ୍ ଟ୍ରାଞ୍ଜାକ୍ଟ କରୁଛ, ତ ତୁମ ପାଖରେ ବି ମାନେ ତୁମେମାନେ ବି ସେତିକି ସ୍କିଲ୍ଡ ହେଇଥିବା ଦରକାର ନା ଯେ କ୍ଲାସରୁମ୍ଟାକୁ ତୁମେ ଭଲ ଭାବରେ ଟ୍ରାଞ୍ଜାକ୍ଟ କରିପାରୁଛ ପିସଫୁଲ୍ ୱେରେ, ଷ୍ଟୁଡ଼େଣ୍ଟ ମାନେ ତୁମର ଚଗଲ ବଗଲ ହେଉନାହାନ୍ତି, ପାଠ ସବୁ ବୁଝିପାରୁଛନ୍ତି। ତ ସେଇଟାକୁ ଆମର କ'ଣ କୁହନ୍ତି ନା ମେଥଡ଼ ବୋଲି କୁହନ୍ତି। ମେଥଡ଼ଟା ସବୁବେଳେ କ'ଣ ହେଇଥାଏ ନା ଲଜିକାଲି ଆରେଞ୍ଜ ହେଇଥାଏ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ହେଇଥାଏ, ହେଲା। ମାନେ ସପୋଜ୍ ତୁମେ ଗୋଟେ ପାଠ ପଢ଼ଉଛ, ଓଡ଼ିଆ ପଢ଼ଉଛ। ଫାଷ୍ଟ କ'ଣ କରିବ ନା ଟିଚର୍ ରିଡ଼ିଂ କରିବ, ତାପରେ ପିଲାମାନେ ରିଡ଼ିଂ କରିବେ, ତାପରେ ଡିଫିକଲ୍ଟ ୱାର୍ଡ଼ ପିଲାମାନେ କାଢ଼ିବେ, ତାପରେ ତାର ଆନ୍ସର୍ କୁହାଯିବ, ତାପରେ ପୁଣି ପିଲାମାନେ ପଢ଼ିବେ, ତାପରେ ଟିଚର୍ ବୁଝେଇବ। ଏମିତି ଷ୍ଟେପ୍ ଅଛି। ଆଉ ଏଇଟା ହେଉଛି ପ୍ରୋସିଜରାଲ୍। ମୁଁ କହିଲି ନା ପଦ୍ଧତି ଏଇଟା ଗୋଟେ। ଆପ୍ରୋଚ୍ ମାନେ କ'ଣ? ଆପ୍ରୋଚ୍ ମାନେ କ'ଣ ହେଲା? A set of principle or belief, idea about the nature of learning which is translated into the classroom. ମାନେ ହେଲା ମୁଁ ସପୋଜ୍ ଗୋଟେ ମ୍ୟାଥ୍ ଟିଚର୍, ମୋର ଆପ୍ରୋଚ୍ ଅଲଗା ହେଲା, ମୁଁ ମୋର ସାଇଣ୍ଟିଫିକ୍ ୱେରେ ପଢ଼େଇବି। ଜଣେ ଯଦି ଗୋଟେ ଲିଟରେଚର୍ ଟିଚର୍, ତାହେଲେ ସେ ଆର୍ଟିଷ୍ଟିକ୍ ୱେରେ ପଢ଼େଇବ। ମୁଁ ଯଦି ମ୍ୟାଥ୍ଟାକୁ ଆର୍ଟିଷ୍ଟିକ୍ ୱେରେ ପଢ଼େଇବି, ବିୟର୍ଡ଼ ଲାଗିପାରେ। କିନ୍ତୁ ଯଦି ଗୋଟେ ସାହିତ୍ୟ ଟିଚର୍ଟେ କି ଇତିହାସ ଟିଚର୍ଟେ ଆର୍ଟିଷ୍ଟିକ୍ ୱେରେ ପୁରା ଭାବ ଦେଇକି ପଢ଼ଉଛି, ତାହେଲେ ତା ପାଠଟା ବ୍ୟୁଟିଫୁଲ୍ ଲାଗିବ। ତ ସେଇଟା ହେଉଛି କ'ଣ ନା ଆପ୍ରୋଚ୍, ଆମର we.
To represent the method is called approach, okay? Then ଆସିଲା କ'ଣ? Famous popular method and pioneers. ଯେତିକି ଜିନିଷ ବର୍ତ୍ତମାନ ତୁମେ ସ୍କ୍ରିନ୍ରେ ଦେଖୁଛ ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଗୁଡ଼ାକ ଏକ୍ଜାମ୍ରେ ପଡ଼େ ମଧ୍ୟ। ତ ସେଥିପାଇଁ କି ମାନେ ମାଇଣ୍ଡଫୁଲି ୟାକୁ ଦେଖ, ମନେ ରଖ। ପ୍ରୋଜେକ୍ଟ ମେଥଡ଼ କିଏ ଦେଇଥିଲେ ନା ଡବ୍ଲ୍ୟୁ ଏଚ୍ କିର୍କପାଟ୍ରିକ୍ ଦେଇଥିଲେ project method. Play we method କିଏ ଦେଇଥିଲେ ନା ଏଚ୍ ସି କୁକ୍ ଦେଇଥିଲେ। କିଣ୍ଡର ଗାର୍ଡେନ୍ ମେଥଡ଼ କିଏ ଦେଇଥିଲେ ନା ଫ୍ରୋବେଲ୍ ଦେଇଥିଲେ। Question answer method or Socratic method କିଏ ଦେଇଥିଲେ ନା ସକ୍ରେଟିସ୍ ଦେଇଥିଲେ। ଲେକ୍ଚର ମେଥଡ଼ କିଏ ଦେଇଥିଲେ ନା ଆରିଷ୍ଟୋଟଲ ଦେଇଥିଲେ। ଡିସ୍କଭରି ମେଥଡ଼ କିଏ ଦେଇଥିଲେ ନା ବ୍ରୁନର ଦେଇଥିଲେ। ହ୍ୟୁରିଷ୍ଟିକ୍ ମେଥଡ଼ କିଏ ଦେଇଥିଲେ ନା ଏଚ୍ ଇ ଆମଷ୍ଟ୍ରଙ୍ଗ ଦେଇଥିଲେ। ଡିଡକ୍ଟିଭ୍ ମେଥଡ଼ କିଏ ଦେଇଥିଲେ ନା ମାରିଆ ମଣ୍ଟେସୋରି ଦେଇଥିଲେ। ଇଣ୍ଡକ୍ଟିଭ୍ ମେଥଡ଼ ଆଉ ଡିଡକ୍ଟିଭ୍ ମେଥଡ଼ କମ୍ବାଇନଲି କିଏ ଦେଇଥିଲେ? ଆରିଷ୍ଟୋଟଲ ଦେଇଥିଲେ। କିନ୍ତୁ ଇଣ୍ଡକ୍ଟିଭ୍ ମେଥଡ଼ଟାକୁ ମୋର୍ ଡିଫାଇଣ୍ଡ କରିଥିଲେ କିଏ ନା ବ୍ୟାକନ୍। ସୋ ଏତିକି ଜିନିଷ ତୁମେ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଯାଏ। ଦେନ୍ ଆସିଲା teacher centric approach. Teacher centric approach ମାନେ ଟିଚର ନିଜକୁ ସୁହାଇଲା ଭଳିଆ ଗୋଟେ ପାଥ୍ ବା ଗୋଟେ ୱେ ଅବଲମ୍ବନ କରି କ'ଣ କରିବ ନା ନିଜର ଲେସନ୍ ଟ୍ରାଞ୍ଜାକ୍ଟ କରିବ। ତ ସେଥିପାଇଁ କି କିଛିଟା ମେଥଡ଼ ଅଛି। ସେଗୁଡ଼ା କ'ଣ ହେଲା ନା ଲେକ୍ଚର ମେଥଡ଼। ଲେକ୍ଚର ମେଥଡ଼ ମାନେ କ'ଣ? ଯଦି ଟିଚର ହିଁ ସର୍ବେ ସର୍ବା ହେଇଥିବ। The lecture method is the process of consisting the clarification or explanation of fact, principle or relationship. Teacher ହିଁ କ'ଣ କରୁଥିବ ନା କୌଣସି ପାଠକୁ ପଢ଼ଉଥିବ, ତାର ଫ୍ୟାକ୍ଟ ଯାହା ରହିଛି, ତାର ଯାହା ବି ରିଲେସନସିପ୍ ରହିଛି କି ଯାହା ବି ଜିନିଷ ରହିଛି, ଟିଚର ହିଁ ତାକୁ କ'ଣ କରୁଥିବ ନା ବୁଝେଇ ଦେଉଥିବ। A lecture, from the French lecture, meaning reading process, is the oral presentation intended to present information or to teach pupil about a particular subject. କୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟ ଧର ଅଛି, ଟିଚର କ'ଣ କରିବ ନା ଓରାଲି, ଭର୍ବାଲି ସେଇଟାକୁ କ'ଣ କରିବ ନା ପିଲାମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିଦେବ। That is teacher center. Then ତାପରେ ଆସିଲା କ'ଣ ନା teachers are active and students are passive. Teacher ମାନେ କ'ଣ ହେଇଥାନ୍ତି ନା ଆକ୍ଟିଭ୍ ହେଇଥାନ୍ତି ଆଣ୍ଡ ଷ୍ଟୁଡେଣ୍ଟ ମାନେ କ'ଣ ହେଇଥାନ୍ତି ନା ପ୍ୟାସିଭ୍ ହେଇଥାନ୍ତି ବା ଲେସ୍ ପାର୍ଟିସିପେସନ୍ ଥାଏ। ୟୁନି ଡିରେକ୍ସନାଲ ଇନ୍ ନେଚର। ଏଇଟା କ'ଣ ହେଇଥାଏ ନା ୟୁନି ଡିରେକ୍ସନାଲ ଇନ୍ ନେଚର ହେଇଥାଏ। ମାନେ କ'ଣ? ଟିଚର ହିଁ କୁହନ୍ତି ଆଉ ଷ୍ଟୁଡେଣ୍ଟ ହିଁ କ'ଣ କରନ୍ତି ନା ଚୁପ୍ ରୁହନ୍ତି। ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା ପାର୍ଟିସିପେଟ୍ କରିପାରନ୍ତି ନାହିଁ, ପ୍ୟାସିଭ୍ ଲିସନର ଭଳିଆ ବସନ୍ତି। ଦେନ୍ ଆସିଲା lecture cum demonstration method, again comes under teacher centric method. ଏଇଟା କ'ଣ? This method includes the merit of the lecture method and demonstration method. ଏଇଟା କାହା ଅଣ୍ଡରରେ ଆସିବ ନା merit of lecture cum demonstration method. ମାନେ ଯେଉଁଠି ଟିଚର କ'ଣ କରୁଥିବ ନା ଲେକ୍ଚର ବି ଦେଉଥିବ ଆଉ କିଛି ଏକ୍ସପେରିମେଣ୍ଟ କରିକି କ୍ଲାସ୍ ରୁମ୍ର ଫ୍ରଣ୍ଟରେ ଟେବୁଲ୍ ପାଖରେ ତାକୁ ରିପ୍ରେଜେଣ୍ଟ ବି କରୁଥିବ, ହେଲା। ମାନେ ସପୋଜ ଏସିଡ୍ ବେସ୍ ଚିହ୍ନିବାର ଅଛି, ନାଲି ଆଉ ବ୍ଲୁ ଲିଟମସ୍ କାଗଜ ବୁଡ଼େଇକି କରିବାର ଅଛି, ଟିଚର ଆସିବ, ଟେବୁଲ୍ ଉପରେ ଠିଆ ହେବ, ଏସିଡ୍ ବେସ୍ ରଖିବ, କହିବ ଏଇଟା ଏସିଡ୍, ଏଇଟା ବେସ୍, ଏଇଟା ୱାଟର। ଏଇଟା ଦେଖ ନାଲି ଲିଟମସ୍, ଏଇଟାକୁ ମୁଁ ଏସିଡ୍ରେ ବୁଡ଼େଇଲି, କିଛି ଚେଞ୍ଜ ହେଲାନି। ବେସ୍ରେ ବୁଡ଼େଇଲି, ଦେଖ ଏଇଆ ଚେଞ୍ଜ ହେଲା। ପାଣିରେ ବୁଡ଼େଇଲି, ଦେଖ କିଛି ଚେଞ୍ଜ ହେଲାନି ବା ଯାହା। ଏଇ ଅନୁସାରେ କ'ଣ କରିବ ନା ସେ କ'ଣ କରିବ ନା ପିଲାକୁ ବୁଝେଇବ। ସେଇଟାକୁ କୁହନ୍ତି ଲେକ୍ଚର କମ୍ ଡେମନଷ୍ଟ୍ରେସନ୍। ଏଥିରେ ବି ମାନେ ଏକ୍ସପେରିମେଣ୍ଟ ଇନଭଲ୍ଭ ଥାଏ, କିନ୍ତୁ ପିଲାମାନେ ଆକ୍ଟିଭ ପାର୍ଟିସିପେସନ୍ କରିପାରନ୍ତି ନାହିଁ, କାହିଁକିନା ପିଲାମାନଙ୍କୁ ଏକ୍ସପେରିମେଣ୍ଟ କରିବା ପାଇଁ ଛଡ଼ାଯାଏ ନାହିଁ। କିନ୍ତୁ ଯଦି ବଡ଼ ବଡ଼ କ୍ଲାସ୍ ଅଛି, ମାନେ ସପୋଜ 60-70 ପିଲା ଅଛନ୍ତି, ତାହେଲେ ଏଇଭଳିଆ ମେଥଡ଼ରେ ହିଁ ପଢ଼େଇବା ସୁଇଟେବଲ୍ ଅଟେ। ଛୋଟ କ୍ଲାସ୍ ପାଇଁକି ଏ ମେଥଡ଼ ସୁଇଟେବଲ୍ ନୁହେଁ। ଦେନ୍ ଆସିଲା ଏଥିରେ କ'ଣ ହୁଏ ନା ଟିଚିଂଟା କ'ଣ ହୁଏ ନା କନକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯାଏ। ମାନେ ଯେଉଁ ଜିନିଷ ପ୍ରେଜେଣ୍ଟ ଅଛି ତାକୁ ଦେଖେଇକି ଯେଉଁ ଜିନିଷ ପ୍ରେଜେଣ୍ଟ ନାହିଁ ତା ବିଷୟରେ ଚିନ୍ତା କରିବା ପାଇଁ ବା ଭାବିବା ପାଇଁକି ଟିଚର କ'ଣ କରନ୍ତି ନା ମାନେ କୁହନ୍ତି। ଏଥିରେ ଷ୍ଟୁଡେଣ୍ଟର ପାର୍ଟିସିପେସନ୍ କମ୍ପାରେଟିଭଲି ଆକ୍ଟିଭ୍ ଥାଏ, ମନେ ରଖିଥାଅ, than lecture center method. The student observe the demonstration critically and try to draw inference. ତ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି? ଯାହା ବି ଟିଚର କରୁଛନ୍ତି ପ୍ରାକ୍ଟିକାଲ ୱାର୍କ, ତାକୁ କେୟାରଫୁଲି ଦେଖନ୍ତି ଆଉ ତା ଭିତରୁ କିଛି ନିର୍ଯାସ କାଢ଼ିବାକୁ ଚେଷ୍ଟା କରନ୍ତି। This is the psychological method and this is cost effective and time saving as well. ଏଇଟା ହେଉଛି କ'ଣ ନା ଗୋଟେ ସାଇକୋଲୋଜିକାଲ ମେଥଡ଼, ଷ୍ଟୁଡେଣ୍ଟମାନଙ୍କ ସାଇକୋଲୋଜି ଉପରେ ପଜିଟିଭ୍ ଇମ୍ପାକ୍ଟ ପକାଏ। ଆଉ ଏଇଟା ହେଉଛି କଷ୍ଟ ଇଫେକ୍ଟିଭ୍। କଷ୍ଟ ଇଫେକ୍ଟିଭ୍ ମାନେ କ'ଣ? ମାନେ ଯେଉଁଠି ସମୟ ଆଉ ପଇସା ବଞ୍ଚିବ। ଦେନ୍ ତାପରେ ସେଇଠୁ ଆସିଲା କ'ଣ? This is activity based method where students are engaged. ଏଇଟା ହେଉଛି ଆକ୍ଟିଭିଟି ବେସ୍ଡ ମେଥଡ଼ ଯେଉଁଥିରେ ପିଲାମାନେ ଏନଗେଜ୍ ଥାନ୍ତି। This is safe and this is foster critical and creative thinking of the children. ଏଇଟା ହେଉଛି ସେଫ୍। ଏଥିରେ ଯେହେତୁ ପିଲା ପାର୍ଟିସିପେସନ୍ କରିବାର ନାହିଁ, ଟିଚର ପାର୍ଟିସିପେଟ୍ କଲେ, ତ ଆକ୍ସିଡେଣ୍ଟ ହେବାର ବା କୌଣସି ପ୍ରକାରର ପିଲାକୁ ହର୍ଟ ହେବାର, ଇଞ୍ଜୁରି ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଦେନ୍ ଆସିଲା ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍। ବହୁତ ସାରା ଆପ୍ରୋଚ୍ ଏମିତି ଅଛି ଯେଉଁଗୁଡ଼ାକ ଲର୍ଣ୍ଣରକୁ ନେଇକି ବା ଲର୍ଣ୍ଣରକୁ ଦେଖିକି ବେସ୍ କରିକି ହେଇଛି। This approach, the teaching learning process takes place keeping in view that need, necessity of the interest and capability of the student. ଯେଉଁଟା ପିଲାର କାପାସିଟି, ପିଲାର ନେସେସିଟି, ପିଲାର ନିଡ୍ ଡିମାଣ୍ଡକୁ ଦେଖିକି ଯେଉଁ ପ୍ରକାର ଆପ୍ରୋଚ୍ ଫଲୋ କରାଯାଏ, ତାକୁ ଆମେ ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍ ବୋଲି କହୁ। ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ଆପ୍ରୋଚ୍ ହେଉଛି ୟାର ଗୋଟେ ଉଦାହରଣ।
ପେଷ୍ଟାଲୋଜି କ'ଣ କରିଥିଲେ ନା ଏଇ ତାକୁ ଆଡ଼ଭୋକେଟ୍ କରିଥିଲେ, କହିଥିଲେ ମାନେ ଯେଉଁ କନକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ବା ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯେଉଁ ଥିଙ୍କିଙ୍ଗଟା ରନ୍ କରେ ନା, ତାକୁ ପେଷ୍ଟାଲୋଜି। ଏଇଟା ସ୍ପେଲିଂ ଭୁଲ ଅଛି, ଏଠି ZZY ହେବ, ହେଲା। ପେଷ୍ଟାଲୋଜି କ'ଣ କରିଥିଲେ ନା ତାକୁ କ'ଣ କରିଥିଲେ ନା ଏଇ ଯେଉଁ ଜିନିଷଟାକୁ ଗଭର୍ଣ୍ଣ କରିଥିଲେ ବା ଏଇ ଜିନିଷଟାକୁ କ'ଣ କରିଥିଲେ ନା ଆଡ଼ଭୋକେଟ୍ କରିଥିଲେ। ଆଡ଼ଭୋକେଟ୍ କରିବା ମାନେ କ'ଣ ଯେ ତା ବିଷୟରେ ଦୃଢ଼ ଯୁକ୍ତି ବାଢ଼ିବା, ମାନେ ଏଇ ମେଥଡ଼ଟା ଠିକ୍ ବୋଲି ୟାକୁ ଆକ୍ସେପ୍ଟ କରିବା ବା ଆପ୍ରିସିଏଟ୍ କରିବା, ତା ମାନେ ହେଲା ଆଡ଼ଭୋକେଟ୍ କରିବା। ଦେନ୍ ଆସିଲା, it is psychological method. ଏଇଟା ଗୋଟେ ସାଇକୋଲୋଜିକାଲ ମେଥଡ଼ ହେଇଥାଏ। ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ରିଜନିଂ ଦେଖିଦେବା। ଏଥିରେ କ'ଣ ହୁଏ ନା ଇଣ୍ଡକ୍ଟିଭ୍ ଆଉ ଇଣ୍ଡକ୍ଟିଭ୍ରେ କ'ଣ ହୁଏ ୟୁଜୁଆଲି? ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ରିଜନିଂ ବକ୍ସଟା ଛୋଟ କରିଦେଉଛି, ସୋ that ତୁମେ ବେଟର୍ ଜାଣିପାରିବ। ହଁ, ସୋ କ'ଣ ହେବ ନା ଇଣ୍ଡକ୍ଟିଭ୍ ରିଜନିଂରେ ଦେଖ, କିଛି ସ୍ପେସିଫିକ୍ ଡାଟା ଥିବ, ତାଠୁ ଜେନେରାଲ ଆଡ଼କୁ ଯିବ। ମାନେ ସପୋଜ୍ ତୁମେ 1, 2, 3, 4 ଏମିତି କ'ଣ କରିଛ ନା ମାନେ କିଛି ଜିନିଷ ଜାଣିଛ, ହେଲା, ମାନେ କିଛି ନମ୍ବର ଗଣିବା ଶିଖିଛ, ସେଥିରୁ କିଛି ଜେନେରାଲ ଜିନିଷ ଆଡ଼କୁ ଯିବ। ଯେମିତିକି ଜେନେରାଲ ଜିନିଷ, ଯେତେବେଳେ ବି ତୁମେ ଯୁଗ୍ମ ସଂଖ୍ୟା ଦୁଇଟିକୁ ମିଶାଇବ, ତାର ଯୋଗଫଳ ଯୁଗ୍ମ ସଂଖ୍ୟା ହେବ। ଯେତେବେଳେ ତୁମେ ଅଯୁଗ୍ମ ସଂଖ୍ୟା ଦୁଇଟିକୁ ମିଶାଇବ, ତାର ଯୋଗଫଳ ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ଏଇଟା କ'ଣ ଗୋଟେ ସୂତ୍ର ହେଲା ବା ଗୋଟେ ଡାଟା ଆମ ପାଖରେ ଅଛି, ତାକୁ ନେଇକି ଆମେ ଗୋଟେ ପ୍ୟାଟର୍ନ ତିଆରି କଲେ, ଗୋଟେ ଏକ୍ସପେରିମେଣ୍ଟ କଲେ ଆଉ ତା ଦେହରୁ ଗୋଟେ କନକ୍ଲୁଜନ ବାହାର କଲେ। ମାନେ ସ୍ପେସିଫିକ୍ ଟୁ ଜେନେରାଲ ଆଡ଼କୁ ଯେତେବେଳେ ଆମେ ଯାଆନ୍ତି ବା ଯେତେବେଳେ ଆମେ କ'ଣ କରନ୍ତି ନା ରୁଲ୍ରୁ ଫର୍ମୁଲା ଆଡ଼କୁ ଯାଆନ୍ତି, ସେତେବେଳେ ଆମେ କ'ଣ କରୁ, ସରି, ଆମେ କୌଣସି ଡାଟାରୁ ରୁଲ୍ ବା ଫର୍ମୁଲା ଆଡ଼କୁ ଯାଆନ୍ତି, ସେତେବେଳେ ଆମେ ତାକୁ କହନ୍ତି କ'ଣ ନା ସେଇଟା ହେଉଛି ଇଣ୍ଡକ୍ଟିଭ୍ ରିଜନିଂ। ଆମ ପାଖରେ ଦେଖ ଏତିକି ଡାଟା ଥିଲା, ଆମେ ଗୋଟେ ପ୍ୟାଟର୍ନରେ ତାକୁ ସେଟ୍ କଲେ ଯେ ଯୁଗ୍ମ ସଂଖ୍ୟାର ସମଷ୍ଟି ଆଉ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଗୋଟେ ପ୍ୟାଟର୍ନ। ସୋ କନକ୍ଲୁଜନଟା କ'ଣ ଡ୍ର ହେଲା? ଗୋଟେ ଜେନେରାଲ କନକ୍ଲୁଜନ ଡ୍ର ହେଲା ନା। ଆଉ ସେ ଜେନେରାଲ କନକ୍ଲୁଜନଟା ହେଲା ଏଇଆ ଯେ ଆମେ ସବୁ ଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟାର ସମଷ୍ଟି ସବୁବେଳେ ଯୁଗ୍ମ ସଂଖ୍ୟା ହିଁ ହେବ। ସୋ ଏଇଟାକୁ ଆମେ ବଟମ୍ ଅପ୍ ଆପ୍ରୋଚ୍ ବୋଲି କହିବା। Use specific premises to form a general conclusion. Specific premises ଦେଖ, ସ୍ପେସିଫିକ୍ ପ୍ରିମିସେସ୍ ଆମେ ୟୁଜ୍ କଲେ, ଆମେ ଏଥିରେ କ'ଣ ଆଉ -3 କି -4 ମାନେ ନେଗେଟିଭ୍ ଇଣ୍ଟିଜର ୟୁଜ୍ କରିଛେ ନା ଏଥିରେ ଆମେ ଭଗ୍ନାଂଶ ୟୁଜ୍ କରିଛେ? କରିନେ ନା। ଆମେ କ'ଣ କରିଛେ ନା ସ୍ପେସିଫିକ୍ ଆଇଟମ୍ କିଛି ୟୁଜ୍ କରିଛେ, ପଜିଟିଭ୍ ଇଣ୍ଟିଜର ଓନ୍ଲି ୟୁଜ୍ କରିଛେ, ଆଉ ତାର କ'ଣ କରିଛେ ନା ତାକୁ ନେଇକି ଆମେ ଗୋଟେ ପ୍ୟାଟର୍ନ ତିଆରି କରି ଗୋଟେ କନକ୍ଲୁଜନ କାଢ଼ିଛେ। ଦେନ୍ ଆସିଲା କନକ୍ଲୁଜନ୍ସ ଆର୍ ପ୍ରୋବାବିଲିଷ୍ଟିକ୍। ଏଇଟାରେ ପ୍ରୋବାବିଲିଟି ମଧ୍ୟ ଥାଏ। ପ୍ରୋବାବିଲିଷ୍ଟିକ୍ ମାନେ ହେଲା ହାଇ ପ୍ରୋବାବିଲିଟି ଥାଏ, ମାନେ ଏଇଆ ମିଶିଲେ ଏଇଆ ହିଁ ହେବ, ହାଇ ପ୍ରୋବାବିଲିଟି ଥାଏ। If premises are true, conclusions need not always be true. ଯଦି ତୁମର କ'ଣ ହେଇଛି ନା ପ୍ରିମିସେସ୍ ଯାହା ଏଇଟା ଯାହା ବି ଅଛି, ଏଇଟା ଯଦି ଟ୍ରୁ ହେଲା, ତାର କନକ୍ଲୁଜନଟା ସବୁବେଳେ ଟ୍ରୁ ହେବ ବୋଲି ମାନେ ନାହିଁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଛେ, ଏଇ ଯେଉଁ ସ୍ପେସିଫିକ୍ ଆଇଟମ୍ ପାଇଁକି ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଛେ, ୟା ପାଇଁକି ୟାର କନକ୍ଲୁଜନଟା ହେଉଛି ଟ୍ରୁ, କିନ୍ତୁ ମାନେ ନାହିଁ ଯେ ସବୁବେଳେ ଟ୍ରୁ ହେବ, ହେଲା। ତ ଏଇ ଜିନିଷଟା ହିଁ କ'ଣ ହେଇଥାଏ ନା ତୁମର କଣ୍ଟ୍ରାଡିକ୍ଟ କରେ, ଯେଉଁଟାକି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ପଚାରେ ଯେ କେଉଁଠି ପ୍ରିମିସେସ୍ ଟ୍ରୁ ହେଲେ କନକ୍ଲୁଜନ ଟ୍ରୁ ହୁଏ, ସେଇଟା ଡିଡକ୍ଟିଭ୍ ରିଜନିଂରେ ହୁଏ। ଆଉ କେଉଁଠି ହୁଏନି ଯଦି ପଚାରିବ, ସେଇଟା ଇଣ୍ଡକ୍ଟିଭ୍ ରିଜନିଂରେ ହୁଏ। ସୋ ଏଇ ଜିନିଷଟା ମନେ ରଖ। ଦେନ୍ ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଦେଖ ଆମର ଡିଡକ୍ଟିଭ୍ ରିଜନିଂ। ଡିଡକ୍ଟିଭ୍ ରିଜନିଂରେ କ'ଣ ହେବ ନା ଜେନେରାଲ କେଉଁ ଜିନିଷ ଅଛି, ତା ଦେହରୁ କିଛି ସ୍ପେସିଫିକ୍ ଜିନିଷ ଆମେ ପାଇବା, ମାନେ କନକ୍ଲୁଜନରୁ ଏଭିଡେନ୍ସ ଆଡ଼କୁ ବା ଡାଟା ଆଡ଼କୁ ଯିବା। ସପୋଜ ମୋ ପାଖରେ ଗୋଟେ ଫର୍ମୁଲା ଅଛି, I is equal to PTR by 100, PTR by 100। ଏଇଟା ହେଲା କ'ଣ ଗୋଟେ ଜେନେରାଲ ଜିନିଷଟା, ଗୋଟେ ଜେନେରାଲ ରୁଲ୍ଟା, ମ୍ୟାଥମେଟିକାଲ ରୁଲ୍ଟା। ଆ ଦେହରୁ ମୁଁ କେବଳ ଯଦି ପି ପାଇବାକୁ ଚାହିଁବି, ସୋ ମୁଁ ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯିବି, ମାନେ କନକ୍ଲୁଜନରୁ ଏକ୍ସପେରିମେଣ୍ଟ କରିକି ଏଭିଡେନ୍ସ ଆଡ଼କୁ ମୁଁ ଯିବି। ମାନେ ମୁଁ ଲେଟ୍ ଏକ୍ସ ନେବି ତାକୁ, ତାପରେ ସେଠୁ ତାର ଭ୍ୟାଲ୍ୟୁ ଗୋଟେ ପୁଟ୍ ହେବ, ଇଏ ହେବ, ସିଏ ହେବ। ସୋ ଏକ୍ସପେରିମେଣ୍ଟ କରିକି ଏଭିଡେନ୍ସ ଆଡ଼କୁ ଯିବି। ସୋ ଏଇଟା ହେଲା ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯିବା। ଆକୁ କୁହନ୍ତି ଟପ୍ ଡାଉନ୍ ଆପ୍ରୋଚ୍। ଡେଫିନେଟଲି ଦେଖ, ଟପ୍ ଡାଉନ୍ ଆପ୍ରୋଚ୍ ଏଇଟା ମାନେ ଆଗେ ତୁମର କନକ୍ଲୁଜନ, ତାପରେ ଯାଇକି ତୁମର ଇଏ। ମାନେ ଆଗେ ତୁମେ ମାନେ ଧର ଘରେ ତୁମେ ତୁମ ସଦସ୍ୟ ସଂଖ୍ୟା ଗଣୁଛ, ତୁମେ ଧର ସବୁଠୁ ସାନ, ତୁମେ କହୁଛ ମୁଁ, ମୋ ବଡ଼ ଭାଇ, ମୋ ବୋଉ, ମୋ ବାପା। ସେଇଟା ହେଲା କ'ଣ ନା ବଟମ୍ ଅପ୍ ଆପ୍ରୋଚ୍। ଯଦି ତୁମେ ଉପର ଆଡ଼ୁ ଆସୁଛ, ମୋ ବାପା, ମୋ ବୋଉ, ମୋ ଭାଇ, ମୁଁ, ତାହେଲେ ସେଇଟା ହେଲା କ'ଣ ନା a top down approach. Use general premises to form a specific conclusion. General ରୁଲ୍କୁ ନେଇକି ତୁମେ ସ୍ପେସିଫିକ୍ କନକ୍ଲୁଜନ କାଢ଼ିପାରିବ। ଯେମିତିକି ଏଇ ଜେନେରାଲ ରୁଲ୍କୁ ନେଇକି ତୁମେ କେତେବେଳେ ଆଇ କାଢ଼ିପାରିବ, କେତେବେଳେ ଆର୍ର ଭ୍ୟାଲ୍ୟୁ କାଢ଼ିପାରିବ, କେତେବେଳେ ପି କାଢ଼ିପାରିବ, କେତେବେଳେ ଟି କାଢ଼ିପାରିବ। ସୋ ତୁମେ କ'ଣ କରିପାରିବ ନା ଜେନେରାଲ ପ୍ରେମିସେସ୍କୁ ନେଇକି କ'ଣ କରିପାରିବ ନା ଏନି ସ୍ପେସିଫିକ୍ କନକ୍ଲୁଜନରେ ପହଞ୍ଚି ପାରିବ। Then conclusions are certain. Conclusion ଯେତେବେଳେ ବି କାଢ଼ିବ ନା ସେଟା 100% ଠିକ୍ ହେଇଥିବ। ମାନେ ସପୋଜ ତୁମକୁ ଗୋଟେ କଥା କହୁଛି, ସପୋଜ ଅଛି ଯେ ଟ୍ରାଇଙ୍ଗଲରେ ତିନିଟା ଯାକ କୋଣର ସମଷ୍ଟି ମିଶିକି 180 ଡିଗ୍ରୀ ହେଇଥାଏ, ହେଲା। ତୁମ ପାଖରେ ଯଦି ଦୁଇଟା କୋଣ ଦେଇଛି, ମାନେ ସପୋଜ ଏ, ବି, ସି, ତୁମକୁ ଯଦି ବି କୋଣ ଆଉ ସି କୋଣ ଦେଇଛି, ତୁମେ ଏ କୋଣ କାଢ଼ିପାରିବ। ତୁମକୁ ଯଦି ଏ ଆଉ ବି କୋଣ, ସି କୋଣ ଦେଇଛି, ତୁମେ ବି କାଢ଼ିପାରିବ। ଏ ଆଉ ବି ଯଦି ଦେଇଛି, ସି କାଢ଼ିପାରିବ। ଆଉ ଯେତେବେଳେ ବି କାଢ଼ିବ ନା, ଏ ଭ୍ୟାଲ୍ୟୁ 180 ଏଠି ରହିବ, ଏଇଟା କନଷ୍ଟାଣ୍ଟ ହେଲା। ଆଉ ସବୁବେଳେ କ'ଣ ହେବ ନା ତିନିଟା ଯାକ ସୂତ୍ର ମିଶିକି ତୁମର କ'ଣ ହେବ, ତିନିଟା ଯାକ କୋଣର ପରିମାଣ ମିଶିକି ସୂତ୍ର ଅନୁସାରେ ତୁମର 180 ଡିଗ୍ରୀ ହେବ। ସୋ କନକ୍ଲୁଜନ୍ ସବୁବେଳେ ସର୍ଟନ୍, ସେଇଆ ଲେଖିଛି। ଦେନ୍ ଆସିଲା, if premises are true, then conclusions are always true. ଯଦି ତୁମର ପ୍ରିମିସେସ୍ ଯାହା ଅଛି ସବୁକିଛି ଟ୍ରୁ ହେଇଥାଏ, ତାହେଲେ କନକ୍ଲୁଜନଟା ସବୁବେଳେ ତୁମର ଟ୍ରୁ ହିଁ ହେବ, କେବେ ବି ଫଲ୍ସ ହେବନି। ସୋ ଏଇଟା ଏଠି ଦେଖୁଛ କଣ୍ଟ୍ରାଡିକ୍ସନ୍, ଏତିକ ମନେ ରଖିବ, ସେଇଟା ପାଇଁ କହୁଛି। ଆନାଲିସିସ୍ ଆଣ୍ଡ ସିନ୍ଥେସିସ୍ ଗୋଟେ ଗୋଟେ ଲାଇନ୍ରେ ବୁଝେଇବି। ଆନାଲିସିସ୍ ମାନେ ହେଲା ପାର୍ଟ ଟୁ ହୋଲ୍ କରିବା, ପାର୍ଟସ୍ ଟୁ ହୋଲ୍ କରିବା। ଏଇଟା ଓଲଟା ଲେଖା ହେଇଛି ଆକ୍ଚୁଆଲି, ତୁମର ଯେଉଁ ନୋଟ୍ସଟା ତୁମେ ପାଇବ ସେଥିରେ ଠିକ୍ ଲେଖା ହେଇଥିବ। ଆନାଲିସିସ୍ ମାନେ ହେଲା ହୋଲ୍ ଟୁ ପାର୍ଟସ୍ କରିବା ଆଉ ସିନ୍ଥେସିସ୍ ମାନେ ହେଲା ପାର୍ଟସ୍ ଟୁ ହୋଲ୍ କରିବା। ଦେଖ, ଏଇଟା ରିଭର୍ସ, ଏଇଟା ରିଭର୍ସ, ଏଇଟା ଏଇଠି ଲେଖା ହେବ, ଏଇଟା ଏଇଠି ଲେଖା ହେବ, ମାନେ ଏଇଟା ଏଇଠିକି ଯିବ, ଏଇଟା ଏଇଠିକି ଯିବ, ହେଲା। ଯେଉଁ ନୋଟ୍ସଟା ତୁମେ ପାଇବ ସେଟାରେ କରେକ୍ସନ୍ ହେଇଥିବ, ସୋ ତୁମକୁ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ସୋ ଆନାଲିସିସ୍ ଆଉ ସିନ୍ଥେସିସ୍ରେ କ'ଣ ହେବ ନା ପାର୍ଟସ୍ ଟୁ ହୋଲ୍, ଆଉ ଏଇଟା ହେଉଛି ହୋଲ୍ ଟୁ ପାର୍ଟ। ସୋ ଆନାଲିସିସ୍ରେ ପାର୍ଟସ୍ ଟୁ ହୋଲ୍ ମାନେ କ'ଣ? କୌଣସି ଗୋଟେ ଜିନିଷ ଧର ହେଇଛି, ତାକୁ ତନ ତନ କରି ପରୀକ୍ଷା କରିବା। ମାନେ ସପୋଜ୍ ତୁମେ ଗୋଟେ ଗୋଲ୍ଡେନ୍ କଲର୍ର ଚିକ୍ ଚିକ୍ ଜିନିଷଟେ ପାଇଲ, ଏମିତିଆ ଜିନିଷଟେ ଗୋଟେ ପାଇଲ ଓ କାକୁଡ଼ି ସେପ୍ର, ଠିକ୍ ଅଛି। ସେଇଟା ଭାରି ଲାଗୁଥିଲା ତୁମକୁ, କିନ୍ତୁ ତୁମେ ଜାଣିନଥିଲ ଯେ ସେଇଟା କ'ଣ। ସୋ ଏଇଟା ହେଉଛି ଗୋଟେ ହୋଲ୍ ଜିନିଷ, ଏଇଟା ହେଉଛି ଗୋଟେ ହୋଲ୍ ଜିନିଷ। ୟାକୁ ତୁମେ ପରୀକ୍ଷା କଲ, ଆର ନମନୀୟତା ଚେକ୍ କରେଇଲ, ଆର ତନ୍ୟତା ଚେକ୍ କରେଇଲ, ୟାର ଯେଉଁ ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି ଚେକ୍ କରେଇଲ, ହିଟ୍ କଣ୍ଡକ୍ଟିଭିଟି ଚେକ୍ କରେଇଲ, ନିଆଁରେ ପକେଇଲ, ଏ ଚିକ୍ ଚିକ୍ କରୁଛି। ସୋ ଏଇସବୁ କ୍ୟାରେକ୍ଟରିଷ୍ଟିକ୍କୁ ନେଇକି ତୁମେ କନକ୍ଲୁଜନ୍ କାଢ଼ିଦେଲ ଯେ ଏଇଟା ହେଉଛି ଗୋଟେ ଗୋଲ୍ଡ ପିସ୍। ତ ଏଇ ହୋଲ୍ ଜିନିଷଟାକୁ ତୁମେ ପାର୍ଟସରେ ଡିଭାଇଡ଼ କଲ ନା ନାହିଁ? ତ ସେଥିପାଇଁ ଆନାଲିସିସ୍କୁ କୁହାଯାଏ ହୋଲ୍ ଟୁ ପାର୍ଟସ୍ ଆଉ ସିନ୍ଥେସିସ୍କୁ କୁହାଯାଏ ପାର୍ଟସ୍ ଟୁ ହୋଲ୍। ଏବେ ତୁମେ କ'ଣ ହେଲା ନା ଗୋଟେ ସପୋଜ୍ ତୁମର କ'ଣ ହେଇଛି ନା ତୁମେ ଡକ୍ଟର ପାଖକୁ ଯାଉଛ ଆଉ ତାକୁ କହୁଛ ଯେ ମୋତେ ଥଣ୍ଡା ହେଇଛି, ମୋତେ କାଶ ହେଇଛି, କାଶ ହେଉଛି, ମୋତେ କଫ ହେଉଛି, ମୋତେ ମାନେ ଜ୍ୱର ଆସୁଛି। ସୋ ଡକ୍ଟର ତୁମକୁ କ'ଣ କଲା ନା କହିଲା ଯେ ମାନେ ତୁମକୁ ଏଇ ରୋଗଟା ହେଇଛି। ସୋ ସେଇ ଯେଉଁ ମାନେ ତୁମ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖିକି ଆଉ ତୁମ କଥା ଶୁଣିକି ଡକ୍ଟର କନକ୍ଲୁଜନ୍ କଲା, whole to part, sorry, part to whole ଆଡ଼କୁ ଗଲା, ହେଲା। ପାର୍ଟ ଟୁ ହୋଲ୍ ଆଡ଼କୁ ଗଲା ମାନେ ତୁମର ଯେଉଁ ଛୋଟ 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 ପାଞ୍ଚଟା କଥା ଶୁଣିଲା ଡକ୍ଟର, ଶୁଣିଲା ଯେ ତୁମ ବ୍ଲଡ଼ ଟେଷ୍ଟ ରିପୋର୍ଟରେ ଏଇଆ ଆସିଛି, ତୁମ ୟୁରିନ୍ ଟେଷ୍ଟ ରିପୋର୍ଟରେ ଏଇଆ ଆସିଛି, ତୁମେ କମ୍ପ୍ଲେନ୍ ଏଇଆ କରୁଛ, ୟାକୁ ସବୁ ନେଇକି ଗୋଟେ ଜିନିଷ ସମରାଇଜ୍ କଲା ଡକ୍ଟର। ଏଇଟା ହେଲା କ'ଣ ନା ପାର୍ଟସ୍ ଟୁ ହୋଲ୍, ଯାହାକୁ କୁହନ୍ତି ଆମେ ସିନ୍ଥେସିସ୍, ହେଲା। ତ ଆଉ ଥରେ କହିଦେଉଛି, ଏଇଟା ଏଠି ଏମିତି ଅଲ୍ଟରନେଟିଭଲି ଲେଖା ହେବା କଥା, ଏଇଟା ଇଏ ଏରର୍ ହେଇଯାଇଛି। କିନ୍ତୁ ଯେଉଁ ନୋଟ୍ସ ତୁମେ ପାଇବ, ଯେଉଁମାନେ ନେଉଛ ସେମାନେ ଠିକ୍ ଠାକ୍ ପାଇବ। ବହୁତ ପିଲା, ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଏତେ ମାତ୍ରାରେ ପିଲାମାନେ ନୋଟ୍ସ ପାଇଁକି ଅର୍ଡ଼ର ପ୍ଲେସ୍ କରୁଛନ୍ତି ବା ଏତେ ମାତ୍ରାରେ ନେଉଛନ୍ତି ନୋଟ୍ସ। ମାନେ ଯଦି ଭିଡ଼ିଓରେ 500 ଭ୍ୟୁ ଯାଉଛି, 300 ପିଲା ମେସେଜ୍ କରିଦେଉଛନ୍ତି, ଯେଉଁଟା ମୋତେ ବହୁତ ହ୍ୟାପି ଲାଗୁଛି। ସୋ ମୁଁ ଚାହୁଁଛି ଯେ ଭିଡ଼ିଓରେ ମାନେ ଆଉ ଟିକେ ଅଧିକା ଅଧିକା ଭ୍ୟୁ ଯାଉ ଆଉ ଯିବା ଦରକାର। ଆଉ ସମସ୍ତେ ଏଥରକ ଯେହେତୁ ବହୁତ ପୋଷ୍ଟ ବାହାରିଛି, ପୁଣି ରିଜର୍ଭେସନ୍ ବାଲା ଏତେ ବି ନାହିଁ, ସୋ ବହୁତ ପିଲାଙ୍କର ଚାନ୍ସେସ୍ ଅଛି ପାଇବାର। ସୋ ମାନେ ଏଇ ଚାନ୍ସଟା ମିସ୍ କରନ୍ତୁ ନାହିଁ। ପୁଣି ଗୋଟେ ହିଁ ଏକ୍ଜାମ୍, ପ୍ରିଲିମ୍ ମେନ୍ର ଟେନସନ୍ ବି ନାହିଁ। ସୋ ବଢ଼ିଆ ଏକ୍ଜାମ୍ଟା, ଏଇଟାକୁ ଦେଇକି ଆପଣ ଯାହା ବି ହେଲେ କ୍ୱାଲିଫାଏ କରନ୍ତୁ। ଦେନ୍ ଆସିଲା ଅବଜରଭେସନ୍ ମେଥଡ଼। ଅବଜରଭେସନ୍ ମେଥଡ଼ ଆମେ ଅଲରେଡ଼ି ଡିସ୍କସ୍ କରିଛେ ଯେତେବେଳେ ଆମେ ପଢ଼ୁଥିଲେ ଆମର ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରେ, ତଥାପି କହିଦେଉଛି। Observation involves looking and listening very carefully someone's behaviour or some activity. So କ'ଣ ହେଉଛି, ଅବଜରଭେସନ୍ ମେଥଡ଼ରେ କ'ଣ ହେଉଛି ନା ଆମେ କାହାର ବିହେଭିଅର୍ ଆଉ କିଛି ଆକ୍ଟିଭିଟିକୁ କ'ଣ କରୁଛେ ନା ଭେରି କେୟାରଫୁଲି ଆମେ ତାକୁ ଦେଖୁଛେ ଆଉ ତାର କଥା ଗୁଡ଼ାକ ଶୁଣୁଛେ, ତାକୁ ଆମେ ଅବଜରଭେସନ୍ କହିବା, ମାନେ ପର୍ଯ୍ୟବେକ୍ଷଣ କରିବା। ଦେନ୍ ଆସିଲା ଅବଜରଭେସନ୍ ଦୁଇ ପ୍ରକାର ଅଛି, ଗୋଟେ ହେଲା direct observation, indirect observation. Direct observation ମାନେ ଯେଉଁଥିରେ ତୁମେ ସେନ୍ସ ଅର୍ଗାନ୍ ଗୁଡ଼ାକର ୟୁଜ୍ କରିକି କୌଣସି ଜିନିଷକୁ ଗୋଟେ ଅବଜର୍ଭ କର, କୌଣସି ଜିନିଷକୁ ତୁମେ ରେକର୍ଡ଼ କଲ ବା ତୁମେ ନିଜେ ଯାଇକି ଦେଖିଲ, ସେଇଟା ହେଲା ଡାଇରେକ୍ଟ ଅବଜରଭେସନ୍। ଇନଡାଇରେକ୍ଟ ଅବଜରଭେସନ୍ ହେଲା ତୁମେ ଯଦି ଆଉ କାହାର ରିପୋର୍ଟକୁ ରିଲେ କରୁଛ, ମାନେ ଆଉ କାହାର ରିପୋର୍ଟକୁ ତୁମେ ଯଦି ପଢ଼ିକି ବୁଝୁଛ କୌଣସି, ତାହେଲେ ସେଇଭଳିଆ। ଦେନ୍ ଡାଟା ଏଗେନ୍ ହେଉଛି ଦୁଇ ପ୍ରକାର। ଯେଉଁ ଡାଟା ତୁମେ କଲେକ୍ଟ କରିବ ଅବଜରଭେସନ୍ ଦ୍ୱାରା, ସେ ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ଡାଟା, ଗୋଟେ ସେକେଣ୍ଡାରୀ ଡାଟା। ପ୍ରାଇମେରୀ ଡାଟା ମାନେ ଯେଉଁଟା ଡାଇରେକ୍ଟ ଅବଜରଭେସନ୍ରୁ ତୁମେ କଲେକ୍ଟ କର, ସେଇଟା ପ୍ରାଇମେରୀ ଡାଟା ହେଇଥାଏ। ଯେମିତିକି ତୁମେ ଦେଖିକି କୌଣସି ଜିନିଷ ରେକର୍ଡ଼ କରିଛ କି ଫଟୋଗ୍ରାଫ୍ସ ନେଇଛ, that is primary data. Secondary data ମାନେ କିଏ ସପୋଜ୍ ଧର ତା ବିଷୟରେ କିଛି ଜିନିଷ ଲେଖିଛନ୍ତି, ତା ଭିତରୁ ତୁମେ କୌଣସି ନିର୍ଯାସ ପାଉଛ, ସେଇଟା ହେଲା ସେକେଣ୍ଡାରୀ ଡାଟା। ଦେନ୍ ଆସିଲା, ଏବେ ଦେଖିବା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍। କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ମାନେ କ'ଣ? ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁ ଆମର ଥିଲା, ସେଥିରେ ଆମେ କ'ଣ କରୁଥିଲେ ନା ରୋଟ୍ ଲର୍ଣ୍ଣିଂକୁ ଏମ୍ଫାସିସ୍ ଦେଉଥିଲେ ଆଉ ମେମୋରାଇଜେସନ୍କୁ ଏମ୍ଫାସିସ୍ ଦେଉଥିଲେ, ମାନେ ଘୋଷିକି ମନେ ରଖିଦେବା ପଦ୍ଧତିକୁ ଏମ୍ଫାସାଇଜ୍ ଦେଉଥିଲେ, ଯାହାଫଳରେ ପିଲାମାନଙ୍କର କ'ଣ ହେଉଥିଲା ନା ହାଇ ଅର୍ଡ଼ର ଥିଙ୍କିଂ ଥିଙ୍କିଂ ସ୍କିଲ୍ ଆକ୍ଚୁଆଲି ଡେଭଲପ୍ ହେଇପାରୁନଥିଲା, କାହିଁକିନା ସେମାନେ ଘୋଷା ବଳଦ ହେଇଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିଲାଙ୍କର ହାଇ ଅର୍ଡ଼ର ଥିଙ୍କିଂ ସ୍କିଲ୍କୁ ଏନହାନ୍ସ କରିବା ପାଇଁକି କ'ଣ ହେଲା ନା କନଷ୍ଟ୍ରକ୍ଟିଭିଜମ୍ ଆସିଲା, ଯେଉଁଟା ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା କି ପିଲାଟା କ'ଣ କରିପାରିବ ନା ନିଜର କନସେପ୍ଟ, ନିଜର ଆଇଡ଼ିଆ ବା ନଲେଜଟାକୁ ନିଜେ ନିଜେ କ୍ଲିଅରଲି ବିଲ୍ଡ କରିପାରିବ ବା ତିଆରି କରିପାରିବ। କନଷ୍ଟ୍ରକ୍ଟିଭିଜମର ଓଡ଼ିଆ ହେଲା ସଂଗଠନବାଦ, ମାନେ ନିଜର ଜ୍ଞାନକୁ ନିଜେ ସଂଗଠିତ କରିବା। It is active learning process which learners are a builder and reader of knowledge. ଏଇଟା ହେଉଛି ଆକ୍ଟିଭ୍ ଲର୍ଣ୍ଣିଂ ପ୍ରୋସେସ୍, ଯେଉଁଥିରେ କି ଲର୍ଣ୍ଣର ମାନେ ହେଉଛନ୍ତି ନିଜ ନଲେଜର ନିଜେ ବିଲ୍ଡର ଆଉ ନିଜ ନଲେଜର ନିଜେ ହିଁ ହେଉଛନ୍ତି ରିଡର। ଦେନ୍ ଆସିଲା, the learners are actively involved in a democratic way and activities are interesting. ଏଠି କ'ଣ ହୁଏ ନା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତ ପିଲାମାନେ ଅଂଶଗ୍ରହଣ କରନ୍ତି। ମାନେ ଗଣତନ୍ତ୍ରରେ ଯେମିତି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସକ୍ଷମତା, ଅକ୍ଷମତାର ବାଛ ବିଚାର ନଥାଏ, ସମସ୍ତେ ସମାନ, ସେମିତି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ସେମିତି ଭଲ ଖରାପର କିଛି ବାଛ ବିଚାର ନଥାଏ, ସବୁ ପିଲା ସମାନ ଆଉ ସମସ୍ତେ ଡେମୋକ୍ରାଟିକ୍ ୱେରେ ଏଥିରେ ଇନଭଲ୍ଭ ହୁଅନ୍ତି। ଆଉ ଯେଉଁ ଯେଉଁ ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଗୁଡ଼ାକ ଟିଚର୍ ମାନେ ଡିଜାଇନ୍ କରିଥାନ୍ତି, ସେଗୁଡ଼ା ସବୁବେଳେ ବହୁତ ଇଣ୍ଟରେଷ୍ଟିଂ ହୋଇଥାଏ, ସୋ that ପିଲାମାନଙ୍କର ପାର୍ଟିସିପେସନ୍ ବଢ଼ିଯାଏ। In child centered classroom, teachers work as a facilitator of learning. Constructive ଆପ୍ରୋଚଟା ସବୁବେଳେ ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍ରେ ହିଁ ହୁଏ, ଯେଉଁଠି ପିଲା ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥାଏ ଅଂଶଗ୍ରହଣ କରିକି କୌଣସି ଜିନିଷ ଶିଖିବାର। ଆଉ ଏଇଟା କ'ଣ ହୁଏ ନା ଟିଚର୍ କ'ଣ ହୁଏ ନା ଫ୍ୟାସିଲିଟେଟର ହେଇଯାଏ ଲର୍ଣ୍ଣିଂ ପ୍ରୋସେସ୍ର। ଗୋଟେ ଟିଚର୍ ଲର୍ଣ୍ଣିଂ ପ୍ରୋସେସ୍ଟାକୁ ଫ୍ୟାସିଲିଟେଟ୍ କରିବାକୁ ଲାଗେ। ଦେନ୍ ଆସିଲା heuristic method. This method was advocated by Armstrong. ମନେ ରଖିଥାଅ, heuristic method is a Greek word heuriska, ଯାହାର ଅର୍ଥ ହେଉଛି ଟୁ ଫାଇଣ୍ଡ ଆଉଟ୍। ହ୍ୟୁରିଷ୍ଟିକ୍ ମେଥଡ଼ ମାନେ କ'ଣ? ଇନ୍ ଜେନେରାଲ ୱାର୍ଡ଼ରେ ଯଦି ଆମେ କହିବା, ହ୍ୟୁରିଷ୍ଟିକ୍ ମେଥଡ଼ ମାନେ ହେଲା କୌଣସି ଗୋଟେ ଜିନିଷକୁ ଡିସ୍କଭର କରିବା ହେଲା। କୌଣସି ଗୋଟେ ଜିନିଷକୁ ଡେଲିବରେଟଲି ପ୍ଲାନ୍ କରିକି ତାକୁ ଡିସ୍କଭର କରିବା, ସେଇଟା ହେଲା ଡିସ୍କଭରି ମେଥଡ଼। ଏମିତି ନୁହେଁ ଯେ ଯେମିତିକି ବହୁତ କିଛି ଜିନିଷ ଆକ୍ସିଡେଣ୍ଟାଲି ଡିସ୍କଭର ହେଇଯାଇଛି, ସେମିତି ଆକ୍ସିଡେଣ୍ଟାଲି କୌଣସି ଜିନିଷ ଡିସ୍କଭର କରିବା, ତା ନୁହେଁ। ପିଲାକୁ ଆମେ ଓପନ୍ ଛାଡ଼ିବା, ସେ ଏକ୍ସପେରିମେଣ୍ଟ କରୁ, ନିଜର ପ୍ରିଭିୟସ୍ ନଲେଜକୁ ୟୁଜ୍ କରିକି ନୂଆ କିଛି ଜିନିଷ ଡିସ୍କଭର କରୁ, ସେଟାକୁ କୁହାଯାଏ heuristic method. This method, the student has to find out the answer of his or her problem by himself. ଯେକୌଣସି ପିଲାରେ ପ୍ରୋବ୍ଲେମରେ ପିଲା ପଢ଼ୁଛି, ସେ ପ୍ରୋବ୍ଲେମର ସଲ୍ୟୁସନ୍ ସେ ନିଜେ ନିଜେ ନିଜ ପାଇଁକି ଖୋଜିବ, ତାକୁ ହ୍ୟୁରିଷ୍ଟିକ୍ ମେଥଡ଼ କୁହାଯାଏ। ଦେନ୍ ଦେଖିବା ଆମେ କିଛି ମେଥଡ଼, ଯେଉଁଟା ହେଲା ବ୍ରେନ୍ ଷ୍ଟ୍ରୋମିଂ। ବ୍ରେନ୍ ଷ୍ଟ୍ରୋମିଂ ମାନେ କ'ଣ? Instrument in a form of discussion which enable collective creative thinking. It is a technique of the pupil elicit many ideas and effective learning takes place. ଦେଖ, ବ୍ରେନ୍ ଷ୍ଟ୍ରୋମିଂ ମାନେ କ'ଣ? ସପୋଜ୍ ଗୋଟେ କ୍ଲାସ୍ରେ ଟିଚର୍ ପଚାରୁଛନ୍ତି, ଯଦି ବର୍ଷା ହେବ ତମେ କ'ଣ କରିବ? ତାହେଲେ କିଏ ଛୁଆ କହୁଛି ମୁଁ ଡଙ୍ଗା ଭସେଇବି, କିଏ ଛୁଆ କହୁଛି ମୁଁ ଛତା ଧରିକି ବାହାରେ ବୁଲିବି, କିଏ କହୁଛି ମୁଁ ଓଦା ହେବି, କିଏ କହୁଛି ମୁଁ କାଦୁଅ ହେବି। ଯିଏ ଯାହା କହୁଛି, ଟିଚର୍ ଦେଖିବେନି ଯେ କିଏ ଠିକ୍ କହୁଛି କି ଭୁଲ କହୁଛି। ଟିଚର୍ କ'ଣ କରିବେ ନା ସମସ୍ତଙ୍କ ଆଇଡ଼ିଆକୁ ବୋର୍ଡ଼ରେ ଲେଖିବେ। ସୋ ଆମେ କଲେକ୍ଟ କରିବା ପିଲାମାନଙ୍କ କ୍ରିଏଟିଭ୍ ଥିଙ୍କିଙ୍ଗକୁ, ଆମେ କଲେକ୍ଟ କରିବା ଯେ ପିଲାମାନେ କେତେ ନୂଆ ନୂଆ ଆଇଡ଼ିଆ ଏଲିସିଟ୍ ବା ଜେନେରେଟ୍ କରିପାରୁଛନ୍ତି, ଯାହାଫଳରେ କି ଆମର ଇଫେକ୍ଟିଭ୍ ଲର୍ଣ୍ଣିଂଟା ପସିବଲ୍ ହେଇପାରିବ। ଆମେ ଜାଣିପାରିବା ନା କେଉଁ ପିଲା କେଉଁ ଧରଣର ଚିନ୍ତା କରୁଛି। ଦେନ୍ ଆସିଲା ମାଇଣ୍ଡ ମ୍ୟାପିଂ। ମାଇଣ୍ଡ ମ୍ୟାପିଂ ଯେଉଁଟା ଜିନିଷ ଦେଖ ତ ଏ ମାଇଣ୍ଡ ମ୍ୟାପ୍, ଏଇଟା ମ୍ୟାପ୍ ହେଲା, ଭୁଲ ଲେଖା ହେଇଛି, diagram used to visually organize information into a hierarchy showing relationship among the pieces of the whole. This is the creativity enhancer and easy to follow the revise and learn data. ଦେଖ, ମୁଁ ଯେତେବେଳେ ତୁମମାନଙ୍କୁ ପଢ଼ାଏ, ଯେତେବେଳେ ମୋର ଯେଉଁମାନେ ମୋର ପେଡ଼୍ ବ୍ୟାଚ୍ରେ ଜଏନ୍ କରନ୍ତି, ମାନେ ଯେଉଁଟା ମୁଁ ପର୍ସନାଲି ମୋ ଚ୍ୟାନେଲ୍ ଜରିଆରେ ଗୁଗଲ୍ ମିଟ୍ସରେ ଯେଉଁ ପେଡ଼୍ ବ୍ୟାଚ୍ କରାଏ, ପ୍ରାୟ ମ୍ୟାକ୍ସିମମ୍ ଜିନିଷ ମୁଁ ସେମାନଙ୍କୁ ମାଇଣ୍ଡ ମ୍ୟାପ୍ରେ ପଢ଼ାଏ, କାହିଁକିନା ମାଇଣ୍ଡ ମ୍ୟାପ୍ରେ ମୋତେ ବୁଝିବାକୁ ସୁବିଧା। ଯେମିତିକି ମୁଁ ଧର ସୁବିଧା ହେଉଥିଲା, ସେଥିପାଇଁ ମୁଁ ମାଇଣ୍ଡ ମ୍ୟାପ୍ରେ ପଢ଼ିବାକୁ ପଢ଼ାଏ। ଯେମିତିକି ସପୋଜ୍ ଧର ମୁଁ କ'ଣ କରିବି ନା ପଢ଼ୁଛି କୌଣସି ଗୋଟେ ଜିନିଷ, ସପୋଜ୍ ମୁଁ NCF ବିଷୟରେ ପଢ଼ୁଛି। NCF ବିଷୟରେ ପଢ଼ୁଛି ଯେତେବେଳେ, ମୁଁ କ'ଣ କରିବି ନା NCFର ସବୁ ଜିନିଷ ଲେଖିବି। ସପୋଜ୍ NCA Yashpal committee ଦ୍ୱାରା ଆସିଥିଲା, ଲେଖିଲି ଗୋଟେ ଜିନିଷ। ତାପରେ ଲେଖିଲି NCF ଏତିକି ମସିହାରେ ଆସିଥିଲା, ଟୋଟାଲି ଏତିକି ଏତିକି ମସିହାରେ NCF ଆସିଛି, NCF teacher education ବାବଦରେ ଏଇଆ କହିଛି, NCFର ଗାଇଡ଼ଲାଇନ୍ ଏଇଆ ରହିଛି, NCF ଏଇଆ, NCF ସେଇଆ। ଏମିତି ଧର ଲେଖିଲି, ଗୋଟେ ମାଇଣ୍ଡ ମ୍ୟାପ୍ ହେଲା। ଯେତେବେଳେ ମୁଁ ରିଭାଇଜ୍ କରିବି, ମୋତେ ସୁବିଧା ନା ନାହିଁ? ସୋ ଏଇଟା ହେଉଛି ଗୋଟେ କ'ଣ, ଗୋଟେ ଭିଜୁଆଲ୍ ଅର୍ଗାନାଇଜେସନ୍, ସୋ that ଆମେ ଆଖିରେ ଫଟୋ ଉଠେଇ ନେଇକି ପରୀକ୍ଷାରେ ଚାପି ଦେଇପାରିବା ହେଲା। ଯେତେବେଳେ ଡେସ୍କ୍ରିପ୍ଟିଭ୍ ଲେଖନ୍ତି ତ ବହୁତ ସୁବିଧା ହୁଏ। ଦେନ୍ ଆସିଲା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। କିଛିଟା ଗୋଟେ ଦେଖିବା। First, problem solving method. Problem solving ମେଥଡ଼ରେ କ'ଣ ହୁଏ ନା ପିଲାକୁ ଗୋଟେ ମାନେ this method may be defined as the planned attack upon a difficulty or a perplexity of the purpose of finding the satisfactory solution. ମାନେ ତମେ କ'ଣ କରିବ ନା ପିଲାକୁ ଗୋଟେ ନର୍ମାଲ ଲର୍ଣ୍ଣିଂ ଏନଭାରମେଣ୍ଟରେ ଛାଡ଼ିଥିବ, ଯେଉଁଠି ତାର ଲର୍ଣ୍ଣିଂର ସ୍କୋପ୍ କିଛି ନା କିଛି ଗୋଟେ ଥିବ। ଆଉ ସେଇ ଲର୍ଣ୍ଣିଂର ସ୍କୋପ୍ରେ ପିଲାଟାର କ'ଣ ହେଉଥିବ ନା ମାନେ ମିନିମମ୍ ବେସିକ୍ କିଛି ଜିନିଷ, କିଛି ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଥିବ, ଯାହାରୁ କି ସିଏ ବାହାରିବ ନିଜ ବୁଦ୍ଧିରେ। ତମେ ବୁଦ୍ଧି ଖର୍ଚ୍ଚ କରିକି ତାକୁ ସେଠୁ ବାହାର କରିବ ନାହିଁ। କିଛି ଗୋଟେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତମେ ପୋଜ୍ କରିବ, ଠିକ୍ ଅଛି, ଟିଚର୍ ହିସାବରେ, କିନ୍ତୁ ସେ ପ୍ରୋବ୍ଲେମର ସଲ୍ୟୁସନ୍ଟା ପିଲା ନିଜେ ପାଉ ଆଉ ଗୋଟେ ସାଟିସ୍ଫାକ୍ଟୋରି ସଲ୍ୟୁସନ୍ରେ ସେ ପ୍ରୋବ୍ଲେମରୁ ସେ ବାହାରୁ। The pupil must feel the problem as their own and the problem must be stated definitely. The means of solving the problem must be worked on. The solution must be definite and clear. So ଏମିତି କିଛି ପ୍ରୋବ୍ଲେମରେ ପିଲାକୁ ପକେଇବ ନାହିଁ ଯେ ପିଲା ଯେଉଁଠୁ ବାହାରି ପାରିବ ନାହିଁ। ନିହାତି ଭାବରେ କିଛି ଡେଫିନାଇଟ୍ ଆଉ କ୍ଲିଅର୍ ମାନେ ସଲ୍ୟୁସନ୍ ଥିବା ଦରକାର ତା'ର। ଆଉ ସପୋଜ୍ ଗୋଟେ ଦଶମ ଶ୍ରେଣୀର ପିଲାଟାକୁ ତୁମେ ଗୋଟେ ମାନେ ବିରାଟ ବଡ଼ ଲଗାରିଦମ୍ ଗଣିତଟେ ଦେବ କି ବିରାଟ ବଡ଼ ପରମୁଟେସନ୍ କମ୍ବିନେସନ୍ ଗଣିତଟେ ଦେବ, ସେ ପ୍ରୋବ୍ଲେମରୁ ସେ ବାହାରି ପାରିବନି। ତ ତୁମେ ତାକୁ ଏମିତି କିଛି ଦେବ ଯାହାର କିଛି ଡେଫିନେଟ୍ ସଲ୍ୟୁସନ୍ ତା ପାଖରେ ଅଛି, ତାକୁ ହାରାସମେଣ୍ଟ ବି ହେବନି ଆଉ ସେ ଆରାମସେ ସେ ଜିନିଷରୁ ବାହାରି ପାରିବ। ଦେନ୍ ଆସିଲା ଡିସ୍କସନ୍ ମେଥଡ଼। ଡିସ୍କସନ୍ ମେଥଡ଼ଟା ମନେ ରଖ। ଡିସ୍କସନ୍ ମେଥଡ଼ ସବୁବେଳେ ଟୁ ୱେ ପାର୍ଟିସିପେସନରେ ସମ୍ଭବ ହୁଏ। ଏଇଟା ହେଉଛି କମ୍ୟୁନିକେସନ୍ ମେଥଡ଼ଟେ। ଟୁ ୱେ ପାର୍ଟିସିପେସନ୍ କାହା କାହା ଭିତରେ? ଟିଚର୍ ଆଉ ଷ୍ଟୁଡେଣ୍ଟ ବୋଥ୍ ଏଥିରେ ପାର୍ଟିସିପେଟ୍ କରନ୍ତି। This is more active learning experience for students, which help to develop the thinking and communicating power among the learner. ହେଲା ତ? ଏଇଟା ହେଉଛି କ'ଣ ନା ପିଲାମାନଙ୍କର କମ୍ୟୁନିକେଟିଂ ପାୱାର ବଢ଼ାଏ, ପିଲାମାନଙ୍କର ଲିଡରସିପ୍ କ୍ୱାଲିଟି, ଏକ୍ସପ୍ରେସନ୍ ମାନେ କୌଣସି କଥାକୁ ଏକ୍ସପ୍ରେସ୍ କରିବାର ଢଙ୍ଗ, କ୍ରିଏଟିଭିଟି ଆଉ ପ୍ରୋବ୍ଲେମ୍ ସଲଭିଂ କ୍ୱାଲିଟିଜ୍ ଗୁଡ଼ାକୁ ବି ବଢ଼ାଏ। This motivate the student and give confidence to learner. ଯେତେବେଳେ ପିଲା କଥା କହୁଛି, ପାର୍ଟିସିପେଟ୍ କରୁଛି, ସୋ ଡେଫିନେଟଲି କ'ଣ ହେବ ନା ତାର କନଫିଡେନ୍ସ ବଢ଼ିବ। ଦେନ୍ ଆସିଲା ଫିଲ୍ଡ ଟ୍ରିପ୍ସ ଆଣ୍ଡ ଏକ୍ସକର୍ସନ୍ସ। ତୁମେ ଫିଲ୍ଡ ଟ୍ରିପ୍ ଆଉ ଏକ୍ସକର୍ସନ୍ ତ ବହୁତ ଯାଇଥିବ, ଆଉ ମୁଁ ତୁମକୁ କ'ଣ ୟା ବିଷୟରେ ଏକ୍ସଟ୍ରା ବୁଝେଇବି? ତଥାପି କହୁଛି, ଫିଲ୍ଡ ଟ୍ରିପ୍ ବା ଏକ୍ସକର୍ସନ୍ ବୋଲିକି ଆମେ କାହାକୁ କୁହନ୍ତି? ଯେତେବେଳେ ଆମେ କ'ଣ କରନ୍ତି ନା ଫିଲ୍ଡରେ କୌଣସି ଜାଗାକୁ, କୌଣସି ଗୋଟେ ଫିଲ୍ଡରେ ଭିଜିଟ୍ କରନ୍ତି, ହେଲା। ମାନେ ସପୋଜ୍ କୋଣାର୍କ ଭିଜିଟ୍ କଲେ, ଜିଓଲୋଜିଷ୍ଟ ମାନେ ଫିଲ୍ଡ ଭିଜିଟ୍ କରନ୍ତି, ହେଲା। ସେମିତି ତୁମେ ଧର କ'ଣ ହେଲା ନା କୋଣାର୍କ ଭିଜିଟ୍ କଲ, ସେଠି ଯାଇକି ଡାଇରେକ୍ଟଲି ତୁମେ କ'ଣ କଲ ନା ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପାଇଲ। ମାନେ କୋଣାର୍କ ସୂର୍ଯ୍ୟ ରଥ ଭଳିଆ ଦେଖିବାକୁ, କିନ୍ତୁ ଏମିତି ତ ଫଟୋରେ ମନ୍ଦିରଟା ଭଳିଆ ଦେଖିବାକୁ ଜଣାପଡ଼େ, କିନ୍ତୁ ତା'ର ଚକ ଅଛି, ଘୋଡ଼ା ଅଛି, XYZ ଜିନିଷ ଅଛି, ଏଇଆ ହେଇଛି, ସେଇଆ ହେଇଛି। ସୋ ତୁମକୁ ଗୋଟେ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ମିଳିଲା ଆଉ ତୁମେ କ'ଣ କଲ ନା ଡାଇରେକ୍ଟ ଅବଜର୍ଭ କଲ ଜିନିଷଟାକୁ, କୌଣସି ଜିନିଷ କେମିତି ଅଛି ତା ନ୍ୟାଚୁରାଲ୍ ସେଟିଂରେ ତୁମେ ସେଇଟାକୁ ଦେଖିଲ। ତୁମେ ଦେଖିଲ ଯେ ମୁଖ ମନ୍ଦିର ଅଛି ଆଉ ମେନ୍ ମନ୍ଦିର ଭାଙ୍ଗି ଯାଇଛି, ସେ ଭଗ୍ନାବଶେଷ ତୁମେ ଦେଖିଲ ଯେଉଁଟା ମାଟିରେ ମିଶି ଯାଇଛି। ସୋ ସେଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ନା। The major objective of field trip of excursion is to provide your live situation for first hand experience. Major ପିଲାକୁ ଫିଲ୍ଡ ଟ୍ରିପ୍ କାହିଁକି ନେଇକି ଯିବା କରାଯାଏ? କାହିଁକି ନା ପିଲାଟା ଯଦି ଫିଲ୍ଡକୁ ଗଲା, ବୁଲିଲା ସେଠି, ତାହେଲେ ସେଠି ସେ କ'ଣ କରିପାରିବ ନା ଲାଇଭ୍ ସିଚୁଏସନ୍ରେ ଜିନିଷଟା କେମିତି ଅଛି ତାକୁ ଦେଖିପାରିବ, ତାକୁ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ମିଳିବ, ତା'ର ମନୋରଞ୍ଜନ ହେବ, ତା ସାଙ୍ଗକୁ ସେ ଅବଜରଭେସନ୍ କରିବାର କଳା ତା ଭିତରେ ବଢ଼ିବ, ତା'ର କ୍ୟୁରିଓସିଟି ବଢ଼ିବ, ତା'ର ବୈଜ୍ଞାନିକ ମନୋଭାବ ମଧ୍ୟ ବଢ଼ିବ। ଓକେ, ଦେନ୍ ତାପରେ ଆସିଲା this supplement classroom instruction to ensure a definite information for specific lesson. ଏଇଟା କ'ଣ କରେ ନା କ୍ଲାସରୁମ୍ ଇନଷ୍ଟ୍ରକ୍ସନ୍କୁ କ'ଣ କରେ ନା ଆହୁରି ମାନେ ସପ୍ଲିମେଣ୍ଟ କରେ। ସପୋଜ୍ ତୁମର କ'ଣ ହେଇଛି ନା ଆବର୍ଜନା ବିଷୟରେ ପଢ଼ୁଛ ବା ପରିବେଶ ପ୍ରଦୂଷଣ ବିଷୟରେ ପଢ଼ୁଛ, ପିଲାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଏରିଆ ନେଇକି ବୁଲେଇଲ, ପିଲାକୁ ଗୋଟେ ପୋଖରୀ ପାଖ ନେଇକି ବୁଲେଇଲ, ପିଲାକୁ ମାନେ ରୋଡ଼, ମାନେ ଏଇ ଯେଉଁ ଗାଡ଼ି ମଟର ଥିବା ରୋଡ଼ ସାଇଡ଼୍ରେ ଠିଆ କରିକି ପିଲାକୁ ଦେଖେଇଲ, ସୋ that ପିଲାଟା ଜାଣିପାରିଲା ଯେ ଆକ୍ଚୁଆଲି ପ୍ରଦୂଷଣ ହେଉଛି କେମିତି। ତା ଫିଲ୍ଡ ଟ୍ରିପ୍ କରିକି, ଡାଇରେକ୍ଟ ଅବଜରଭେସନ୍ କରିକି, ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ନେଇକି ସେ ଜାଣିପାରିଲା। ସୋ ସେଇଟା ଫର୍ଦର ଟାଇମ୍ ତା'ର ସ୍ପେସିଫିକ୍ ଲେସନ୍, ମାନେ ଯେତେବେଳେ ତୁମେ ସେଇ ପର୍ଟିକୁଲାର ଏନଭାରମେଣ୍ଟାଲ ପଲ୍ୟୁସନ୍ ବାଲା ଲେସନ୍ ପଢ଼ଉଛ, ତା ବିଷୟରେ ତା'ର ଆଇଡ଼ିଆକୁ ସେ ଆହୁରି ଏନସିଓର କରିପାରିବ, ହେଲା। ଦେନ୍ ଆସିଲା to develop creativity among the children, but this is costly and time taking. ଏଇଟା କ'ଣ କରୁଛି ନା ପିଲାମାନଙ୍କର କ୍ରିଏଟିଭିଟିଟାକୁ ବଢ଼ଉଛି, କିନ୍ତୁ ଏଇ ପ୍ରୋସେସଟା ମନେ ରଖିଥାଅ କଷ୍ଟଲି। ପିଲାଙ୍କୁ ନେଇକି ଯିବ, ତାଙ୍କୁ ଗାଡ଼ି ଖର୍ଚ୍ଚ, ମାନେ ନେଇକି ଯିବା ଆସିବାରେ ଟାଇମ୍ ଖର୍ଚ୍ଚ, ସୋ ନିହାତି ଭାବରେ ଏଇଟା problematic. This is possible only for limited student. Finding appropriate site may be difficult. ଏଇଟା ପସିବଲ୍ ପିଲାମାନଙ୍କ ପାଇଁକି, limited student, finding appropriate site may be difficult. ମାନେ ତୁମେ କମ୍ ପିଲାଙ୍କୁ ସିନା ନେଇକି ଯାଇପାରିବ। 60-70 ପିଲା ଅଛନ୍ତି ତୁମ କ୍ଲାସ୍ରେ, ତାଙ୍କୁ ନେଇ ରୋଡ଼ ସାଇଡ଼୍ରେ ଠିଆ କରେଇକି ତାଙ୍କୁ ଦେଖେଇ ପାରିବ ରାସ୍ତା ପ୍ରଦୂଷଣ? ତାଙ୍କୁ ନେଇକି ପୋଖରୀ ତୁଠରେ ଦେଖେଇ ପାରିବ କୌଣସି ଜିନିଷ? ସୋ ସେଇଟା ଗୋଟେ ପ୍ରୋବ୍ଲେମେଟିକ୍ ଜିନିଷ ହେଇଯିବ। ଦେନ୍ ଆସିଲା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ରେ କ'ଣ? ପ୍ରୋଜେକ୍ଟ ମେଥଡ଼ରେ ହେଉଛି based on the philosophy of pragmatism and two lessons the gap between school life and the life in society. ଦେଖ, ପ୍ରୋଜେକ୍ଟ ମେଥଡ଼ଟା କିଏ ଦେଇଥିଲେ? ମନେ ପକାଅ, କିଲପାଟ୍ରିକ୍ ଦେଇଥିଲେ। ଏବେ କହିଛି ପ୍ରୋଜେକ୍ଟ ମେଥଡ଼ଟା କ'ଣ ହେଉଛି ନା ଗୋଟେ ପ୍ରାଗମାଟିଜମ୍, ପ୍ରାଗମାଟିକ୍ ଆପ୍ରୋଚ୍। ପ୍ରାଗମାଟିଜମ୍ ମାନେ ପୁଣି କ'ଣ? ପ୍ରାଗମାଟିଜମ୍ ମାନେ ପ୍ରାଗମାଟିକ୍ ଚିନ୍ତାଧାରା କହେ ଯେ ନଲେଜଟା ହେଉଛି ଆମର ଡାଇନାମିକ୍, ମାନେ ନଲେଜଟା ସବୁବେଳେ ପରିବର୍ତ୍ତନଶୀଳ। ଆଜି ଯାହା ତୁମେ ଶିଖିଛ, କାଲି ଏଇ ଜିନିଷ କାମ ଦେବ ବୋଲି ମାନେ ନାହିଁ। ଯେମିତିକି ଆଗରୁ ସମସ୍ତେ କହୁଥିଲେ ଯେ ମାନେ ସରକାରୀ ଚାକିରିଟେ ଛୋଟିଆ ହଉ ବଡ଼ ହଉ କରିଦେବା ବହୁତ ଇମ୍ପୋର୍ଟାଣ୍ଟ, ସରକାରୀ ଚାକିରିଟେ କରିଦେଲେ ଜୀବନରେ ଆଉ କିଛି ଦୁଃଖ ନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜ୍ଞାନ ବି ଚେଞ୍ଜ ହେଇଗଲା ନା ନାହିଁ? ହେଲା, ଆଗରୁ ସବୁ ଲୋକମାନେ କ'ଣ କରୁଥିଲେ ନା କହୁଥିଲେ ଯେ ମାଘ ମାସରେ ଜାଡ଼ ଶୀତ ପଡ଼େ, ହାଡ଼ ଭଙ୍ଗା ଶୀତ ପଡ଼େ ମାଘ ମାସରେ। ଏଇ ଦେଖ, ପୌଷ ଏଇ ମାସଟା, ଏଥିରେ ବି ଆମକୁ ସ୍ୱେଟର ଚାଦର ଦରକାର ପଡ଼ୁନି। ଆଗାମୀ ଦିନରେ ମାଘ ମାସ ଯେତେବେଳେ ଆସିବ, ସେତେବେଳେ ଆମକୁ ଫ୍ୟାନ୍ ଲଗେଇବାକୁ ଦରକାର ପଡ଼ିଯାଉଥିବ। ଆଉ ଆମ 20 ବର୍ଷ ପରେ ଆମ ପିଲାମାନଙ୍କୁ ଆମେ କ'ଣ କରୁଥିବା ନା ମାଘ ମାସରେ ବି ଏସି ଲଗାଉଥିବା ତାଙ୍କୁ। ତ ନଲେଜଟା କ'ଣ ଡାଇନାମିକ୍ ସିଚୁଏସନ୍ ହିସାବରେ ନଲେଜ ବି କ'ଣ ହୁଏ ନା ଚେଞ୍ଜ ହେଇଯାଏ। ଓକେ, ତ ସେଇ ଜିନିଷଟା କୁହାଗଲା। ତ ସେଠୁ କ'ଣ ହେଲା? ପ୍ରାଗମାଟିଜମ୍ ସେଇଥିରେ ବିଲିଭ୍ କରିଛି। ଆଉ ପ୍ରାଗମାଟିଜମ୍ ବିଲିଭ୍ କରେ ଯେ ଯେହେତୁ ସୋସାଇଟି ଆଉ ତୁମର ଲାଇଫ୍ ସବୁ ଜିନିଷ କ'ଣ ହେଉଛି ନା ଚେଞ୍ଜ ହେଇ ହେଇ ଚାଲୁଛି, ସୋ ପିଲାମାନଙ୍କୁ ଫ୍ଲେକ୍ସିବିଲିଟି ଦେବା ଦରକାର। ଆଉ ତୁମେ ତାଙ୍କୁ ଯାହା ସ୍କୁଲରେ ପଢ଼ଉଛ, ସେଇଟା ତାଙ୍କ ରିଅଲ୍ ଲାଇଫ୍ ବା ତାଙ୍କ ସୋସିଆଲ୍ ଲାଇଫ୍ ସାଙ୍ଗରେ ସମ୍ପର୍କ ରଖିପାରୁଥିବା ଦରକାର। ଯଦି ତୁମେ ତାଙ୍କର ରିଅଲ୍ ତାଙ୍କ ସ୍କୁଲ ପାଠଟା ତାଙ୍କ ରିଅଲ୍ ଲାଇଫ୍ ସାଙ୍ଗେ ସମ୍ପର୍କ ରଖୁନି, ତାହେଲେ ସେ ପାଠଟା ମାନେ ଭାରି ମାନେ ୟୁଜଲେସ୍ ପାଠ। ସେ ପାଠର କିଛି ଜୀବନରେ ଆକ୍ଚୁଆଲି ୟୁଜ୍ ନାହିଁ। Project method was developed by Kilpatrick and it was perfected by Stevenson with the objective of bringing life into school. ତ କ'ଣ ହେଲା ନା ଏମାନେ କ'ଣ କଲେ ନା କିଲପାଟ୍ରିକ୍ ବାହାର କରିଥିଲେ ପ୍ରୋଜେକ୍ଟ ମେଥଡ଼, କିନ୍ତୁ ତାକୁ ଲାଇଫ୍ ମାନେ ତାକୁ ଆକ୍ଚୁଆଲି ସାଟିସ୍ଫାଇ କିଏ କଲେ ବା ପରଫେକ୍ଟ କିଏ କଲେ ନା ଷ୍ଟିଭେନସନ୍। ଷ୍ଟିଭେନସନ୍ କ'ଣ କଲେ ନା କହିଲେ ଯେ ତୁମେ କମ୍ୟୁନିଟି ରିସୋର୍ସେସ୍ ୟୁଜ୍ କରିବା ଦରକାର। ମାନେ ସପୋଜ୍ ତୁମ କମ୍ୟୁନିଟିରେ ଯାହା ରିସୋର୍ସେସ୍ ଅଛି, ସପୋଜ୍ କେବେ ତୁମେ ମାନେ ସପୋଜ୍ ରୋଗ ଆଉ ରୋଗର କାରଣ ବିଷୟରେ ପିଲାଙ୍କୁ ପଢ଼ଉଛ, କେବେ ଗୋଟେ ଡକ୍ଟରଙ୍କୁ ଡାକି ନେବା କଥା ସ୍କୁଲକୁ। ତୁମେ ଧର କୃଷି ବିଷୟରେ ପଢ଼ଉଛ, କୃଷି କ୍ଷେତ ବିଷୟରେ ପଢ଼ଉଛ, କେବେ ଗୋଟେ କୃଷକକୁ ସ୍କୁଲକୁ ଡାକି ନେବା କଥା। ବିଭିନ୍ନ ଲୋକମାନେ ଯେଉଁମାନେ ଇନ୍ସପାୟାର କରିପାରିବେ ପିଲାଙ୍କୁ ବା ତାଙ୍କ ପାଠରେ ୟାଙ୍କ ବୃତ୍ତି ବିଷୟରେ କିଛି ମେନସନ୍ ଅଛି, ସେଇ ଲୋକମାନଙ୍କୁ ନେଇକି ଛୋଟିଆ ମୋଟିଆ ପ୍ରୋଗ୍ରାମ୍ କି ଛୋଟିଆ ମୋଟିଆ ଜିନିଷ ଯଦି ତୁମେ ସ୍କୁଲରେ କଲ ନା, ତାହେଲେ ଡେଫିନେଟଲି କ'ଣ ହେବ ନା ତୁମର ମାନେ ତୁମ ପିଲାମାନଙ୍କର ଉନ୍ନତି ହେବ। ଦେନ୍ ଆସିଲା, it enhances the critical thinking, correlating freedom of work, non long lasting knowledge among the student. ଏଇଟା କ'ଣ କରେ ନା ପିଲାମାନଙ୍କ ଭିତରେ କ୍ରିଟିକାଲ୍ ଥିଙ୍କିଂ ମାନେ ତର୍କପୂର୍ଣ୍ଣ କୌଣସି ଜିନିଷ ଯେଉଁମାନେ ଜଟିଳ ଚିନ୍ତାଧାରା ପିଲାମାନଙ୍କ ଭିତରେ ବିକାଶ କରାଏ, କୋରିଲେସନ୍ ସ୍ଥାପନ କରିବାରେ ସାହାଯ୍ୟ କରେ, ଫ୍ରିଡ଼ମ୍ ଦିଏ ପିଲାମାନଙ୍କୁ କାମ କରିବା ପାଇଁକି, ଆଉ ଏ ନଲେଜଟା ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ବଟ୍ ଏଇଟା କ'ଣ ହୁଏ ନା ସିଲାବସ୍ ଏଥିରେ କମ୍ପ୍ଲିଟ୍ କରିବା ଅସମ୍ଭବ, ଆଉ ତା ସାଙ୍ଗକୁ ହେଲା ଏଇଟା ବହୁତ ଟାଇମ୍ କନଜ୍ୟୁମିଂ ହେଇଥାଏ। ଓକେ, ସୋ ତା ପ୍ରୋଜେକ୍ଟ ମେଥଡ଼ ବିଷୟରେ ଆମର ପ୍ରୋଜେକ୍ଟ ମାନେ ପ୍ରୋଜେକ୍ଟ ବିଷୟରେ ଆମର ଲର୍ଣ୍ଣିଂ ସରି ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂରେ ଅଛି, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଚାପ୍ଟରରେ, ଯେଉଁଟା ମୁଁ ଏବେ କହିଦେଲି। ସୋ ସେତେବେଳେ ଆଉ ମୁଁ ସେ ଜିନିଷଟାକୁ ମେନସନ୍ କରିବିନି। ଆଉ ପିଲାମାନେ ଯେଉଁମାନେ ବି କ୍ଲାସ୍ ଦେଖୁଛ, ସେମାନେ ଚାରିଟା ଯାକ ମାରାଥନ୍ କ୍ଲାସ୍ ଯେଉଁଗୁଡ଼ା ମୁଁ ଆଣୁଛି, ଚାରିଟା ଯାକକୁ ତୁମେ ଦେଖ, କାହିଁକିନା ଚାରିଟା ଯାକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ ଯେ କେଉଁଟା ତୁମର କମ୍ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ଚାରିଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏସ୍ଏସ୍ବିର ଏକ୍ଜାମ୍ ଦୁଇଥର ନିଜେ ଦେଇଛି, ସୋ ମୁଁ ଜାଣିଛି ଏସ୍ଏସ୍ବି ପୁରା ମାନେ ତନ୍ନ ତନ୍ନ କରି ଏଠୁ ସେଠୁ କେଉଁଠୁ କୁଆଡ଼େ କ'ଣ କୋଶ୍ଚିନ୍ ପକାଏ। ତ ଯାହା ବି ମୁଁ ତୁମକୁ କହୁଛି, ଯାହା ବି ମାନେ ତୁମକୁ ସଜେଷ୍ଟ କରୁଛି, ମୋ କଥାଟାକୁ ମାନ, ଆଉ ତୁମର ହିଁ ଲାଭ ଅଛି ଏଥିରେ, ଆଉ କାହାରି ନାହିଁ। ହେଲା, thank you so much for watching the video till the end. ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛ, ତାହେଲେ କରିଦିଅ। ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ ନିଶ୍ଚିନ୍ତ ଦିଅ, ଯେଉଁଟାକି ମୋତେ ବହୁତ ମୋଟିଭେଟ୍ କରିବ ମାନେ ଫର୍ଦର ଭିଡ଼ିଓ ସୁଟ୍ କରିବା ପାଇଁକି। Once again, thank you so much. Jay Jagannath.